ଓକେ, ହ୍ୟାଲୋ ସୁନୀଲ।
ସାର୍, ଶୁଭୁଛି।
ଦେଖାଗଲା ଏବେ? ହୁଁ, ଟିକେ ଧଡ଼ାଧଡ଼ ରିଭିଜନ ମାରିଦଉଛି 10 ମିନିଟ୍, ତାପରେ ଆମେ ଫ୍ଲୋ ପାଇଯିବା। ଓକେ, ଠିକ ଅଛି। ହ୍ୟାଲୋ ସୁନୀଲ, ମତେ କହିବ। ଠିକ ଅଛି।
ହଁ। ସାର୍। ଆଜ୍ଞା ସାର୍।
କୋଅର୍ଡିନେଟ ଜିଓମେଟ୍ରି ଆମେ ଷ୍ଟାର୍ଟ କଲେ, କୋଅର୍ଡିନେଟ, ଓକେ, ଜିଓମେଟ୍ରି। ତ ଗୋଟିଏ ସ୍ପେସରେ, ହେଲା କି ନାହିଁ, ପ୍ଲେନ୍ ହଉ, ସ୍ପେସ୍ ହଉ, ଯାହା ବି ହଉ, ମୁଁ ଯଦି ଧରାଯାଉ କହିଲି ଗୋଟେ ପଏଣ୍ଟକୁ ଆମେ କଣ କରିବା ନା ରିପ୍ରେଜେଣ୍ଟ କରିବା, ହେଲା କି ନାହିଁ? ଏନି ପଏଣ୍ଟ ଧରାଯାଉ ମୁଁ ତମକୁ କହିଲି ଏକ୍ସ ଆଉ ୱାଇ ଆକ୍ସିସରେ ରିପ୍ରେଜେଣ୍ଟ କଲି, ତାହେଲେ ସେ ପଏଣ୍ଟକୁ ମୁଁ କଣ କହୁଥିଲି ପିଲାମାନେ? P of x comma y କି ନାହିଁ? ହୁଁ, ହ୍ୟାଲୋ, ହ୍ୟାଲୋ।
ହଁ।
ହ୍ୟାଲୋ।
ସାର୍, ଆଜ୍ଞା।
ତ ମାନେ କଣ କହୁଥିଲି ନା ମୁଁ ଏକ୍ସ ଆକ୍ସିସରେ ଯାଉଥିଲି ଏକ୍ସ, ଉପରକୁ ଯାଉଥିଲି ୱାଇ, ହଁ କି ନାହିଁ? ତ ଇଏ ପଏଣ୍ଟ ହେଇଯାଉଥିଲା P of x comma y। ତ ଏ ସିଷ୍ଟମକୁ ମୁଁ କଣ କହୁଥିଲି ପିଲାମାନେ? କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ।
Cartesian
ଓକେ, ତମେ ଜାଣିଛ, କିଛି ଅସୁବିଧା ନାହିଁ। ତାପରେ କଣ ଅଛି? ଆଉ ଗୋଟେ କହିଥିଲି, ପୋଲାର କହିଥିଲି କି ନାହିଁ?
Circular.
Polar coordinate, circular.
ଆଜ୍ଞା।
Sorry, circular coordinate system. Circular coordinate ସିଷ୍ଟମରେ କଣ ହବ ପିଲାମାନେ? ସେଇ ପଏଣ୍ଟକୁ ମୁଁ କଣ କରିବି, ଧରାଯାଉ ଏଇଟାକୁ ଜଏନ୍ କରିଦେଲି ଆଉ ୟାକୁ କହିଲି ମୁଁ ରେଡିୟସ୍ ଆର୍, ହେଲା କି ନାହିଁ? ଆଉ ୟାକୁ କହିଲି ଥିଟା। ତାହେଲେ ମୋର ଏଇ ଯୋଉ ଏକ୍ସ କନସେପ୍ଟଟା କେତିକି ହେଲା ପିଲାମାନେ? ଆର୍ କସ୍ ଥିଟା କହିଥିଲି କି ନାହିଁ? ହଁ।
ଆଜ୍ଞା।
ଆଉ ତାହେଲେ ଏଇଟା କେତେ କହିଥିଲି? ଆର୍ ସାଇନ୍ ଥିଟା କି ନାହିଁ?
Sin theta.
ହୁଁ, ତ ଏଇ ପଏଣ୍ଟଟାକୁ ମୁଁ କେତେ କହୁଥିଲି? ଆର୍ କମା ଥିଟା। ମାନେ ମ୍ୟାଡାମ ରାସ୍ତାରେ ବୋଧେ। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍, ଜଷ୍ଟ ଏବେ ଲାଇବ୍ରେରୀରୁ ଫେରିଲି।
ହଁ, ଠିକ ଅଛି, ଆପଣ ଆସନ୍ତୁ, ମୁଁ ରିଭିଜ କରୁଛି। ଓକେ, ଠିକ ଅଛି। R cos theta, r sin theta। ତ ମୁଁ ଏଠି ଲେଖିପାରିବି କଣ? P of x comma y is equal to କଣ ଲେଖିପାରିବି? ସେଇଆକୁ ଲେଖିପାରିବି r cos theta comma r sin theta, ହେଲା? ଓକେ, ଏଇ cos theta sin theta ଉପରେ ଚାରି ପାଞ୍ଚଟା କ୍ୱେଶ୍ଚନ ଅଛି, ମୁଁ ଦେଇଦେବି, ସଲ୍ଭ କରିବା। ଏଇଟା ବୁଝିଲା ନା ନାହିଁ ପିଲାମାନେ? ହୁଁ, ଓକେ, ଠିକ ଅଛି। ତ theta is equal to କଣ ଥିଲା? Theta is equal to, ଥିଟାର formula ଯଦି ଥିଲା, is equal to କେତେ ହେଲା? Tan inverse, ମାନେ tan theta is equal to ତମେ ଜାଣିଛ tan inverse y by x ହେଇଗଲା। Y by x ମାନେ tan theta ମୁଁ ଯଦି ଏଠି ଲେଖିବି, କଣ ଲେଖିବି? P by p, ହଁ କି ନାହିଁ? ହ୍ୟାଲୋ।
Yes, sir.
ହଁ କି ନାହିଁ?
ସାର୍, ହଁ ସାର୍।
ତ that is tan inverse y by x। ଏତିକି କନସେପ୍ଟ ମୁଁ କହିଲି, ଗୋଟେ ପଏଣ୍ଟର କହିଥିଲି, ହେଲା? ଠିକ ଅଛି ନା ନାହିଁ? ହୁଁ, ହ୍ୟାଲୋ। ପଏଣ୍ଟର ଏତିକି କହିଥିଲି। ତାପରେ ମୁଁ କଣ କହିଥିଲି ନା ଯଦି ଗୋଟେ ପଏଣ୍ଟ ଅଛି, ହେଲା କି ନାହିଁ, ସେଇ ପଏଣ୍ଟ ଉପରେ କଣ କ୍ୱେଶ୍ଚନ ପଡିପାରିବ? ମୁଁ ତମକୁ କହିଥିଲି ରିଫ୍ଲେକ୍ସନ ପଡିପାରିବ, ହେଲା କି ନାହିଁ? ଠିକ ଅଛି। ଓକେ, ଯଦି ପଏଣ୍ଟ ଗୋଟେ ଅଛି, କେତେ? Point of x comma y ଅଛି, ହେଲା? ତ ତାକୁ ମୁଁ କଣ କହିଥିଲି? ତାର ଯଦି ଏକ୍ସ ଆକ୍ସିସ କୁ ରିଫ୍ଲେକ୍ସନ କହିଥିଲି, କେତେ ହବ କୁହ? ଏଇ ପଏଣ୍ଟଟା କେତେ ହବ? ଏକ୍ସ ଆକ୍ସିସ ମାନେ ଏଇଟା ଏପଟକୁ ଆସିଛି।
ସାର୍ X Minus y, x minus y.
କେତେ? Okay, very good, x minus y। ଏଇ ପଏଣ୍ଟର କେତେ ଅଛି? ପ୍ଲସ୍ ଅଛି ଏକ୍ସ ଆଉ ଏଇଟା ଅଛି ୱାଇ, ହଁ କି ନାହିଁ?
Y।
Okay, ତ ୱାଇ ଆକ୍ସିସ ରେ ତାର ରିଫ୍ଲେକ୍ସନ କଣ ହବ କୁହ? ଏଇ ପଏଣ୍ଟଟା କେତେ?
ସାର୍ ହଉଛି ମାଇନସ୍ ସାର୍, ହଉଛି minus x y.
Minus x comma y, very good.
Y.
ତ ଏଇ ସବୁ ଏଇ ଉପରେ କନସେପ୍ଟ ପଡିବ ମୁଁ କହିଥିଲି ନାଇଁ କି? ଯଦି ମୁଁ କହିବି ୱିଥ ରେସ୍ପେକ୍ଟ ଟୁ ଅରିଜିନ କେତେ ହବ? Minus x comma minus y, ହେଲା?
Minus x minus
ତାକୁ ଟିକେ ଧ୍ୟାନ ସେ ବୁଝିବ, ହେଲା? ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିବ, ହେଲା? ଠିକ ଅଛି। ଆଉ ଯଦି କହିଲି next last concept, y is equal to x କହିଲେ ଏଇଟା ମାନେ କଣ? Y is equal to x ମାନେ କଣ? ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ତମେ ପଢିବନି, ଫିର ବି ବୁଝିବ। Y is equal to x ମାନେ କଣ କହିଲ ପିଲାମାନେ କୁହ? ହ୍ୟାଲୋ।
Sir, y is equal to x ମାନେ ସାର୍ ଦିଟା ପଏଣ୍ଟ ଦିଟା ଜିରୋ ଅଛି।
ନା, ଜିରୋ ଜିରୋ ହେଇପାରିବ, ୱାନ୍ ୱାନ୍ ହେଇପାରିବ, ଟୁ ଟୁ ହେଇପାରିବ, -1 -1 ହେଇପାରିବ।
ସାର୍, ମାନେ
ତ this straight line is y is equal to x। ବୁଝିଲା କି? ସ୍ଲୋପ କେତେ? ୱାନ୍। ବୁଝିଲା କି ନାହିଁ? 45 ଡିଗ୍ରୀରେ ଯିବ, ହଁ କି ନାହିଁ? ଓକେ।
ଆଜ୍ଞା।
ଓକେ, ବୁଝିଲା ନା ନାଇଁ? Y is equal to x, y is equal to mx plus c। ତ m କେତେ ଅଛି? ସ୍ଲୋପ ଅଛି 1। ଆଉ c କେତେ ଅଛି? 0। C 0 ମାନେ କୋଉଠି ଯିବ କହିଥିଲି?
Zero.
0 0 ଯିବ। ସ୍ଲୋପ 1 ମାନେ y ରେ 1, x ରେ 1, y ରେ 1, x ରେ 1, ଏମିତି ଚଢି ଚଢିକା ଯିବ। ବୁଝିଲା କି ନାହିଁ? ଓକେ, x ଏମିତି ଚାଲିବ, ବୁଝିଲା କି ନାହିଁ?
ଆଜ୍ଞା।
ତ y is equal to x ଯଦି ମୁଁ ଡ୍ର କଲି, କୋଉ ଲାଇନଟା ଡ୍ର କଲି ନା ବ୍ଲୁ ଲାଇନଟା ଡ୍ର କଲି, ସିଏ ପଏଣ୍ଟ ୱିଥ ରେସ୍ପେକ୍ଟରେ ତାର ଯୋଉ ରିଫ୍ଲେକ୍ସନ ହବ, ଏଇଟା କେତେ ପଏଣ୍ଟ ହବ ପିଲାମାନେ କହିଥିଲି? ହ୍ୟାଲୋ, କେତେ ହବ? Y comma x। ବୁଝିଲା ନା ନାଇଁ? ହ୍ୟାଲୋ, ଏଇଟା ବୁଝିଲା ନା ନାଇଁ କୁହ? ଏଇ ପାଞ୍ଚଟା ପଏଣ୍ଟରୁ ଗୋଟେ କନସେପ୍ଟ ଆସିବାର ଚାନ୍ସ ଅଛି। This is y comma x, ହେଲା? Y is equal to x। Sushil, ବୁଝିଲା ନା ନାଇଁ? ହୁଁ, ପଏଣ୍ଟର? ହ୍ୟାଲୋ।
ଆଜ୍ଞା।
ପଏଣ୍ଟର ଏତେ କ୍ଲିୟର ହେଲା? ଦେଖ, ମୁଁ ତୁମକୁ ନା ଫ୍ଲୋଟା ବତେଇଦେବି। ହଁ, ଯଦି ଧରାଯାଉ ରାମାୟଣର କନସେପ୍ଟଟା ବତେଇଦେବି, ତମେ ଟିକେ ଯାଇ ରିସର୍ଚ୍ଚ କରିବ ବାଳି ଉପରେ ଆଉ, ହେଲା? ଠିକ ଅଛି, ହେଲା ତ? ତମକୁ ଯଦି କହିଲି କେତେବେଳେ ତମେ କୋଅର୍ଡିନେଟ ଜିଓମେଟ୍ରିର ପଏଣ୍ଟ ଉପରେ ପଢିଲ, ତାହେଲେ ତୁମେ ପଏଣ୍ଟର ଏତିକି ଜିନିଷ ଜାଣିବା ଦରକାର। ଆଗକୁ ଯିବା। ହୁଁ, ଓକେ, ମ୍ୟାଡାମ ଆସିଗଲା। ଓକେ, ସେ ଯୋଉ ମାନସ ଗୌରୀ ଆସିଗଲା। ଓକେ, ହ୍ୟାଲୋ ଗୌରୀ, ହ୍ୟାଲୋ। ଏ ଟିକେ ଲେଟ୍ ହେଲେ ଅସୁବିଧା। ଓକେ, ମୁଁ କହିଦଉଛି ଆଉଥରେ। ହ୍ୟାଲୋ।
Gauri, Manas, hello. Okay, hello, hello.
Evening, sir.
Manas, କିଏ ଆସିଲେ ପରା? ମାନସ, ହ୍ୟାଲୋ ମାନସ, ମାନସ, ଆରେ କିଏ ଟିକେ କଥା ହୁଅ। ମାନସ, ତୁମର ଅଡିଓ କ୍ଲିୟର ନାହିଁ। ଗୌରୀ, ତୁମର ବି ଅଡିଓ ଅନ୍ ନାହିଁ, ହେଲା? ଅଡିଓ ଅନ୍ କର, ମୁଁ ଟିକେ ରିପିଟ୍ କରିଦଉଛି। ଓକେ ସୁନୀଲ?
ସାର୍।
ହଁ, ଆଉ ରିପିଟ୍ କରିବାକୁ ସମୟ ମିଳିବନି, ତେଣୁକରି ତମମାନେ ଟିକେ। ହଁ, ଗୁଡ୍ ଇଭିନିଂ, କୁହ କୁହ। ହ୍ୟାଲୋ, ହଉ ଆସନ୍ତୁ ଆସନ୍ତୁ, ପିଲା ଆସୁଛନ୍ତି, ଟିକେ ଆସନ୍ତୁ, ଗୋଟେ ୱେଟ୍ କରିଦିଅ, ଏତିକି କାଟିବାକୁ ପଡ଼ିବ। ସୁଭାଷିନୀ ବି ଆସିଗଲା, ଯାହା ହଉ। ପିଲାମାନଙ୍କୁ ଟେନସନ୍ ଥିଲା ପଇସା ସାର୍ ମାଗିକି, ଆବଶ୍ୟକ ନାହିଁ ପଇସା ମାଗିବା, ଠିକ ଅଛି ନା? ତମେ ଆସିକି ପାଠ ତ ପଢ। ଆଉ କିଏ ଆସିଲା? ହ୍ୟାଲୋ, ହ୍ୟାଲୋ, କୁଆଡ଼େ ଗଲା? କିଏ ଗୋଟେ କଟିଗଲା। ଠିକ ଅଛି, ଯେତିକି ଆସିଲେ ଠିକ ଅଛି। ଏବେ ଷ୍ଟାର୍ଟ କରିଦବା। ମାନସ, ଶୁଣା ଯାଉଛି କି? Hello, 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 hello.
Yes, sir. ଖାଇଦଉଛି sir.
ନାଇଁ, ମାନସ ବୋଲି କିଏ ଆସିଛନ୍ତି, ସିଏ ଶୁଣା ଯାଉଛି? ହ୍ୟାଲୋ, ହ୍ୟାଲୋ, ଆରେ କିଛି ନ କହିଲେ ମୁଁ କେମିତି ଜାଣିବି? ମାନସ ତମ ସାଙ୍ଗ କି ସୁନୀଲ?
ନାଇଁ ସାର୍।
ସାର୍, ମୋ ସାଙ୍ଗ।
ଓହୋ, ସୁଶୀଲର ସାଙ୍ଗ, ଠିକ ଅଛି। ତାଙ୍କୁ ଟିକେ କହିଲ ଟିକେ ଶୁଣା ଯାଉଛି କି ନାଇଁ, ଫୋନ କରି କହିବି। ଇଣ୍ଟରାକ୍ଟିଭ ହେଲେ ହିଁ ଭଲ ହବ, ବୁଝିଲେ କି? ହ୍ୟାଲୋ।
ସାର୍, ହଁ ସାର୍, ମୁଁ କଲ୍ କରି କହୁଛି।
ହଁ, ତାଙ୍କୁ ଟିକେ ଅଡିଓଟା ଅନ୍ କରିଦେବେ ଏବେ, ତାପରେ ମୁଁ ଟିକେ ଆଉ 5 ମିନିଟ୍ ପରେ ଷ୍ଟାର୍ଟ କରିଦେବି। ହ୍ୟାଲୋ ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା।
ଠିକ ଅଛି ମାନସ, ହୋପଫୁଲି ଶୁଣା ଯାଉଛି।
ଆଜ୍ଞା।
ଆପଣ ତ ଲେଟ୍ ଆସିଲେ, ଷ୍ଟାର୍ଟିଂ ଏବେ କ୍ଲାସ୍ ଏତିକି ହେଲା, ମୁଁ କାଟି ଦଉଛି, ଠିକ ଅଛି କି ନାହିଁ? ସୁଶୀଲ ମତେ କହିବ ହେଲା। Hello Sushil, Sunil and Sushil, please help me. Coordinate ଜିଓମେଟ୍ରିରେ କ'ଣ ଆମେ ପଢିବା କୁହ? କୋଅର୍ଡିନେଟ୍ ଜିଓମେଟ୍ରିରେ କ'ଣ କ'ଣ ପଢିବା ମତେ କହିଲ, ମେନୁ ଟିକେ କହିଲ। ସୁଶୀଲ କୁହ। ହ୍ୟାଲୋ, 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 କୁହ। ହ୍ୟାଲୋ ସୁଶୀଲ।
ସାର୍।
ହଁ, କ'ଣ କ'ଣ ଆମେ ପଢିବା ଆଗେ ମେନୁ କୁହ, ତାପରେ ଭିତରକୁ ପଶିବା। ତ ଆମେ ଫାର୍ଷ୍ଟ ପଏଣ୍ଟ କ'ଣ ପଢିବା ନା ପଏଣ୍ଟ ପଢିବା, ହଁ କି ନାହିଁ? ଓକେ।
ହଁ ସାର୍।
ଠିକ ଅଛି। ପଏଣ୍ଟକୁ ଆମେ ରିପ୍ରେଜେଣ୍ଟ ଯୋଉ କରିବା, କୋଉଠି କୋଉଠି ପଏଣ୍ଟ ରିପ୍ରେଜେଣ୍ଟ କରିବା ପିଲାମାନେ? କୋଅର୍ଡିନେଟ ସିଷ୍ଟମରେ ପଢିବା। କୋଅର୍ଡିନେଟ ଏଇ ଯୋଉ ଆମର କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ପଢିବା।
Cartesian coordinate.
ତାପରେ ଆଉ ଗୋଟେ କୋଅର୍ଡିନେଟ ସିଷ୍ଟମ କ'ଣ ପଢିବା? ହ୍ୟାଲୋ।
ସର୍କୁଲାର।
ସର୍କୁଲାର। ଓକେ, ଏଇ ଦିଟା କୋଅର୍ଡିନେଟ ସିଷ୍ଟମ ପଢିବ। ତମର ସିଷ୍ଟମ ହଉଛି କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ, ଯୋଉଟା ତମେ ପଢିଛ ଏକ୍ସ ଆଣ୍ଡ ୱାଇ। ତ ତମ ପଏଣ୍ଟ ସରିଗଲା ପରେ ପଏଣ୍ଟ ଆଉ ପଏଣ୍ଟ ଭିତରେ କ'ଣ ଅଛି ପିଲାମାନେ? କ'ଣ ଅଛି? ଗୋଟେ ଯଦି ଏ Point ହେଲା ବି, ତାହେଲେ ଆମେ ପଢିବା ଡିଷ୍ଟାନ୍ସ, ଠିକ ଅଛି କି ନାହିଁ?
distance.
ଡିଷ୍ଟାନ୍ସର କଣ ନେକ୍ସଟ ପଢିବା କ'ଣ ନା ଡିଷ୍ଟାନ୍ସର ଟିକେ ପଢିବା ଆମେ ଆଗକୁ, ତାର ଆପ୍ଲିକେସନ ସବୁ ପଢିବା, ହେଲା? ତ ଧୀରେ ଧୀରେ ଯେତେବେଳେ ପଢେଇବି କହିବି। ତ ଡିଷ୍ଟାନ୍ସରେ ଆମେ ସବ୍ ଟପିକ କ'ଣ ପଢିବା? ଏ ଆଉ ବି ଭିତରେ ଡିଭିଜନ ଫର୍ମୁଲା ପଢିବା, ହେଲା?
ଆସିଲା।
ଡିଭିଜନ ଫର୍ମୁଲା ପଢିବା। ଗୋଟେ ପି ଥିବ, x y formula, M is to N ରେ ତାକୁ ଡିଭିଜନ ଫର୍ମୁଲାରେ ପଢିବା, ହେଲା?
ହଁ।
ବୁଝିଲା କି ନାହିଁ? Hello, hello.
Sir.
ତାପରେ ଆଗକୁ ଆଗକୁ ଏରିଆ ଅଫ the triangle ପଢିବା, ତାପରେ ଷ୍ଟ୍ରେଟ୍ ଲାଇନ ର ଫର୍ମୁଲା ଗୁଡାକ ପଢିବା, ହଁ କି ନାହିଁ? ବହୁତ ଗୁଡାଏ କନସେପ୍ଟ ଅଛି, ଧୀରେ ଧୀରେ ପଢିବା, ଠିକ ଅଛି? ମୁଁ ଷ୍ଟାର୍ଟ କରୁଛି। Hello, hello, hello Sunil.
ଆଜ୍ଞା ସାର୍।
ସାର୍।
ହଉ, ଠିକ ଅଛି, ଏବେ ଟିକେ ଧ୍ୟାନ ସେ ପଢ, ଆଉ କେହି ଡିଷ୍ଟର୍ବ କରନି, ଠିକ ଅଛି? ତ ମୁଁ ତୁମକୁ କହିଲି ପଏଣ୍ଟ ଯଦି ମୁଁ ଗୋଟେ ଡିଫାଇନ କରିବି କୋଉଠି ନା କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମରେ ଏକ୍ସ କମା ୱାଇ ଯଦି ନେଲି, ତ ଏନି ପଏଣ୍ଟ ମୁଁ ଯଦି ଲେଖିବି, ତ ଏଇଟା ଏକ୍ସ କମା ୱାଇ ହବ କି ନାହିଁ? ହୁଁ, ହବ ନା ନାହିଁ? ଧରାଯାଉ ମୁଁ କହିଲି ତୁମକୁ 5 କମା 3। 5 କମା 3 ମାନେ ତମେ କଣ କଲ? ଏକ୍ସ ରେ ଗଲ 5, ୱାଇ ରେ ଗଲ 3। This is my point P 5 comma 3, ହଁ କି ନାହିଁ? ହଁ କି ନାହିଁ? ହ୍ୟାଲୋ।
ସାର୍, ହଁ ସାର୍।
ସେଇ ପଏଣ୍ଟଟାକୁ ମୁଁ ଆଉ ଗୋଟେ ୱେରେ କେମିତି ରିପ୍ରେଜେଣ୍ଟ କରିପାରିବି ନା ଯଦି ମୁଁ କହିଲି ଏଇଟା ଡିଷ୍ଟାନ୍ସ ହେଲା ମୋର ଆର୍ ଆଉ ଏଇଟା ହେଲା ଥିଟା, ଓକେ, ଠିକ ଅଛି? ହ୍ୟାଲୋ।
Yes,
ତ ଏଇଟା ମୋର ହେଲା କେତେ?
Yes, sir.
ଆର୍ କସ୍ ଥିଟା, ଓକେ। ଆଉ ଏଇଟା କେତେ ହେଲା ମୋର? ଆର୍ ସାଇନ୍ ଥିଟା। ତ ସେମ୍ ପଏଣ୍ଟ ଏମିତି ଲେଖିପାରିବି। ଏଇଠୁ ମୁଁ କେତେ ଯାଇଛି? ଆର୍ କସ୍ ଥିଟା ଯାଇଛି, ଆଉ ଉପରୁ କେତେ ଯାଇଛି? ଆର୍ ସାଇନ୍ ଥିଟା, ହଁ କି ନାହିଁ? ତ ସେମ୍ ପଏଣ୍ଟକୁ ମୁଁ ଲେଖିପାରିବି P of r cos theta ହଉଛି ଏକ୍ସ ଆକ୍ସିସ୍ ରେ ଆଉ ଆର୍ ସାଇନ୍ ଥିଟା ହଉଛି ୱାଇ ଆକ୍ସିସ୍ ରେ। ବୁଝିଲା ନା ନାହିଁ? ଦିଟା ସିଷ୍ଟମ ବୁଝିହେଲା କି ନାହିଁ? ନା କାହାର ଡାଉଟ୍ ରହିଲା? ହୁଁ, ହ୍ୟାଲୋ, ଓକେ।
ହଁ।
ତାପରେ ମୁଁ କଣ କହିଲି ନା tan theta ଏଠି କଣ ଲେଖିପାରିବି? Tan theta is equal to this by this କି ନାହିଁ? ହ୍ୟାଲୋ।
Y by x.
Hello, Y by x କି ନାହିଁ? Y by x ଲେଖିପାରିବି, ଯେତିକି ଯାଇଛି ଆଉ କଣ। ତ ଥିଟା is equal to ଲେଖିପାରିବି କଣ ନା tan inverse Y by x। ଏତିକି ବୁଝିହେଲା ନା ନାଇଁ କୁହ ଦୟାକରି। Okay, hello?
Yes, sir.
Hello?
10 to Y by x.
ବୁଝିଲା ତ? ତ ଖାଲି କହିବାର କଣ କଥା ହେଲା କି ଯଦି ତୁମକୁ ପଏଣ୍ଟ ବିଷୟରେ କିଛି ପଢିବାର ଅଛି, ତାହେଲେ ଆମେ ପଏଣ୍ଟକୁ ରିପ୍ରେଜେଣ୍ଟ କରିବା ଦିଟା ସିଷ୍ଟମରେ। Cartesian coordinate system very easy, ତମମାନେ ଛୋଟବେଳୁ ପଢି ଆଇଛ। ଯଦି ମୁଁ କହିଲି 5, 3, ତାହେଲେ ଏଠି 5, 3 କଲ। ତମେ ଜାଣିଛ ଏଇଟା x positive, y positive, x negative, ଏଟା y negative, ସବୁ quadrant, first quadrant, second quadrant, third quadrant, 10th class ଅଛି, ମୁଁ ଆଉ ଯିବିନି ତା ଦେହରେ। ଏଟା ତମେ ଜାଣିଛ, ହେଲା କି ନାହିଁ? ଖାଲି ଜଷ୍ଟ ନୂଆ କନସେପ୍ଟ ବୁଝିବା ପାଇଁ ମୁଁ କଣ କହିଲି, ଯଦି ତୁମକୁ ସର୍କୁଲାର ସିଷ୍ଟମ ପଢିବାକୁ କହିବ, ତାହେଲେ ତୁମେ ଏତିକି ଜାଣିଥିବା ଦରକାର, ୟାଠାରୁ ବେଶୀ କିଛି ଆସିବ ନାହିଁ, ହେଲା? ଓକେ, ଠିକ ଅଛି।
ସାର୍।
ତାପରେ ପଏଣ୍ଟର ଆଉ ଗୋଟେ କନସେପ୍ଟ ଥିଲା। ସେକେଣ୍ଡ କନସେପ୍ଟ କଣ ଥିଲା? ମୁଁ କହିଥିଲି ନା ଯଦି ଗୋଟେ ପଏଣ୍ଟ ଅଛି, ହେଲା କି P of x comma y, ହେଲା? ତ ମୁଁ ଯଦି ତୁମକୁ କହିବି ଏକ୍ସ ଆକ୍ସିସ୍ ର ତାର ରିଫ୍ଲେକ୍ସନ କେତେ, ତାହେଲେ କଣ ହବ କୁହ? ଧଡ଼ ଧଡ଼ କୁହ। ଯେ ନୂଆ ପିଲା ଆସିଛ ଟିକେ ଦୟାକରି କହିବ। ଏଇଠି କଣ ହବ ପଏଣ୍ଟ କୁହ? ଏଠି ଏକ୍ସ କଣ ହବ? ପଜିଟିଭ। ୱାଇ କଣ? ନେଗେଟିଭ। ତ ପି ଅଫ କେତେ ହବ? X comma minus y। ଯଦି ମୁଁ କହିବି ଏନି ପଏଣ୍ଟ, ଗୋଟେ କ୍ୱେଶ୍ଚନ ଏମିତି ଦେବି, if p of 2 comma 3 is represented as p of 2 comma minus 3, ତାହେଲେ ଏହାର ରିଲେସନ କଣ ତମେ ବୁଝିଲ? କଣ ବୁଝିଲ? X axis ରେ ରିଫ୍ଲେକ୍ସନ ହେଇଛି, ବୁଝିଲ କି ନାଇଁ? ହଁ କି ନାଇଁ? ଯଦି ମୁଁ ତୁମକୁ କହିଲି p of, ଯଦି ପଚାରିଲେ p of minus x comma y କଣ ହବ, ତାହେଲେ ତମେ କଣ କହିବ?
Reflection.
କଣ କହିବ ନା ଏଟା x Axis ରେ ରିଫ୍ଲେକ୍ସନ ହବ, p of minus x minus y। ବୁଝିହେଲା ନା ନାଇଁ? This is the concept. ହଁ, କ୍ଲିୟର ହେଲା?
Sir.
If ମୁଁ ତୁମକୁ କହିଲି if p of x comma y is represented as p of x comma minus y, ମାନେ ହେଲା this is x axis reflection। ଯଦି ନ ବୁଝିପାରୁଛ ଅଟକେଇ ଦବ। ମୁଁ ଖାଲି ପଏଣ୍ଟ ହିଁ ଡିସ୍କସନ କରୁଛି, ଆଗକୁ ଯାଇନି। ଆଜି ଦେଢ ଘଣ୍ଟା କ୍ଲାସରେ ସବୁ କନସେପ୍ଟ ଟଚ୍ କରିଦେବି, କ୍ୱେଶ୍ଚନ ଭିତରକୁ ଯିବି। ତାହେଲେ ମୁଁ ପଚାରି ଦେନ୍, ହଁ, then p of minus x comma minus y, minus x comma y କଣ ହବ? ତମେ କହିବ ଏଇ ପଏଣ୍ଟଟା ହବ, ହେଲା? ଠିକ ଅଛି, ଓକେ, ଠିକ ଅଛି। ବୁଝିଲ ନା ନାଇଁ କ୍ୱେଶ୍ଚନ କେମିତି କ୍ରିଏଟ ହବ ଏଇଠୁ? ହ୍ୟାଲୋ?
ସାର୍।
ହ୍ୟାଲୋ?
Yes, sir.
ହଁ,
ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ ଯଦି ମୁଁ କହିଲି p of x comma y, ହଁ କୁହ। ହ୍ୟାଲୋ, ଦେଖ, ଯଦି ମୁଁ କହିଲି p of x comma y is represented p of minus x minus y, ମାନେ କଣ? This is reflection with respect to y axis, ହେଲା? If ଏଇଟା ଦେଖ, reflection with respect to y axis ଅଛି, ଠିକ ଅଛି କି ନାହିଁ? ବୁଝିଲା ନା ନାହିଁ କୁହ। ଯଦି ମୁଁ କହିଲି if, ଯଦି ନ ବୁଝିପାରୁଛ କହିବ, p of x comma y is represented as p of minus x comma y, ମାନେ କଣ? This is reflection with respect to y axis। ତାହେଲେ ମୁଁ ପଚାରିବି p of x comma minus y କଣ ହବ? ତ ଏଇ କମାଟା କଣ ହବ ନା this point ହବ କି ନାହିଁ? P of minus x minus y ହବ କି ନାହିଁ କୁହ। କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି? ହଁ, ନ ବୁଝିପାରିଲେ କୁହ, କିଛି ଅସୁବିଧା ନାହିଁ। ମୁଁ ତ ପୁରା ଆରାମସେ ଷ୍ଟେବୁଲରେ ନେବି କ୍ଲାସ। ହ୍ୟାଲୋ, ବୁଝିହେଲା ନା ନାହିଁ? ହ୍ୟାଲୋ, ହ୍ୟାଲୋ?
ହଁ।
ସୁଶୀଲ?
ସାର୍।
ଯିବା ଆଗକୁ?
ସାର୍।
ଯିବା। କନସେପ୍ଟ ବୁଝିହେଲା ତ? ହଁ, ତାପରେ ମୁଁ ତୁମକୁ ହଁ, ରିଫ୍ଲେକ୍ସନ ଟା ବୁଝିହେଲା କି ନାହିଁ?
ରିଫ୍ଲେକ୍ସନ କହିଲେ ତ ସାର୍? ଆମର First quadrant or fourth, second or third quadrant.
ହଁ। ହଁ, ଆପଣ ଦେଖିବେ, ମୁଁ କନସେପ୍ଟଟା ଲେଖିଦେବି ଲାଷ୍ଟକୁ, ଆପଣ ବୁଝିଯିବେ। ତାପରେ ମୁଁ ଯଦି କହିଲି if, ଏଟା କଣ ହଉଛି? ଅରିଜିନ ହେଲା, ରିଫ୍ଲେକ୍ସନ ୱିଥ ରେସ୍ପେକ୍ଟ ଅରିଜିନ। ଆମେ ଏବେ କଣ କଲେ? Reflection with respect to x axis, reflection with respect to y axis କଲେ, ହଁ କି ନାହିଁ? This is respect x axis and y axis କଲେ। ତ ମୁଁ ଯଦି କହିଲି reflection with respect to origin କଣ ହବ ନା this is p of minus x comma minus y, p of x comma y, ହେଲା? ବୁଝିଲା ନା ନାହିଁ? ହ୍ୟାଲୋ, ବୁଝିଲା ନା ନାହିଁ? ରିଫ୍ଲେକ୍ସନ ତିନିଟା ବୁଝିଲା ନା ନାହିଁ କୁହ। ଏଇ ପଏଣ୍ଟଟା କ୍ଲିୟର ହେଲା ନା ନାହିଁ? ରିଫ୍ଲେକ୍ସନ ତିନିଟା କ୍ଲିୟର ହେଲା ତ? ହ୍ୟାଲୋ, ହ୍ୟାଲୋ, ନା ନାଇଁ? ହ୍ୟାଲୋ, ହ୍ୟାଲୋ, ପଏଣ୍ଟ ପଢଉଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ ଆସିବ କଣ? Reflection with respect to y is equal to x। ତ y is equal to x ମାନେ ହେଲା କଣ? ତ y is equal to mx plus c। ତ c କଣ? 0, ମାନେ ଇଏ ଯିବ 0 0 ରେ, m ହେଲା 1 ମାନେ ସ୍ଲୋପ। ତ ଇଏ ହଉଛି y is equal to x line, ହେଲା? ବୁଝିଲା କି ନାହିଁ? This is y is equal to x line। ବୁଝିଲା କି ନାହିଁ? Hello, hello?
Sir.
ହଁ sir.
Y is equal to x line ତ ବୁଝିହେଲା? ହଁ, reflection with respect to y is equal to x line ମାନେ ଯଦି ପଏଣ୍ଟ ଅଛି ଏଠି p x, y, ତାହେଲେ ୟାର ରିଫ୍ଲେକ୍ସନ ୟାକୁ ହବ କେତେ? P of y, x, ହେଲା? ଠିକ ଅଛି। ଯଦି ମୁଁ ତୁମକୁ କହିଲି if p of 2, 3 is equal to p of 3, 2, then what is p of 5, 6? କହିଲ କଣ ହେଲା? ମାନେ କଣ ୟାର? କଣ ବୁଝିଲ?
ଯଦି x comma y, y comma x ହେଲା, ତମେ ଜାଣିଲ ଏଟା y ଆଉ is equal to x ରେ ରିଫ୍ଲେକ୍ସନ ହେଇଛି। ତ 5 କମା 6 କେତେ ହେଇଯିବ? 6 କମା 5। ବୁଝିହେଲା ନା ନାହିଁ? ଏତିକି Question ଆସିବ ପଏଣ୍ଟର।
Yes, sir.
ଆଗକୁ ଯଦି ଡିସ୍କସନ ବୁଝି ହେଲାନି, ତାହେଲେ ମତେ ପଚାରି ପାରିବ। ତ ମୁଁ ସମରାଇଜ କରିଦଉଛି। ରିଫ୍ଲେକ୍ସନ ଯାହା ପଢେଇଲି, reflection of a point P x comma y କୋଉଠି କୋଉଠି ହବ ନା with respect to x axis ହବ, with respect to y axis ହବ, with respect to origin ହବ, ଆଉ with respect to କଣ ହବ? Y is equal to x straight line ହବ। ତ ଏଇ ଚାରିଟା କନସେପ୍ଟ କ୍ଲିୟର ଅଛି, ତାହେଲେ ମୁଁ ଆଗକୁ ଯିବି। ଫୋର କନସେପ୍ଟ ଯଦି କ୍ଲିୟର ହେଇଗଲା, ଆଗକୁ। ଏଟା ଆଗରୁ କହିଥିଲି, ଯୋଉମାନଙ୍କର କ୍ଲିୟର ନହେଲା ମତେ ଆଉ ଥରେ ପଚାରି ପାରିବ, କିଛି ଅସୁବିଧା ନାହିଁ। ସରିଲା ପଏଣ୍ଟ କଥା? ସରିଲା ପିଲାମାନେ?
Yes, sir.
Okay, ଆଗକୁ ଯିବା। ବହୁତ ଗୁଡାଏ ଜିନିଷ ଅଛି Concept କରିବା ପାଇଁ।
Sir.
ତ ତାପରେ ମୁଁ କଣ କହିଲି? ଧରାଯାଉ ମୋ ପାଖରେ ଦିଟା ପଏଣ୍ଟ ଅଛି, ହେଲା, ଠିକ ଅଛି, ଓକେ। ତ ପି ଅଫ ଏକ୍ସ, ସେଦିନ ମ୍ୟାଡାମ ଅଟକେଇ ଦେଇଥିଲେ, ମୁଁ ଲେଖିଦଉଛି x1 comma y1, ଆଉ ଗୋଟେ ହଉଛି P of x2 comma y2, ହେଲା। ଏଟା କ୍ୟୁ ଲେଖିଦଉଛି। ଓକେ ପିଲାମାନେ, ହ୍ୟାଲୋ?
Yes, sir.
Hello?
ହଁ sir.
ତାହେଲେ ମତେ କୁହ, x1 ହେଲା ଏତିକି କି ନାହିଁ ଆଉ y1 ଏତିକି କି ନାହିଁ? This is x1 y1 କି ନାହିଁ? ହ୍ୟାଲୋ, ହଁ କି ନାହିଁ?
Yes, sir.
Yes, sir.
This is x2 ଆଉ this is y2 କି ନାହିଁ କୁହ? ହଁ କି ନାହିଁ?
Yes, sir. Yes, sir.
ତାହେଲେ ମୁଁ ଯଦି ୟାକୁ ଜଏନ୍ କରିଦେଲି, ମତେ କୁହ ଏଇଠୁ ଏତିକି କେତେ ଆସିଲା? ଏଇଟା ହେଲା y2, ଏଇଟା ହେଲା y1। ତ ଏତିକି ହେଲା y2 minus y1 କି ନାହିଁ?
Yes, sir.
ହଁ କି ନାହିଁ?
ଆଜ୍ଞା।
ତ ମତେ କୁହ, ଏତିକି ହେଲା କେତେ ନା x2, ଏତିକି ହେଲା x1 ପଳେଇଲା। This is x2 minus x1 କି ନାହିଁ?
Yes, sir.
Okay, very good. This is x2 minus x1 ହେଇଗଲା। ତ ମତେ କୁହ, ଏଇ ଡିଷ୍ଟାନ୍ସଟା କଣ ହବ? କର୍ଣ୍ଣଟା କଣ ହବ? ଡିଷ୍ଟାନ୍ସ କେତେ ହବ? Is equal to x2 minus x1 ର whole
x1 square plus y2 minus y1 square.
Minus y1 ର whole square ର root over. okay ବୁଝିଲା ନା ନାଇଁ କା?
Root over. Sir.
Yes, sir. Right angle concept.
ତ ୟା ଦେହରେ ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ୟା ଦେହରେ ତୁମମାନଙ୍କୁ ବେଶୀ ଡିଟେଲ୍ସ ଯିବନି, ସେଦିନ ବୁଝେଇଥିଲି, ଖାଲି ମୁଁ ଫର୍ମୁଲାଟା ଦେଇଦଉଛି। ଯଦି ପୋଲାର କୋଅର୍ଡିନେଟ ସିଷ୍ଟମରେ ମୁଁ ଦେଲି, ଓକେ, ତ ମୁଁ ଏଇଟାକୁ କେତେ ଲେଖିପାରିବି ପିଲାମାନେ କୁହ, ଜଲ୍ଦି କୁହ। ଧରାଯାଉ ଏଇଟା ଥିବ ଥିଟା ୱାନ୍, ଟିକେ କ୍ରିଟିକାଲ କରୁଛି, ନ ବୁଝିଲେ ବି ଚଳିବ। ତ ଏଇଟା କେତେ ହବ? x1 cos theta 1 ଆଉ x2 cos theta 2।
Y
ହଁ କି ନାହିଁ? Y1 cos theta 1, ଏ sin theta 1, this is cos sin, ହଁ, sin theta 1। ବୁଝିହେଲା ନା ନାହିଁ?
Sir.
Hello, ତ ୟାକୁ ମୁଁ ଲେଖିପାରିବି କେତେ? x2 cos theta 2 ଆଉ y2 sin theta 2, ହଁ କି ନାହିଁ? ଲେଖିପାରିବି ନା ନାହିଁ? ସେଇ ପୋଲାର କୋଅର୍ଡିନେଟ ସିଷ୍ଟମରେ ବତେଇଥିଲି କି ନାହିଁ? ହ୍ୟାଲୋ, ସର୍କୁଲାର System r cos theta, r sin theta, ହେଲା କି ନାହିଁ?
ଆଜ୍ଞା।
ତାର ଯାହା ଡିଷ୍ଟାନ୍ସ ଥିବ, ହେଲା, ଠିକ ଅଛି। ଏଇଠି ଟିକେ କନସେପ୍ଟ ବୁଝିବ। ତ ୟାର ଯଦି ମୁଁ ଡିଷ୍ଟାନ୍ସ ଦୁଇଟା ଯାକ କାଢିବି, this is r, ଏଇଟା ହେଲା r, ଟିକେ କିଛି କିଛି ହେଇଯାଉଛି, ହେଲା, r1, ଏଟା r2, ହେଲା। ତାହେଲେ ୟାଙ୍କୁ ଯୋଉ ଡିଷ୍ଟାନ୍ସ ଫର୍ମୁଲାଟା ମୁଁ ଲେଖିବି, କେତେ ଲେଖିବି? ଆର ଥର କହିଥିଲି, ଡାଇରେକ୍ଟ ମନେ ରଖିବ, ହେଲା, କିଛି ଅସୁବିଧା ନାହିଁ, ହେଲା। ତମକୁ ରିସର୍ଚ୍ଚ କରିବା ଦରକାର ନାହିଁ। R1 square plus R2 ର square plus minus a minus b ର whole square, 2 R1 into R2 cos theta 1 minus theta 2 ର ରୁଟ୍ ଓଭର, ହେଲା। ଟିକେ ସ୍କ୍ରିନଶଟ ଏଟା ନେଇଯିବ। ଯଦି ଆସିବ, ଏଇଟା ଡାଇରେକ୍ଟ ଫର୍ମୁଲା ଆସିବ, ଆଉ ଅଲଗା ଆସିବା ଦରକାର ନାହିଁ, ତା ଭିତରେ ପଶିବା ଦରକାର ନାହିଁ।
ଯୋଉ ପୋଲାର କୋଅର୍ଡିନେଟ୍ସ ର ଡିଷ୍ଟାନ୍ସ ଟା ତ?
ହଁ, ଯଦି ତୁମକୁ ଗୋଟେ ପଏଣ୍ଟ ଅଛି, ଦେଖ ଭଲ କି, ତୁମକୁ ଯଦି କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମରେ ଦେଇଛି, this is x1 y1, this is x2 y2, ତ ଡିଷ୍ଟାନ୍ସ ଫର୍ମୁଲା ତମେ ପାଇଗଲ, ହେଲା କି ନାହିଁ? ଠିକ ଅଛି କି ନାହିଁ? ଯଦି ମୁଁ ତୁମକୁ କହିବି this is r theta, r theta ମାନେ କଣ? ମୁଁ ଲେଖିବି 5 କମା 30 ଡିଗ୍ରୀ, ମାନେ କଣ ହେଉଛି? ଏମିତି ଦେଇଦେବି। ଆଉ ଏଟାକୁ ଲେଖିଲି ଧର 6 କମା 60 ଡିଗ୍ରୀ ଲେଖିଦେଲି, ଓକେ, ବୁଝିହେଲା କି ନା? ମାନେ କଣ ହଉଛି? ଏଇଠୁ ଏତିକି ହଉଛି 5, ଓକେ, ଆଉ ଇଏ ହଉଛି 30 ଡିଗ୍ରୀ, ବୁଝିହେଲା କି ନାହିଁ? ଓକେ।
ହଁ।
ତ ମୁଁ ଟିକେ ଲେଖିଦେଇଛି ଓଲଟା ପାଲଟା। ତ ଯଦି ଏଟା 30 ଡିଗ୍ରୀ ହେଲା, ଏଟା 20 ଡିଗ୍ରୀ ହବ ତା ଭିତରକୁ, ହେଲା। ଆଉ ଏଇଟା କେତେ ହବ ପିଲାମାନେ? ଏଟା ହବ 6 ଆଉ ଏଇଟା ହବ 20 ଡିଗ୍ରୀ। ତ ସିଏ ପଚାରିବ ଏଇ ଡିଷ୍ଟାନ୍ସଟା କେତେ, ବୁଝିଲା ନା ନାହିଁ? ତାଠାରୁ କମ ହବ କି ନାହିଁ? ସେଟା 30 20। ହ୍ୟାଲୋ, ବୁଝିଲା ନା ନାହିଁ? ହଁ। ତ ସେଇ ଯୋଉ ଡିଷ୍ଟାନ୍ସଟା ହବ ଏ ବି, ମୁଁ କଣ କେତେ କହିଲି?
ହଁ ସାର୍।
R1 ର ସ୍କୋୟାର ପ୍ଲସ୍ R2 ର square minus 2 R1 R2 cos theta 1 minus theta 2।
R2
ଏଇଟା direct formula ଆସିଯିବ ତୁମର, ନିଶ୍ଚୟ କ୍ୱେଶ୍ଚନ ଆସିବାର ଚାନ୍ସ ଅଛି।
R1
ଟିକେ ଧ୍ୟାନ ସେ ଆକୁ ଲେଖିକି ରଖିବ, ହେଲା। ମାନସ, ଯଦି ପାରୁଛ ଦୟାକରି ମତେ ଟିକେ ବତେଇବ, କାହିଁକିନା ମୁଁ କ୍ଲାସ କରିସାରିଛି ବୋଲି ଟିକେ ସ୍ପିଡ ହଉଛି। ବୁଝିଲା ନା ନାଇଁ? ହ୍ୟାଲୋ?
ଆଜ୍ଞା, ହ୍ୟାଲୋ।
କ୍ଲିୟର ହେଲା ନା ନାଇଁ? ଆର୍ ଥିଟା କ୍ଲିୟର ହେଲା କି ନାଇଁ? ହ୍ୟାଲୋ?
Sir.
ଯଦି ମୁଁ ତୁମକୁ ପୋଲାର କୋଅର୍ଡିନେଟ ସିଷ୍ଟମ କଥା କହୁଛି, ତ this is r theta ମାନେ କଣ? ଆର୍ ଥିଟା ମାନେ କଣ ହେଲା ପିଲାମାନେ? ଧର ଏଇଟା ହେଲା, ନେଇଯାଉ 60 ଡିଗ୍ରୀ, ଏଇଟା 5, ମାନେ this is 5 60 degree, ମୁଁ ଏମିତି ଲେଖିପାରିବି, ହେଲା, ଠିକ ଅଛି ନା? ଏଇଟା ହଉଛି 5 ହଉଛି ଡିଷ୍ଟାନ୍ସ, 60 ଡିଗ୍ରୀ। ଆଉ ଗୋଟେ ଧରାଯାଉ ମୁଁ ଏଇଟା ନେଲି, ଏଟା ଧର ନେଇ ଲେଖିଲି 7, ତ this is 7 ଆଉ 30 ଡିଗ୍ରୀ ମାନେ କ'ଣ? ଏଇଟା 30 ଡିଗ୍ରୀ ହେଲା। ତାପରେ ମୁଁ ତମକୁ ପଚାରୁଛି, what is the distance? ତମକୁ ତ ସମସ୍ତଙ୍କର ଟ୍ୟାଲେଣ୍ଟେଡ ପିଲା ତ x1 x2 formula ପକେଇ କାଟିଦେବେ। ଯଦି ତମେ ଫସିଯିବ, ତାହେଲେ ଏଇ କ୍ୱେଶ୍ଚନଟା ମନେ ରଖିଥାଅ। R1, ଏଟା ହେଲା R1, ଏଟା ହେଲା ଥିଟା 1, ଏଟା ହେଲା R2, ଏଟା ଥିଟା 2। ଡାଇରେକ୍ଟ ଫର୍ମୁଲା ପକେଇବ, distance is equal to R1 square plus R2 ର square minus 2 R1 R2 cos theta 1 minus theta 2 ର ରୁଟ୍ ହବ।
Cos
ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଜିନିଷ ଏଠି ଅଛି, ଖାଲି ଜାଣିବା ପାଇଁ ମୁଁ ଖାଲି ପୋଲାର କୋଅର୍ଡିନେଟ ସିଷ୍ଟମରୁ ପଢେଇଲି। ଆଗକୁ ପୋଲାର କୋଅର୍ଡିନେଟ ସିଷ୍ଟମ ନାହିଁ, ଖାଲି କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ପଢିବ।
5 7 ତ ସାର୍?
ହଁ। Hello?
ଯୋଉ ଆମର R1 R2 ନେଇଛନ୍ତି, ସେଟା ପଏଣ୍ଟ 5 ଆଉ 7 ହବ ତ?
ହଁ, ଆର୍ ଏଇଟା ପରେ ଆର୍, this is ଆର୍। ମୂଳରୁ ଆପଣ କନସେପ୍ଟଟା କ୍ଲିୟର କଲେ। This is R theta ମାନେ this is r, this is theta। ତ ଏଇ ପଏଣ୍ଟ ହେଲା ଆର୍ ଥିଟା, ହେଲା କି ନାହିଁ? କ୍ଲିୟର କରନ୍ତୁ। ଠିକ ଅଛି, ହେଲା। ଏଇ ଡିଷ୍ଟାନ୍ସ କେତେ? This is r cos theta, this is r cos theta distance, this is r sin theta distance। ବୁଝିଲା ନା ନାଇଁ? ଏତିକି କନସେପ୍ଟ କ୍ଲିୟର ହେଲା? ହୁଁ, ଆର୍ ଜାଣିଛନ୍ତି, R2 ଜାଣିଛନ୍ତି, 2 R1 R2 ଜାଣିଛନ୍ତି, cos theta 1 minus cos theta 2 ପକେଇଦେବେ, ଫର୍ମୁଲା ପଡିବ। ଆକୁ କହିବାର କାରଣ ହେଲା, ଯେହେତୁ ଏଟା କଷ୍ଟିଆ, ତାକୁ ଆପଣ ହୃଦୟଙ୍ଗମ କରିବା ଦରକାର। ଇନ୍ କେସ୍ ପରୀକ୍ଷାରେ ଆସିଗଲା, you will be the winner, okay? ମୋ କନସେପ୍ଟ ହେଲା ଏଇଆ। ଓକେ, ଠିକ ଅଛି ନା ନାଇଁ? ହ୍ୟାଲୋ?
ଆଜ୍ଞା।
Yes, sir.
Distance formula Clear ହେଲା ତ? ହୁଁ।
Yes, sir.
ଏବେ ଟିକେ ଆସିବା କଣ, ଆଜିର ଟପିକକୁ ଆସିବା। ଏତିକି ମୁଁ ପଢେଇଥିଲି ଆଗରୁ। ତ ଆଜି ଆମେ ପଢିବା କଣ? ଯଦି ଦିଟା ପଏଣ୍ଟ ଅଛି A x1 comma y1, okay? ଆଜି ଟିକେ ଭିତରୁ ଭିତରୁ ଯିବା ଧୀରେ ଧୀରେ। ଇଏ ହେଲା ବି x2 comma y2, ଠିକ ଅଛି। ତ ୟାର ଡିଷ୍ଟାନ୍ସ ତ ତମେ ବୁଝିଗଲ, ୟାର ଡିଷ୍ଟାନ୍ସ ଫର୍ମୁଲା ତ ତମେ କାଢି ପାରିବ କି ନାହିଁ? Hello, hello?
X2 minus X1 whole square plus
Hello? ହଁ, ସେଇଟା ତ ତମେ ଜାଣିଛ, ସେଟା ତ ତମେ ଜାଣିଛ। ଯଦି ମୁଁ ତୁମକୁ କହିଲି any point P comma x comma y ଆସିଲା, ତାଙ୍କୁ ଡିଭାଇଡ କଲା, ଧରାଯାଉ ଏଇଟା ଥିଲା 5 କିଲୋମିଟର ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହିସାବରେ 5 କିଲୋମିଟର ଥିଲା, ଠିକ ଅଛି କି ନାହିଁ? ତ ଇଏ ହେଲା 2 କିଲୋମିଟର, ଏଟା 3 କିଲୋମିଟର। ତାହେଲେ ମୁଁ କହିବି ଇଏ ତାକୁ 2:3ରେ ଡିଭାଇଡ କରୁଛି। ହଁ କି ନାହିଁ? ହ୍ୟାଲୋ?
Sir.
ତ ମୁଁ ଏଇଠି ଗୋଟେ ନୂଆ ଟର୍ମ କଣ ଦେଲି ନା, this is m, this is n। ବୁଝିଲ ନା? ଏମ୍ ଆଉ କଣ, ଏନ୍ କଣ? ଓକେ, ଆ ଦେହରେ ଡେପ୍ଥ କୁ ଯିବା ଟିକେ ଟିକେ ଆଜି, ହେଲା? ହ୍ୟାଲୋ?
ସାର୍।
ଠିକ ଅଛି। ତ ପୁରା ଡିଭିଜନ ଫର୍ମୁଲାରେ ବି ଟ୍ରାଙ୍ଗଲର ସବୁ ସେଣ୍ଟର ବି ବତେଇବି ଟିକେ ଟିକେ ଧୀରେ ଧୀରେ। ଆଜି ସେତିକି ପର୍ଯ୍ୟନ୍ତ ଯିବା। ଓକେ, ଠିକ ଅଛି। ତ ସେଇ ଅନୁସାରେ ଡିଭିଜନ ଆମର କେତେ ପ୍ରକାର କାଲି ପଢିଥିଲେ?
Sir, two types.
internal Division.
Internal, external.
Internal ବୁଝିଥିଲେ? Okay, external. ତ ଏକ୍ସଟର୍ନାଲ ଟିକେ ଧ୍ୟାନ ଦେବେ। ହଁ, ଏବେ ଫର୍ମୁଲା କହିଦଉଛି, ତାପରେ କେମିତି ହେଲା ବତେଇବି ଆଉ ତାର ୟୁଜ କେଉଁଠି ହବ ବତେଇବି, ହେଲା? ଠିକ ଅଛି। ଓକେ, ହ୍ୟାଲୋ, ବୁଝିଲା ତ?
ହଁ ସାର୍।
ଏବେ ମତେ କୁହନ୍ତୁ, P of x comma y କେମିତି ହବ?
ହଁ।
ତମେ ଜାଣିଥିଲ, ପି ଅଫ କେତେ ହବ? M x2 plus n x1 divided by m plus n.
M x2 plus n x1 by m plus
Very good.
M
ତାପରେ y କେତେ ହବ? M y2 plus n y1
M y2 plus n y1 by m plus n.
Plus n. Very good, no problem. ତାପରେ ମତେ କୁହ, ଆମେ କୁଆଡେ ଯିବା? ଏକ୍ସଟର୍ନାଲ କୁ ଯିବା। ଏଇଠି ଟିକେ ଧ୍ୟାନ ଦବ।
ଇଣ୍ଟରନାଲ ସାର୍ ଲେଖିଥିଲେ ଯୋଉଟା।
କଣ ହେଲା? ହ୍ୟାଲୋ?
ଫର୍ମୁଲାଟା ତ ଇଣ୍ଟରନାଲ।
ନା, ମୁଁ ହଁ, ଏଇଟା ଇଣ୍ଟରନାଲ କଥା କହିଲି ବା। ତାପରେ External ଦିଟା କେସ୍ ହବ, ସେଇଥିପାଇଁ ମୁଁ ବତାଉଛି।
ହଁ, sir.
ଏବେ ଟିକେ ଧ୍ୟାନ ଦିଅନ୍ତୁ, ଅବଜେକ୍ଟିଭ ବନେଇ ଏଇଠି ହେଲା। ଠିକ ଅଛି। ଇଏ ହେଲା ଏ, ଠିକ ଅଛି। ଏବେ ଧ୍ୟାନ ଦେବ ଟିକେ, ହେଲା। ଇଏ ହେଲା ବି ପଏଣ୍ଟ। ତ ମୁଁ ଏମ୍ ଟା ଏଇଠି ରଖିପାରିବି କି ନାହିଁ? ହଁ କି ନାହିଁ? ହ୍ୟାଲୋ, ହ୍ୟାଲୋ?
Sir.
ଇଏ ହେଲା ଏ, ଇଏ ହେଲା ବି।
Yes, sir.
ମୁଁ ଏମ୍ ଟା ଏଇଠି ରଖିପାରିବି। ଏଇଟା କନସେପ୍ଟ ବତେଇବା ପାଇଁ ଚାହୁଁଛି। ଏଇଟା ପି ଟା, this is P, this is P point. ଏଇ ଯୋଉ ପି ପଏଣ୍ଟଟା ଥିଲାନି କି, ଯିଏ ଯୋଉ ପଏଣ୍ଟଟା ତାକୁ ଇଣ୍ଟରନାଲି ଡିଭାଇଡ କରୁଥିଲା, ସେ ଡାହାଣ ପଟରେ ରହିପାରେ ଆଉ ବାଁ ପଟରେ ବି ରହିପାରେ। ଦିଟା କେସ୍ ହବ କି ନାହିଁ? ହଁ, ହବ ନା ନାହିଁ? ହ୍ୟାଲୋ?
ସାର୍।
ହୁଁ, ହବ କି ନାହିଁ?
Yes, sir.
Yes.
ତ ଏଇଠୁ କ୍ୱେଶ୍ଚନ ବନିଯାଏ, ଟିକେ ପିଲାମାନଙ୍କର ଭୁଲ ଭାଲ ହେଇଯାଏ, ତେଣୁ ଧ୍ୟାନ ସେ ବୁଝିବ, ହେଲା। This pointer formula direct ହଉଛି କଣ ନା ପି ଅଫ ଏଇ ଯୋଉ, sorry, P of x comma y ହଉଛି କଣ? ଏଇ ଯୋଉ ଫର୍ମୁଲା ଡାଇରେକ୍ଟ ତମେ ଲେଖିପାରିବ m x2 minus n x1 divided by କେତେ? M minus n comma m y2 minus n y1 divided by m minus n.
minus n minus n y1 M minus n.
ଇଏ ଫର୍ମୁଲାରୁ ତ ତମେ ଏ ପଏଣ୍ଟଟା ପାଇଯିବ, ହେଲା କି ନାହିଁ? ଏଠି କନସେପ୍ଟ କଣ ଆସେ ତ ବୁଝ। ତ ଏଇଠୁ ମତେ କୁହ, ଏଇଠୁ ଏତିକି ଏମ୍ କି ନାହିଁ ଆଉ ଏଇଠୁ ଏତିକି ଏନ୍ କି ନାହିଁ? ବୁଝିଲା ନା ନାହିଁ? ହଁ, ତାହେଲେ ମତେ କୁହ, ଏଇ କେସରେ m by n is greater than 1 କି ନାହିଁ? ହବ ନା ନାହିଁ? ହୁଁ।
ହଁ, ହବ।
ହ୍ୟାଲୋ?
M ଟା ଯେହେତୁ ବଡ, m by n।
M ଯେହେତୁ ବଡ ଆଉ ଏନ୍ ଯେହେତୁ ଛୋଟ, ତାହେଲେ m by n greater than 1 ହବ କି ନାହିଁ?
Yes, sir.
Hello? ତାହେଲେ ମୁଁ ଗୋଟେ ନୂଆ ୱାର୍ଡ କହିଲି କଣ? ନୂଆ Word କାହିଁକି କହିଲି କହୁଛି।
Yes, sir.
This is m by n ଯଦି ମୁଁ କହିଲି is equal to lambda, okay? ଆଉ ମୁଁ ଯଦି ତୁମକୁ କହିଲି କଣ ନା lambda is greater than 1 means ତମର ଓରିଏଣ୍ଟେସନ ଟା କେମିତି ରହିବ? A B P, ଏଇ ଉପରେ କ୍ୱେଶ୍ଚନ ପଚାରିବ, ହେଲା? ତାର ରାଇଟ ସାଇଡରେ ରହିବ, ହେଲା? ବୁଝିଲା ନା ନାଇଁ? ଲାମ୍ଡା କାହିଁକି ନେଲି ବତେଇବି ଏବେ। ଓକେ, ବୁଝିଲା ନା ନାଇଁ? ହ୍ୟାଲୋ?
Yes.
ଯଦି ମୁଁ ତୁମକୁ କହିଲି ଏମିତି ଓରିଏଣ୍ଟେସନ ଅଛି, ଓକେ, this is B, ଭଲ କି ଦେଖନ୍ତୁ, ହେଲା? This is B. ତାହେଲେ ମତେ କୁହ ଏମ୍ ଟା କେତେ ଅଛି? ଛୋଟ ଅଛି କି ନାହିଁ କୁହ? This is M ଆଉ this is N କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଏ ପି ହଉଛି ଏମ୍, ଦେଖ।
Yes, sir.
A P ହଉଛି ଏମ୍ ଆଉ ଏ ଯୋଉ ଏନ୍ ହଉଛି ପି ବି, ତ ପି ବି ହେଲା ଏନ୍। ତାହେଲେ ଏଠି କୁହ m by n is less than 1 କି ନାହିଁ? ଏଇ କନସେପ୍ଟ ଖାଲି ବୁଝିବାର ଥିବ, ଓକେ? ତ when lambda is less than 1, ତାହେଲେ ଆମର ଏକ୍ସଟର୍ନାଲ ବାଇସେକ୍ସନ କୋଉ ପଟରେ ହବ ନା ଲେଫ୍ଟ ସାଇଡରେ ହବ। M is lambda is greater than 1, ଡାହାଣ ସାଇଡରେ ହବ। ବୁଝିଲା ନା ନାହିଁ? ଓକେ, କନସେପ୍ଟ କ୍ଲିୟର ହେଲା ନା ନାହିଁ କୁହ? ହ୍ୟାଲୋ?
Yes, sir.
କଣ ହେଲା କୁହ, ଯାହାର ପ୍ରୋବ୍ଲେମ ଅଛି କୁହ, 50 ଥର ପଚାରିଲେ କହିବି। ହ୍ୟାଲୋ?
ଆଜ୍ଞା ସାର୍, କ୍ଲିୟର ହେଲା।
କାହାର କନସେପ୍ଟ କ୍ଲିୟର ହେଲାନି କୁହ। ହ୍ୟାଲୋ?
ହଁ ସାର୍।
Hello?
Clear ହେଲା।
କ୍ଲିୟର ହେଲା, ନହେଲେ ପଚାରିବ କାଲି, ହେଲା? କିଛି ଅସୁବିଧା ନାହିଁ। ତମମାନେ ବଡ ପିଲା, ଯେତେ ପଢିବ, ଯାହା ଡାଉଟ କାଢିକି ଆସି ମତେ ପଚାରିବ। ତ ମୁଁ ତୁମକୁ ନୂଆ ଜିନିଷ ଗୋଟେ କଣ କହିଲି ପିଲାମାନେ, ଏ ଆଉ ବି ଭିତରେ ଯଦି ବି ମୋର କହିଲି ପି ଗୋଟେ ପଏଣ୍ଟ ଅଛି, ଆକୁ ଏମ୍ ବାଇ ଏନ୍ କହିଲି, ତାହେଲେ ଏମ୍ ବାଇ ଏନ୍ କୁ ମୁଁ କହିଲି କଣ ନା ଲାମ୍ଡା, ଠିକ ଅଛି କି ନାହିଁ? ଓକେ, ତ ଲାମ୍ଡାର ଭ୍ୟାଲୁ କିଛି ବି ହେଇପାରେ, ଇଣ୍ଟରନାଲ ବାଇସେକ୍ସନରେ କିଛି ବି ହେଇପାରେ, ଇଏ 3, ଇଏ 2 ହେଇପାରେ, ଇଏ 2 3 ହେଇପାରେ, ୟାର କିଛି ଟେନସନ ନାହିଁ। ଯଦି ମୁଁ କହିଲି ଏକ୍ସଟର୍ନାଲ ବାଇସେକ୍ସନ ଏ ବି ହେଲା, ଠିକ ଅଛି କି ନାହିଁ, ଆଉ ପଏଣ୍ଟଟା ଏପଟରେ ରହିଲା ପି, ତାହେଲେ lambda is greater than 1, ଇଏ କ୍ୱେଶ୍ଚନ ଆସିବ। ଓକେ, ଓରିଏଣ୍ଟେସନ ପଚାରିଦବ। ଯଦି ଏକ୍ସଟର୍ନାଲ ବାଇସେକ୍ସନ ହଉଛି ଆଉ ଲାମ୍ଡା ଭ୍ୟାଲୁ ଗ୍ରେଟର ଦାନ 1 ହଉଛି, ତାହେଲେ ଓରିଏଣ୍ଟେସନ କୋଉଠି ଅଛି, ହେଲା? ଓକେ, ଆଉ ଯଦି ପଚାରିଲା ଇଏ ହେଲା ଏ ବି, ଆଉ ଲାଷ୍ଟ ଏଣ୍ଡରେ ପଢିଲେ ଏଗୁଡା ସବୁ ମନରେ ପଶିବନି, ଆଉ ପି ଏପଟରେ ରହିଲା ଏକ୍ସ କମା ୱାଇ, ୟାର କୋଅର୍ଡିନେଟ ସିଷ୍ଟମ ସମସ୍ତେ କାଢିଦେବେ। If lambda is less than 1, ତାହେଲେ ପି ର ଓରିଏଣ୍ଟେସନ କୋଉଠି ରହିବ ନା ଆପଣ କହିବ। ବୁଝିଲା ନା ନାହିଁ? Okay, hello?
ହଁ ସାର୍।
ତ ଏଇଠି ଦିଟା ଜିନିଷ କହିବି, ଆପଣମାନେ ବୁଝିବେ, ଲଙ୍ଗ ଟାଇପ କରିବାର ନାହିଁ, ମୁଁ ସର୍ଟକଟ ଦେଇଦେବି। ଓକେ, ହ୍ୟାଲୋ, କିଏ ଏପର୍ଯ୍ୟନ୍ତ ବୁଝିଲାନି କୁହ।
Yes.
ହ୍ୟାଲୋ, ଲଙ୍ଗ ଟାଇପ ଆପଣ ଟ୍ରାଏ କରିବେ, ନହେଲେ ମତେ ମୁଁ କନସେପ୍ଟ କହିଦେବି, ନିଜେ ଯାଇ ଚେଷ୍ଟା କରି ମତେ ଆକୁ ପ୍ରୁଫ କରି ଦବାକୁ ପଡିବ, ହେଲା?
Yes, sir.
ଠିକ ଅଛି, okay, hello?
Yes, sir.
Okay, ଚଲ ଏବେ ମତେ କୁହ, ସପୋଜ ମୁଁ ତୁମକୁ କହିଲି ୟାର ଡିଭିଜନ ଫର୍ମୁଲାରେ ମୁଁ ଏକ୍ସଟେନସନ କଲି କଣ ନା this is my x axis and y axis, ଯୋଉ କ୍ୱେଶ୍ଚନଟା କାଲି ଦେଇଥିଲି। This is a point x comma y, okay? ଆଉ ଇଏ ହଉଛି କମା ହଉଛି p of x2 comma y2, ହେଲା? ଓକେ, x1 y1, ଠିକ ଅଛି? Okay, hello, hello?
Yes, sir.
ତ ମତେ କୁହ, ଫାଷ୍ଟ ଲଜିକ ମତେ କୁହ, any point in this area କଣ ଲେଖିପାରିବି? Y 0 comma y କି ନାହିଁ? ହଁ କି ନାହିଁ?
ହଁ ସାର୍।
ହ୍ୟାଲୋ, ଦେଖନ୍ତୁ, ମୁଁ କନସେପ୍ଟ କହିଦଉଛି, ଆପଣମାନେ ଯାଇକି ଟିକେ ଚେଷ୍ଟା କରିବେ, ଠିକ ଅଛି କି ନାହିଁ? ତ ଡିଭିଜନ ଫର୍ମୁଲା ତିନିଟା ଆପ୍ଲିକେସନ ଅଛି, ଧ୍ୟାନ ଦେଇକି ପଢିଦେବେ, ତାହେଲେ ହେଇଯିବ। ତାହେଲେ ମୁଁ ଫାଷ୍ଟ କହିପାରିବି ଏଟା ଏମ୍ is two N ରେ ଡିଭାଇଡ କରୁଛି ଏଇ ୱାଇ ଆକ୍ସିସ୍। ମ୍ୟାଡାମ, ବୁଝିଲା ନା ନାହିଁ?
ହଁ।
ହ୍ୟାଲୋ, ତାହେଲେ ମୁଁ ଆପଣଙ୍କୁ କଣ କହିଥିଲି ନା ଏମ୍ ବାଇ ଏନ୍ କୁ ମୁଁ ଯଦି ଲାମ୍ଡା ଲେଖିଦେଲି, ମୁଁ ଲେଖିପାରିବି ଲାମ୍ଡା is two 1 ରେ ରେସିଓରେ ହଉଛି ନା ନାହିଁ? ହ୍ୟାଲୋ?
ହଉଛି ସାର୍।
ହଉଛି ନା ନାହିଁ? ଦେଖ, ଧ୍ୟାନ ସେ ଦେବ, ମୁଁ ଏଟା ହୋମୱାର୍କ ଦେବି, କ୍ଲାସ 10th ପରୀକ୍ଷା, ମୁଁ ହୋମୱାର୍କ ଦେବି, ହେଲା? ଠିକ ଅଛି। ଏବେ ମତେ କୁହ, ଇଣ୍ଟରନାଲ ବାଇସେକ୍ଟର ଫର୍ମୁଲାରେ ମୁଁ ଲେଖିବି ଯଦି ପି ଅଫ ଏକ୍ସ କମା ୱାଇ, କଣ ଲେଖିବି କୁହନ୍ତୁ? ଇଏ ହେଲା ଲାମ୍ଡା, ଏଇଟା ହେଲା 1। କୁହନ୍ତୁ, ଏବେ କୁହନ୍ତୁ, ଲାମ୍ଡା x2 ଲେଖିବି କି ନାହିଁ? ଏଟା this is lambda x2 କି ନାହିଁ, ପ୍ଲସ୍ x1 କି ନାହିଁ? M x2 plus n x1 divided by m plus n କେତେ ଲେଖିବି? ଲାମ୍ଡା ପ୍ଲସ୍ 1 ଲେଖିବି କି ନାହିଁ? କମା ଲେଖିବି ନା ନାହିଁ? ହ୍ୟାଲୋ?
ହଁ।
ହ୍ୟାଲୋ, କିଏ କହିପାରିବନି ଭାଇ? କୁହ ଜଲ୍ଦି ଜଲ୍ଦି। ତାପରେ ଲେଖିବି lambda y2 plus y1 Divided by lambda plus 1 ଲେଖିବି କି ନାହିଁ କୁହ?
Plus.
ପଏଣ୍ଟ ବାହାରି ପାଇଗଲା କି ନାହିଁ? ହୁଁ, ହେଲା ନା ନାହିଁ?
Yes, sir.
Hello, ଲେଖିଲେ ତ?
Coordinate.
ତ ମତେ କୁହ, ଏଇଠି କୋଉ କୋଅର୍ଡିନେଟ ଟା ଜିରୋ ଅଛି? ଏକ୍ସ କୋଅର୍ଡିନେଟ ତ this is zero କି ନାହିଁ? ହଁ, hello, hello?
Sir.
Hello?
Yes, sir.
Lambda x2 plus x1 divided by lambda plus 1 is equal to 0. ତାହେଲେ ମତେ କୁହ, ଏଠି କେତେ ହେଲା ଲାମ୍ଡା ର value? Is equal to minus of x1 by x2 କି ନାହିଁ?
Yes, sir.
ହଁ କି ନାହିଁ? ତ ମୁଁ ଡିରାଇଭ୍ କରିଦେଲି।
Sir.
ମୁଁ କଣ କଲି? M by n is equal to minus of x1 by x2 ହେଲା କି ନାହିଁ?
ହଁ କି ନାହିଁ?
Yes,
ବୁଝିଲ ନା ନାହିଁ? ଓକେ, ତାହେଲେ ମୁଁ ଯଦି ତୁମକୁ କହିଲି ତ this is a point କେତେ, -2 comma 3, ଆଉ this is a point 2 comma 5, ଠିକ ଅଛି। ତାହେଲେ ମତେ କୁହ, ଏଇ ଯୋଉ y Axis ଛେଦ କଲା, what is this point? Directly କୁହ, କୋଉ କୋଉ ଇଏ ଛେଦ କରିବ? Minus of x1 by x2 ହେଲା। ଏଟା ଯଦି କହିଲେ x1 y1, ଏଟା କହିଲେ x2 y2, ତାହେଲେ ଡାଇରେକ୍ଟ କେତେ ହବ ପିଲାମାନେ? Minus 2, minus of minus 2 divided by x2 କେତେ ହେଲା? 2 ହେଲା। 1:1 ରେ ଛେଦ କରିବ। ବୁଝିଲା ନାହିଁ? ଡାଇରେକ୍ଟ କ୍ୱେଶ୍ଚନ ଆସିବ ତୁମକୁ, ଏଇଟା ୟୁଜ କରିବାର ଅଛି। କିଏ ବୁଝିପାରିଲାନି କୁହ ଦୟାକରି। କ୍ୱେଶ୍ଚନ ଡାଇରେକ୍ଟ ଆସିବ। କ୍ଲାସ 10th ହେଲା, ଡିରାଇଭ୍ କରିବ। ମୁଁ ତୁମକୁ ବତେଇଦେଲି କେମିତି ଡିରାଇଭ୍ କରିବ। Logic is this point is 0, ଏଇ ପଏଣ୍ଟକୁ 0 କଲେ ତମେ ପାଇବ lambda is equal to minus of x1 by x2। ବୁଝିଲା ନା ନାହିଁ?
Yes, sir.
Hello, okay, ହେଲା ନା ନାହିଁ?
Sir.
Hello, okay. ତ ତୁମମାନଙ୍କ ପାଇଁ କନସେପ୍ଟ ଦିଆହେଲା, ସେମ୍ କନସେପ୍ଟ ମୁଁ କହିଦେଲି। ଧରାଯାଉ ମୁଁ ତୁମକୁ କହିଲି ଗୋଟେ ପଏଣ୍ଟ ଅଛି, ଓକେ, ଏନିଥିଙ୍ଗ ନେଇଯାଅ, P of x1 comma y1, okay. ଆଉ ଗୋଟେ ପଏଣ୍ଟ ନେଲ କ'ଣ? Q of x2 comma y2। ତମକୁ ଏ ବି ଦେଇଦଉଛି ହେଲା, this is A, this is B, okay. ତ ଇଏ ଦିଟା ଯୋଡ଼ା ହେଇଛି, ତାହେଲେ ମତେ କୁହ, ଏକ୍ସ ଆକ୍ସିସ୍ ତାକୁ କୋଉ ରେସିଓରେ ଛେଦ କରିବ କାଢିବା ପାଇଁ ହେଲେ? ତ ତାକୁ ଲେଖିବି ଲାମ୍ଡା, ତାକୁ ଲେଖିବି 1 କି ନାହିଁ? M is to n କୁ ମୁଁ ଲେଖିପାରୁଛି ଲାମ୍ଡା is 1 କି ନାହିଁ? ସେଥିପାଇଁ ଲାମ୍ଡାକୁ ଇଏ କଲି, ହେଲା। ବୁଝିଲା ନା ନାହିଁ? Hello, hello.
Sir.
ତାହେଲେ ମତେ କୁହ, ଏଇ ପଏଣ୍ଟଟା କାଢି ପାରିବ କି ନାହିଁ? ହୁଁ। କେତେ ହବ?
ସାର୍। X of 0.
Yes, sir.
ତ here any point is x comma y, ତ ଏଠି Y is equal to 0 put କଲେ,
Zero.
Y equal to
y coordinate କୁ ପୁଟ୍ କଲେ, ତାହେଲେ ତୁମର ଫର୍ମୁଲା କଣ ଆସିବ? Minus of y1 by y2। ବୁଝିଲା ନା ନାହିଁ? ଏଇଠି ଅଛି ଦେଖ, this is your formula ଆସିଯାଇଛି। ତ this coordinate should be 0, ହଁ କି ନାହିଁ? ହ୍ୟାଲୋ, ହ୍ୟାଲୋ, ଏଇଆ ତ ଆସିବ ନା? ଫର୍ମୁଲାଟା ସେମ୍ ଆସିବ ନା? ତାକୁ ଏଇ ଯୋଉ y coordinate କୁ ଯେତେବେଳେ 0 କରିଦବ, ତାହେଲେ ପାଇବ minus of y1 by y2। ତ ଏଇ ଦିଟା କନସେପ୍ଟ ବୁଝିଲ ନା ନାଇଁ? ହୁଁ।
ଆଜ୍ଞା।
ହୁଁ, ଏଇଠି ଅବଜେକ୍ଟିଭ ବନିବ ହିଁ ବନିବ। ମୁଁ ଥିଓରି ଲମ୍ବା କରି ବୁଝେଇଦେଲି କନଫିଡେନ୍ସ ଆସିବା ପାଇଁ, ଯଦି ଘୋଷିବ ଭୁଲିବ ନାହିଁ। ବୁଝିଲା ନା ନାହିଁ? ବୁଝିଲ ନା ନାହିଁ? ତ ମୁଁ ତୁମକୁ କଣ କହିଲି?
ହଁ ସାର୍।
ନା ଏ y Axis କାଟିଲା ତ that is minus of x1 by x2। ଯଦି x Axis ର ସେ ପଚାରିବ କେତେ ରେସିଓରେ ସେ ବିଭକ୍ତ କରୁଛି, minus of y1 by y2। ବୁଝିଲା ନା ନାହିଁ? ଅବଜେକ୍ଟିଭ ମନେ ରହିଲା? ହୁଁ।
Yes, sir.
Division ଫର୍ମୁଲାର ମୁଁ ଖାଲି ପକଉଛି, ହେଲା କି ନାହିଁ? ଏପର୍ଯ୍ୟନ୍ତ ଇଣ୍ଟରନାଲ ଡିଭିଜନ ର ଆପ୍ଲିକେସନ ଏଇ ଦିଟା ଆସିଛି, ଆଉ ଗୋଟେ ଡିଭିଜନ ଫର୍ମୁଲା ଆଗକୁ ପଢିବା। କିଏ ବୁଝିପାରିଲାନି କୁହ। ହ୍ୟାଲୋ।
ସାର୍, ଠିକ ଅଛି।
ହ୍ୟାଲୋ, ହୁଁ, ହ୍ୟାଲୋ।
ସାର୍।
ଯିବା।
ବୁଝିଗଲା।
ନେକ୍ସଟ କନସେପ୍ଟ କଣ ପଚାରିବ ତୁମକୁ? ଆଜି ଯୋଉ କ୍ୱେଶ୍ଚନଟା ଦେଇଥିଲି ସେଇଟା ମୁଁ ବୁଝେଇ ଦଉଛି ଡାଇଗ୍ରାମରେ, ତମେ ତାପରେ ବୁଝିପାରିବ। ହ୍ୟାଲୋ, ତ ଦେଇଥିଲି ଜଣେ ହିଁ ଖାଲି ମ୍ୟାଡାମ ହିଁ କରିଥିଲେ ଡିଭିଜନ ଫର୍ମୁଲାର, ସେଇଟା ଆପ୍ଲିକେସନ ଅଛି।
ହଁ ସାର୍।
ମୁଁ ଖାଲି ସେ କ୍ୱେଶ୍ଚନଟା ଦେଖି ଦଉଛି ଗ୍ରୁପରୁ। ତ ମୁଁ ତୁମକୁ କହିଥିଲି, ହେଲା କି ନା? ଏବେ ଦେଖ, find the ratio in which the line divides the line segment joining two points. ଧରାଯାଉ ଇଏ ଗୋଟେ ପଏଣ୍ଟ ହେଲା P of A of x comma y, x1 y1, ହେଲା। ଆଉ ଗୋଟେ ପଏଣ୍ଟ ହେଲା B of x2 comma y2। Note କରି ଚାଲିଥିବ, ହେଲା। ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ ଦେଇ ଦେଇଥିବ, ତାର ରେସିଓ ଦେଇ ଦେଇଥିବ ଧର 3x plus 4y, ହଁ କି ନାହିଁ, minus 7 is equal to 0। ଇଏ କୋଉ ରେସିଓରେ ଛେଦ କରୁଛି ସେ ପଚାରିବ, ବୁଝିଲା କି ନାହିଁ? ଇଏ ଧରାଯାଉ ପଏଣ୍ଟ ହେଲା 1 comma 2, ଇଏ ହେଲା -2 comma 1। ତ ସିଏ ପଚାରୁଛି ଇଏ m is to n କେତେ କାଢିବା ପାଇଁ ଅଛି। ତ ଡିଭିଜନ ଫର୍ମୁଲାର ଏତିକି m n ର କନସେପ୍ଟ ଅଛି, ଆଉ ନାହିଁ, ହେଲା। ପଏଣ୍ଟ ଡିଷ୍ଟାନ୍ସ, ଡିଷ୍ଟାନ୍ସ ର ଡିଭିଜନ ଏତିକି। ତାପରେ ମୁଁ ଆଗକୁ ଯିବି। କିଏ ବୁଝିପାରିଲାନି କୁହ। ହ୍ୟାଲୋ, ବୁଝିଲା ନା ନାଇଁ?
Yes, sir.
Hello madam.
ହଁ।
କନସେପ୍ଟ ଗୁଡାକ କଣ କଣ ଅଛି ବୁଝିଗଲେ ତମେ ମାନେ ଆରାମସେ କରିପାରିବ, ହେଲା? ଠିକ ଅଛି। ଗୋଟେ ଲାଇନ ଯଦି ଅଛି ତୁମର ax, ଠିକ ଅଛି, plus by plus c is equal to 0, this line, ଆଉ ସେ ଦିଟା ପଏଣ୍ଟକୁ ଛେଦ କରୁଛି, what is the ratio in m is to n ଯଦି ମୁଁ ପଚାରିଲି, ତ m by n କଣ ହବ ପିଲାମାନେ? ଡାଇରେକ୍ଟ ଲେଖିବ ମାଇନସ୍ ଅଫ a x1, ଠିକ ଅଛି। ଯାହା a ଦେଇଛି ଦେଖ, 3 ଅଛି, x1 କୁ ପୁଟ୍ କରିଦେଲି ଆଉ y1 କୁ ପୁଟ୍ କରିଦେଲି, ହେଲା, plus b y1 plus c divided by a x2 plus b y2 plus c। ବୁଝିଲା ନା ନାଇଁ? ହୁଁ, ଦିଟା ଯାକ ପୁଟ୍ କରି ଡିଭାଇଡ କରିଦବ। ବୁଝିଲା ନା ନାଇଁ? କିଏ ବୁଝିପାରିଲାନି କୁହ। This is important. ମୁଁ ଇମ୍ପୋର୍ଟାଣ୍ଟ କାହିଁକି କୁହେ? ଏଇ କନସେପ୍ଟ ଗୁଡା ପିଲାଙ୍କ ମାଇଣ୍ଡରୁ ବାହାରି ଯାଇଥାଏ, ହେଲା। ଧଡ଼କିରି ଆନ୍ସର ହାରିବା ଦରକାର। ବୁଝିଲା ନା ନାଇଁ କୁହ। ହୁଁ, ହ୍ୟାଲୋ।
Yes, sir. Yes, sir.
ତ ମୁଁ ତୁମକୁ ପଚାରିଥିଲି, ହଁ, କି ଦିଟା ପଏଣ୍ଟ ଅଛି, କଣ ପଏଣ୍ଟ ଅଛି ନା 1 କମା 2 ଆଉ -2 କମା 1, ଯାହା ବି ଥାଉ, 1 କମା 2 ଆଉ -2, 1 ଅଛି। ତାକୁ ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ଯାଉଛି, ତାର ଗୋଟେ ଷ୍ଟ୍ରେଟ୍ ଲାଇନ ଦେଇଥିଲି କେତେ? 3x plus 4y minus 7 is equal to 0। ଇଏ କୋଉ ରେସିଓରେ ଛେଦ କରେ? ତମେ ଡାଇରେକ୍ଟ କଣ କର, m by n is equal to minus of put କରିଦବ, ହେଲା। ଇଏ ପଏଣ୍ଟକୁ ଥରେ, ଇଏ ପଏଣ୍ଟକୁ ଥରେ, ସରିଲା। ଆନ୍ସର ବୁଝିଲ ନା ନାଇଁ? ଏ କ୍ୱେଶ୍ଚନ ଆନ୍ସର କରିପାରିବ? ହ୍ୟାଲୋ? ହଁ, ନ ବୁଝିପାରିଲେ ମତେ ପାଞ୍ଚ ଥର ପଚାର। ମୋ କାମ ହେଲା ତୁମ ମାଇଣ୍ଡରେ କନସେପ୍ଟ ପୁରେଇବା, ହେଲା କି? ଠିକ ଅଛି? ଓକେ, ଠିକ ଅଛି, ଓକେ।
Sir.
Yes, sir.
ଠିକ ଅଛି। ତାପରେ ତୁମେ ଯଦି କ୍ଲାସ ପରେ 5 ମିନିଟ୍ ଭାବିବ କଣ କଣ ପଢେଇଥିଲେ ପଏଣ୍ଟ ପଏଣ୍ଟକୁ ନେଇକି, ତାହେଲେ ମୁଁ କହିବି। ତ ମୁଁ ଏବେ ତୁମକୁ କଣ ପଢେଇଲି? ଫାଷ୍ଟ ଲେଖିଲି ଗୋଟେ ପଏଣ୍ଟ ପଢେଇଲି, ଠିକ ଅଛି କି ନାଇଁ? ତାପରେ କଣ ପଢେଇଲି ନା ଗୋଟିଏ ପଏଣ୍ଟ ଆଉ ଦିଟା ପଏଣ୍ଟର ଡିଷ୍ଟାନ୍ସ ପଢେଇଲି। ତାପରେ କଣ ପଢେଇଲି ନା ଦିଟା ପଏଣ୍ଟକୁ ଆଉ ଗୋଟେ ପଏଣ୍ଟ କଣ କଲା ନା m is to n ରେ ଛେଦ କଲା। ବୁଝିଲା ନା ନାଇଁ? ଓକେ, ଇଣ୍ଟରେଷ୍ଟିଂ ପଏଣ୍ଟ। ଏବେ ଥାର୍ଡ ପଏଣ୍ଟ କଣ ପଢିବା? ଏଇ ଯୋଉ ତିନିଟା ପଏଣ୍ଟ ଅଛି, ହେଲା କି ନାଇଁ? ଓକେ, ଏଇ ଯୋଉ ତିନିଟା ପଏଣ୍ଟ ଧର ଏ, ବି, ସି ମୁଁ କହିଲି, ତ ଇଏ କେତେବେଳେ କୋଲିନିୟର ହେବେ କହିଲ? କୋଲିନିୟର ମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନରେ ରହିବେ। ଜାଣିଛ? ଫଟାଫଟ କୁହ। ତ କିଛି ଗୋଟେ ଏକ୍ସଟ୍ରା କହିବା ପାଇଁ ମୁଁ ପଶି ଯାଇଛି ଏଠି, ହେଲା। କୋଲିନିୟର ମାନେ କଣ? ଗୋଟିଏ ପଏଣ୍ଟରେ ରହିବେ କି ନାହିଁ ପିଲାମାନେ? ତ ଡିଷ୍ଟାନ୍ସ ଫର୍ମୁଲା ଜାଣିଛ ତମେ। ଯଦି କହିବ AB plus BC is equal to CA, ତାହେଲେ ସେମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନ ରହିବେ କି ନାହିଁ? ହଁ କି ନାହିଁ? ମୁଁ ଯଦି କହିଲି AB plus BC is equal to C, ହବ କି? ଟ୍ରାଙ୍ଗଲ ବନେଇଲେ ହବ କି?
No, sir. No, sir.
ତ ଯଦି ଷ୍ଟ୍ରେଟ୍ ଲାଇନରେ ରହିବ, AB plus BC is equal to CA, ତାହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ ରହିଲେ କି ନାହିଁ? This is application of distance formula only. ବୁଝିଲା ନା ନାହିଁ?
Sir.
ହଁ, ତାପରେ ଆସିଲା ଯୋଉଟା କହିବାକୁ ଚାହୁଁଛି, ଯୋଉଟା ଇମ୍ପୋର୍ଟାଣ୍ଟ କଥାଟା, ଭଲକି ଧ୍ୟାନ ଦବ, ହେଲା କି ନା?
Sir.
ତୁମ କାମରେ ଆସିବ। ତ ଦିଟା ଯାକ ଷ୍ଟ୍ରେଟ୍ ଲାଇନ ଯଦି, ତିନିଟା ଯାକ ପଏଣ୍ଟ ଯଦି ତୁମର ଷ୍ଟ୍ରେଟ୍ ଲାଇନ ରହିଲେ, ତାହେଲେ ଏରିଆ ଅଫ the triangle କେତେ ହବ? ଜିରୋ କି ନାହିଁ? ତିନିଟା ଜିନିଷ କହିବି, ଧ୍ୟାନ ଦବ। Hello, area of the triangle zero ହବ କି ନାହିଁ କୁହ? ହୁଁ, ଓକେ ପିଲାମାନେ, ହଁ, ହ୍ୟାଲୋ?
ହଁ sir.
Yes, sir.
Area of the triangle zero ହବ କି ନାହିଁ?
Yes.
ଠିକ ଅଛି।
Zero.
ଏବେ ଧ୍ୟାନ ଦବ, କୋଉଠି ପିଲାମାନେ ଫସିବେ, କୋଉଠି ତମେ ବାହାରିକି ପଳେଇବ, ଠିକ ଅଛି? ଓକେ। ଯଦି ମୁଁ ତୁମକୁ ତିନିଟା ପଏଣ୍ଟ ଦେଲି, କଣ ନା ତିନିଟା ଫର୍ମୁଲା ଦେବି, ଭଲ ସ୍କ୍ରିନସଟ୍ ରଖିବ, ଏ, ବି, ସି। ତ this is x1 y1, ହେଲା କି ନାହିଁ? This is x2 y2। ମୁଁ ଆଜି ସର୍କଲରେ ପଶିବି, ଇନ ସେଣ୍ଟର, ଏକ୍ସ ସେଣ୍ଟର ସବୁ ଭରିବି, ହେଲା। ଧ୍ୟାନ ଦେଇ ବସିବ। ଯଦି ବୋର ହେଇଯିବ ମତେ କହିବ, ମୁଁ ବ୍ରେକ୍ ଦେଇଦେବି। Sorry, this is x3 y3। ଟିକେ ବାହାରକୁ ଗଲା ମାଇଣ୍ଡ ଏପଟେ ବୁଝିଗଲା? X1 y1, x2 y2, x3 ହେଇଗଲା। ହଁ, ଓକେ।
Yes.
ଠିକ ଅଛି। ତାହେଲେ ମୁଁ ଏରିଆ ଅଫ the formula ଯୋଉଟା 10th class formula ଲେଖି ଦଉଛି, ତମେ ଜାଣିଯିବ। ହାଫ ଘୋଷିଥିବ କେତେ? x1 into କେତେ? Y2 minus y3। ଆକୁ ଯିଏ କରିବ ଭୁଲ ଭାଲରେ ପଶିବ, ତାର ସର୍ଟକଟ ଦେଇଦେବି, x2 into y3 minus y1, okay, plus x3 into କେତେ? Y1 minus y2, ହଁ କି ନାହିଁ? ଓକେ, ଠିକ ଅଛି। ତ ୟାର Formula କେତେ ହବା ଦରକାର ନା ଯଦି ଜିରୋ ହେଲା, ତାହେଲେ ତୁମେ କଣ କହିବ ନା ତିନିଟା ଯାକ କୋଲିନିୟର ଅଛି।
Yes, sir.
କ୍ୱେଶ୍ଚନ ଟି କଣ ପଚାରିବ? ଧର ଯୋଉ ଏଟା କହିବ ତିନିଟା ପଏଣ୍ଟ ଅଛି, 0 0, 2, 0, ହେଲା କି ନାହିଁ? 5, 0, ଲେଖିଲା c, 0। ତ what is the condition that for what is the value of c these three points will be collinear? ଏଠି ବି ଦେଇ ଦେଇପାରେ -2, 0, ଏମିତି ବି ଦେଇ ଦେଇପାରେ। ତ ତୁମେ ତ ସେତେବେଳେ ହଡ଼ବଡ଼ି ରହିବ, ତମେ ଡାଇରେକ୍ଟ ଏଇଆକୁ ହିଁ ପକେଇବାକୁ ଚେଷ୍ଟା କରିବ, ହେଲା କି ନାହିଁ? ଓକେ, ବୁଝିଅଛି? ହ୍ୟାଲୋ? କିନ୍ତୁ ଏଇଥିରେ ଫର୍ମୁଲାରେ ଭୁଲ ଭାଲ ହବ।
Sir.
ଆଉ ଗୋଟେ ଫର୍ମୁଲା ଭଲ କି ମନେ ରଖ, ଡେଲ୍ଟା is equal to ତୁମେ ଲେଖିବ ହାଫ, ତିନିଟା ଯାକ ଲାଇନ ଅଛି, x1 y1 ଆଉ 1 ବସେଇଦବ, x2 y2 1 ବସେଇଦବ, x3 y3 1 ବସେଇଦବ। ତ this is very easy. ୟାକୁ ଏକ୍ସପାଣ୍ଡ କରିପାରିବ? ହଁ ନା କାହାର ହବନି? ହାଫ ହୋଲ ଇଣ୍ଟୁ କଣ କରିବ?
Yes, sir.
x1 whole into x1 କୁ ବନ୍ଦ କରିଦେଲ, y2 Minus y3 minus y1 into ୟାକୁ ହଟେଇ ଦବ, this into this, ହେଲା କି ନାହିଁ?
Y3.
ତାପରେ 1 ଇଣ୍ଟୁ ୟାକୁ ହଟେଇ ଦବ, this into this. ଯଦି ନ ବୁଝିପାରିବ ମତେ କହିବ ଦୟାକରି, ଏଇଟା ମୁଁ ତମ ଉପରେ ଛାଡ଼ିଲି। ଓକେ, ହ୍ୟାଲୋ, ତ this formula ହେଲା।
ହଁ sir.
Okay, ଠିକ ଅଛି। ତାପରେ ସବୁଠୁ ଇଜି ଫର୍ମୁଲା କହିଥିଲି, ଥାର୍ଡ ଫର୍ମୁଲାଟା ମନେ ରଖିବ, ସେଇଟା ପାଇଁ ମୁଁ ଦୌଡ଼ି ଦୌଡ଼ିକି ଆସିଛି ଏଇଠିକି, ହେଲା। ତ this is ଏଇଟା very important, half of x1 minus x2 y1 minus y2, ତାପରେ ହେଲା x2 minus x3 y2 minus y3.
Y2.
This is very very important formula. Olympiad class 9 ବହିରୁ ମୁଁ ନେଇଥିଲି। କାରଣ କଣ? ତୁମକୁ ଯଦି କିଛି ବି ପଏଣ୍ଟ ଦଉଛି ନା, this is ଜଲ୍ଦି ଆନ୍ସର ଦବ। For what value of x3 these three points are collinear କହିଲେ ଏଇଟା ପକେଇଦବ, is equal to 0, ବହୁତ ଇଜିଲି ଆନ୍ସର ବାହାରିବ। This is important, ଦୟାକରି ଲେଖ। This is for class 10th, this is for somehow ଟିକେ ଆଡଭାନ୍ସ ପିଲା, ଏଇଟା ଆନ୍ସର ପାଇଁ ଅଛି। ଏଇ ତିନିଟା ଫର୍ମୁଲା ମନେ ରହିଲା, ଏକ ନମ୍ବର, ଦୁଇ number, use the third number. Screenshot please. ବୁଝିଲ ନା ନାଇଁ? ହ୍ୟାଲୋ?
Yes, sir.
Hello?
ହଁ।
Okay, hello, hello.
Yes.
ହଁ ସାର୍।
ଠିକ ଅଛି। ତ ଏବେ ଦେଖ, ତାର ଏକ୍ସଟେନସନ ଜିନିଷଟା ମୁଁ କହିଦଉଛି, ଯୋଉଟା ସେଦିନ ଛାଡିଥିଲି। ତ ଯଦି ମୁଁ ତୁମକୁ କହିଲି, this is A point, x1 y1, okay, this is B point, x2, ପୁଣି ବ୍ୟାକ୍ ଯିବି ଆମର ଡିସ୍କସନକୁ, this is C point, x3 y3, ଏଟା ସ୍କ୍ରିନଶଟ ମାରିବ, this is D point, x4 y4। ଠିକ ଅଛି। ତ ଯଦି ଭାଗ୍ୟକୁ ଏମିତି କ୍ୱେଶ୍ଚନ ଆସିଗଲା, ପିଲାଙ୍କର ଟାଇମ କିଲ୍ ହବ ହିଁ ହବ, ହେଲା କି ନାହିଁ? ଠିକ ଅଛି। ତମେ କଣ କହିଲ? This is first triangle, this is second triangle, 1 plus 2 area, okay? ଏଇଆ ତ? ହଁ, ହ୍ୟାଲୋ?
Yes, sir.
କହୁଥିଲ ତ? ହଁ, ଟ୍ରାଙ୍ଗଲ 1 ର ଏରିଆ କାଟିଦବ, ଟ୍ରାଙ୍ଗଲ 2 ର ଏରିଆ କାଟିବ, ଟାଇମ ଲାଗିବ।
Yes, sir.
ତ ତାର ସର୍ଟକଟ ଟା ମୁଁ ଦେଇଦଉଛି, ହେଲା? ଏଇଟା ବି ସେଇ ବହିରୁ ନେଇଯିବ, ସେ ବହିଟା ଦେଇଦେବି ଟୋଟାଲ, ହେଲା କି ନାହିଁ? ତୁମେ ଯାଇ ଦେଖିବ, ହେଲା? ମୋର ଲୁଚେଇବାର ନାହିଁ ବହି କୋଉଠି। ତ ଲେଖିଦବ direct x1 y1, x2 y2, x3 y3, ହେଲା କି ନାହିଁ? ଚାରିଟା ଅଛି, x4 y4, ତାପରେ ଲେଖିଦବ x1 y1। ଠିକ ଅଛି? ଓକେ, ବୁଝିଲ ନା ନାହିଁ? ହୁଁ, ହ୍ୟାଲୋ, ବୁଝିଲ ନା ନାହିଁ? ପ୍ଲିଜ କୁହ। ହ୍ୟାଲୋ?
Yes.
ହୁଁ, ତ ୟାକୁ Expand କେମିତି କରିବା?
Yes, sir.
ୟାକୁ ଏକ୍ସପାଣ୍ଡ କେମିତି କରିବା?
Yes.
ୟାକୁ ଏକ୍ସପାଣ୍ଡ କେମିତି କରିବା କୁହ, ଫଟାଫଟ କୁହ। ହ୍ୟାଲୋ, ଦେଖ, ଫାଷ୍ଟ ଲେଖିବ କଣ? ହୁଁ, ଠିକ ଅଛି, କିଛି ଅସୁବିଧା ନାହିଁ, ଦି ଦିଟା କରିବ, ହେଲା? ଫାଷ୍ଟ ଲେଖିବ ହାଫ ହୋଲ ଇଣ୍ଟୁ ତ x1 into y2 minus x2 into y1, ହେଇଗଲା? ହୁଁ, ଓକେ, ହ୍ୟାଲୋ?
Yes, sir.
ହେଲା ନା?
Yes.
ହଁ ସାର୍।
ତ ମୁଁ ଲେଖିଲି କେତେ? x1 into y2 minus x2 into y1, ହେଲା? ଠିକ ଅଛି। ଇଏ ଗୋଟେ ବ୍ରାକେଟ ରଖିଦେଲି, ଠିକ ଅଛି। ତାପରେ ଆସିଲା କଣ? ପ୍ଲସ୍। ଏଠିକି ଆସିଯିବ, ମୁଁ ବ୍ଲୁଟା ନେଇଯାଉଛି, this into this minus this into this, okay? ଠିକ ଅଛି। ସେଇଟା ବ୍ରାକେଟ ଲେଖିଦେଲ, ଠିକ ଅଛି। ତାପରେ ବ୍ଲାକ୍ ରେ ନେଇଯାଉ, this into this into this into this plus black ବାଲା, ତାପରେ ପିଙ୍କ ବାଲା, this into this minus this into this. ତ this will give you four terms, ଆଉ ଜଲ୍ଦି ଜଲ୍ଦି ଆନ୍ସର ବାହାରିଯିବ। କି ବୁଝିଲାନି କୁହ। ହ୍ୟାଲୋ, କାହା ଡାଉଟ ରହିଲା ଟିକେ ଦୟାକରି କୁହ। ହ୍ୟାଲୋ?
No, sir.
Screenshot ନେଲ? ଆଁ, ତମର ମୋ କାମ ହେଲା କଣ, ଯୋଉଠି ଇଜିଲି କ୍ୱେଶ୍ଚନ ବନିବ, ମୁଁ ସେଇ ସବୁ ଜିନିଷ ଗୁଡା ନେଇକି ଆସିକି ତମକୁ ଦେଇଦେବି, ଆଉ କିଛି ନାହିଁ। ତୁମେ ବି ଖୋଜିଲେ ଏଇଟା ପାଇବ, ହେଲା? ଠିକ ଅଛି, ଓକେ। ତ ୟା ଦେହରୁ କ୍ୱେଶ୍ଚନ ତୁମକୁ ଡାଇରେକ୍ଟ ପଚାରିଦବ। ଧର କ୍ୱାଡ୍ରିଲାଟରାଲ ଏରିଆ ହେଲା 4 unit, what is the point C? ଏଟା ଦେଇଦେବ 1, 2, ଧର ଏଟା ଦେଇଦେଲା 2, 3, ଏଟା ଦେଇଦେଲା 5, 6, ଆଉ ଏଟା ଦେଇଦେଲା c, 0। ଓକେ, ତ ଏହାର କ୍ୱାଡ୍ରିଲାଟରାଲ ଏରିଆ ହେଲା 4 unit, what is the formula? ତମ ପକେଇ ଦେଇକି ସି ର ଭ୍ୟାଲୁ କାଢି ପାରିବ କି ନାହିଁ? This is equal to 4 ଲେଖିପାରିବ କି ନାହିଁ? ହଁ କି ନାହିଁ? ହ୍ୟାଲୋ?
ହଁ ସାର୍।
ହଁ sir.
ବୁଝିଲ ନା ନାଇଁ? କୁହ। ଓକେ ନା ନାଇଁ? ତ ଏଠି ବୁଝିଲ ନା ନାଇଁ?
ହଁ ସାର୍।
ତ ମୁଁ ଟିକେ ରିୱାଇଣ୍ଡ କରିଦଉଛି। ଏତେ ପର୍ଯ୍ୟନ୍ତ ମୁଁ କଣ ପଢେଇଲି ତମ ମାନଙ୍କୁ? ଫାଷ୍ଟ ପଢେଇଲି ପଏଣ୍ଟ, ଓକେ। ପଏଣ୍ଟକୁ ଆମେ ପଢେଇଲେ କଣ? କାର୍ଟେସିଆନ କୋଅର୍ଡିନେଟ ଆଉ ପୋଲାର କୋଅର୍ଡିନେଟ ରେ, ହଁ କି ନାଇଁ? ଓକେ ପିଲାମାନେ?
ସାର୍।
ହ୍ୟାଲୋ?
Yes.
କାର୍ଟେସିଆନ କୋଅର୍ଡିନେଟ ରେ ଡିଷ୍ଟାନ୍ସ ଫର୍ମୁଲା ବୁଝିଲ, ପୋଲାର କୋଅର୍ଡିନେଟ ରେ ଡିଷ୍ଟାନ୍ସ ଫର୍ମୁଲା ବୁଝିଲ ନା ନାଇଁ? ଠିକ ଅଛି।
Yes, sir.
ତ ପଏଣ୍ଟର ଆମେ ପଢିଲେ, ରିଫ୍ଲେକ୍ସନ ପଢିଲେ, ରିଫ୍ଲେକ୍ସନ ୱିଥ ରେସ୍ପେକ୍ଟ ଟୁ ଚାରିଟା ପଏଣ୍ଟ ପଢିଲେ, ପଏଣ୍ଟ ପଏଣ୍ଟ ପଢିଲେ, ଡିଷ୍ଟାନ୍ସ ପଢିଦେଲେ, ଠିକ ଅଛି ନାଇଁ? ତାପରେ ଆମେ କଣ ପଢିଲେ ଟିକେ କହିଲ? ଡିଭିଜନ ଫର୍ମୁଲା ପଢିଲେ କି ନାଇଁ?
ହଁ ସାର୍।
ଡିଭିଜନ ଫର୍ମୁଲାରେ ଆମେ ପଢିଲେ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ପଢିଲେ କି ନାଇଁ?
ହଁ ସାର୍।
ଇଣ୍ଟରନାଲରେ ଦିଟା ଜିନିଷ ପଢିଲେ କଣ ନା ସେ ଏକ୍ସ ଆକ୍ସିସ କୁ କୋଉଠି କାଟିବ, ୱାଇ ଆକ୍ସିସ କୁ କୋଉଠି କାଟିବ, ହଁ କି ନାଇଁ? ଆଉ ଗୋଟେ କଣ କହିଥିଲି ନା ଗୋଟେ straight line with respect to ଦିଟା ପଏଣ୍ଟ ତାକୁ କେତେ ରେସିଓରେ କାଟିବ। ତ ବୁଝିଲା ନା ନାଇଁ ତିନିଟା କନସେପ୍ଟ ଡିଭିଜନରେ, ହଁ କି ନାଇଁ?
ସାର୍।
ଯେମିତି ମୁଣ୍ଡରେ ରହିଯିବ ଗ୍ରାଫିକାଲି, ତାପରେ ତୁମେ ଯାଇକି ଟିକେ ଏକ୍ସଟର୍ନାଲରେ କଣ କହିଲି? ଲାମ୍ବଡାର କେସ୍ କହିଲି, ଲାମ୍ବଡା ଗ୍ରେଟର ଦାନ 1 ଆଉ ଲାମ୍ବଡା ଲେସ୍ ଦାନ 1 ହେଲେ କଣ ହବ, ହଁ କି ନାଇଁ?
ହଁ ସାର୍।
ଓକେ, ଠିକ ଅଛି। ତାପରେ ମୁଁ କଣ ପଢେଇଲି? ଡିଭିଜନ ପରେ ପଢେଇଲି କୋଲିନିୟରିଟି। କୋଲିନିୟରିଟି କାହାର ନା ତିନିଟା ପଏଣ୍ଟ ଏ ବି ସି ର। ତାହେଲେ ମୁଁ ତୁମକୁ ସେଠି କଣ କହିଲି? କୋଲିନିୟରିଟି ପାଇଁ ଗୋଟେ କନସେପ୍ଟ ହେଲା କଣ? ଡିଷ୍ଟାନ୍ସ ଫର୍ମୁଲା କହିପାରିବେ AB plus BC is equal to CA, ନହେଲେ ଏରିଆ ଅଫ the triangle କହିପାରିବ। ଏରିଆ ଅଫ the triangle ତିନିଟି ଫର୍ମୁଲା କହିଲି। Third formula is very important easy କରିବା ପାଇଁ। ଫୋର୍ଥରେ ତାର ଏକ୍ସଟେନସନ କହିଲି କଣ ନା ଗୋଟେ କ୍ୱାଡ୍ରିଲାଟରାଲ ଥିବ କି ଚତୁର୍ଥ ଥିବ, ତାର ଏରିଆର ଫର୍ମୁଲା କହିଲି। ଏଇଠି ରହିଲା। ଏତିକି କ୍ଲିୟର ହେଲା ନା ନାଇଁ କୁହ, ତାପରେ ଆଗକୁ ଯିବି, ଆଜିର କନସେପ୍ଟକୁ ଯିବି। ବୁଝିହେଲା ନା ନାଇଁ କୁହନ୍ତୁ madam. Hello?
Sir.
Yes, Sir.
okay. ତ ଆଜି ଯିବା, କ୍ୱେଶ୍ଚିନ୍ ପଢିବା, ସିଫ୍ଟିଂ ଅଫ ଅରିଜିନ, ସେ +2 ପାଠ ହେଲା। This is shifting of origin. ଗୋଟେ କ୍ୱେଶ୍ଚିନ୍ ମୁଁ ଦେଖିଥିଲି ବୋଲି ବତେଇ ଦଉଛି, ହେଲା? ଠିକ ଅଛି, ଓକେ। ହ୍ୟାଲୋ?
Madam, very Easy concept is very easy, ତେଣୁକରି ଡରିବାର କିଛି ନାହିଁ।
Yes, sir.
ସେ ଯଦି କହିବ, ଠିକ ଅଛି କି ନାହିଁ, ଇଏ ମୋର ପଏଣ୍ଟ ହେଲା ଏକ୍ସ କମା ୱାଇ, ତ ମୋର ଅରିଜିନ ହେଲା 0 0। ଓକେ, ମୁଁ ଯଦି ଅରିଜିନଟାକୁ ସିଫ୍ଟ କରିଦେଲି ଟୁ ସମ୍ ହ୍ୱେୟାର, ଏଠିକି ଏଚ୍ କମା କେ ପଏଣ୍ଟକୁ, ତ ମୋର ଯଦି ଅରିଜିନାଲ ଗୋଟେ ପଏଣ୍ଟ ଥିଲା, ଧରାଯାଉ P of x comma y, ତାହେଲେ ମତେ କୁହନ୍ତୁ, ୟାର ଡିଷ୍ଟାନ୍ସ ଅନୁସାରେ P of x dash y dash change ହେଇଯିବ କି ନାହିଁ? ହଁ କି ନାହିଁ? ହବ ନା ନାହିଁ କୁହନ୍ତୁ? ହୁଁ, ଅରିଜିନ ସିଫ୍ଟ ହେଇଯିବ। ହ୍ୟାଲୋ?
ହୁଁ। Yes, sir.
ବୁଝିଲା ନା ନାଇଁ କୁହ? ହ୍ୟାଲୋ?
ହେଇଛି।
କାହାର ଡାଉଟ ରହିଲା କଣ? ୟେସ୍ ସାର୍ କାହିଁ କହୁନା କୁହରେ ଭାଇ। ହ୍ୟାଲୋ?
ସାର୍, ବୁଝିଗଲି।
କାହାର ଡାଉଟ ରହିଲା କୁହ, ପ୍ଲିଜ ଦୟାକରି ଟିକେ କୁହ। ହଁ, ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ତ ମୋର ପ୍ରଥମ କଣ କହିଲି, ଲିଭେଇ ଦଉଛି ହେଲା, ବୁଝି ଯାଉଛ, ଟେନସନ ଗୋଟେ ଟେନସନ। ଧରାଯାଉ ମୁଁ କହିଲି ମୋର ଅରିଜିନ ଅଛି 0 କମା 0, ଓକେ, ଠିକ ଅଛି। ମୋର ପଏଣ୍ଟ ହେଲା କେତେ ନା 5 କମା 6, ଓକେ, ଠିକ ଅଛି। ହଁ, ହ୍ୟାଲୋ?
Yes.
ପିଲାମାନେ, ଏକ୍ସ କମା ୱାଇ। ତ ମୁଁ କଣ କଲି, ତୁମକୁ କହିଲି କି ନାଇଁ ନା, ମୋ ଅରିଜିନ is, ମୁଁ ଧରାଯାଉ ସିଫ୍ଟ କରିଗଲି ଗୋଟେ ଜାଗାକୁ, ଏଇ ଅରିଜିନଟାକୁ ସିଫ୍ଟ କରିଦେଲି, ଧରାଯାଉ 2 କମା 3 କୁ ଏଠି ପଳେଇଗଲି, ହେଲା। This is now 2 comma 3 is my new origin. ତାହେଲେ ଏଇଟା ଯୋଉ ପଏଣ୍ଟଟା ହେଲା, ତ ମୋର ସେଇ ଯୋଉ ଧରାଯାଉ ନ୍ୟୁ ପଏଣ୍ଟ ମୁଁ କହିଲି ତାକୁ ୟୁ ଏଚ୍ କମା କେ, ୟାର ଭ୍ୟାଲୁ ଅଲଗା ହବ ନା ନାଇଁ ଏଉଠୁ ଏତିକି? ହୁଁ, ହ୍ୟାଲୋ?
ତା ଅରିଜିନ ଟା ଚେଞ୍ଜ ହେଇଗଲା।
ହଁ, ଅରିଜିନ ଗୋଟେ ଚେଞ୍ଜ ହେଇଗଲା ମାନେ ୟାର ଭ୍ୟାଲୁ ଚେଞ୍ଜ ହେଇବ ନା with respect to this origin?
ହଁ।
ହଁ ନା ନାଇଁ? ହ୍ୟାଲୋ?
ହଁ, ୟେସ୍ ସାର୍। ଏଠି ନୂଆ ଡିଷ୍ଟାନ୍ସ ର ବାହାରିବ ଫର୍ମୁଲା।
ନୂଆ ଡିଷ୍ଟାନ୍ସ କାଢିବ। ତେଣୁକରି ମୁଁ କଣ କଲି, ଯଦି ମୋର ଟିକେ କନଫ୍ୟୁଜନ କରିବନି, ହେଲା। ତ my new origin is P of h comma k, ଆଉ ନ୍ୟୁ ପଏଣ୍ଟ ହେଲା କଣ ପିଲାମାନେ? P of capital X comma y। ମୂଳରୁ ଥିଲା କେତେ? Small x comma y, okay, ଠିକ ଅଛି, 5 comma 6। New x comma y କେତେ ହବ with respect h comma 3? H କେତେ ହେବେ ନାହିଁ ମୋର? 2 କମା 3 କି ନାହିଁ? ବୁଝିଲା ନା ନାହିଁ? ହୁଁ, କିଏ ବୁଝିପାରିଲାନି କୁହ।
ହଁ।
ନ ବୁଝିପାରିଲେ କହିବ, ହେଲା। ମୁଁ ଭାବୁଛି ତମେ ଜାଣିପାରୁଛ ବୋଲି ସ୍ପିଡ କରୁଛି ନା ଆଉଥରେ କହିବି? ହ୍ୟାଲୋ?
ଆଉଥରେ।
ହଁ, ଭେରି ଗୁଡ। କହିଦବ, ହେଲା, ସମୟ ନଷ୍ଟ କାହାର ହବନି। ତ ମୁଁ ଏବେ ଡାହାଣ ପଟରେ ଲେଖୁଛି କଣ ଦେଖନ୍ତୁ ପିଲାମାନେ। ତ ମୋର ଯେତେବେଳେ ଅରିଜିନ ଥିଲା 0 କମା 0, ମୋର ପଏଣ୍ଟ ଥିଲା କେତେ? ପି ଏକ୍ସ କମା ୱାଇ, ହେଲା। ଯେତେବେଳେ ତମେ କହିବ ମୁଁ ବୁଝିପାରିଲିନି, ମୁଁ ଯେତେବେଳେ ଆହୁରି ସ୍ଲୋ ବୁଝେଇବି। ତ ମୁଁ କଣ କଲି, ଅରିଜିନକୁ ସିଫ୍ଟ କରିଦେଲି। କୋଉ ପଏଣ୍ଟକୁ ସିଫ୍ଟ କରିଦେଲି ନା ଏନିହ୍ୱେୟାର ଏଇଠିକି, ଠିକ ଅଛି। ତ ଏଇ ପଏଣ୍ଟଟା ହେଲା ମୋର P of h comma k। ତ ମୋର ନ୍ୟୁ ଅରିଜିନ କେଉଁଟା ହେଇଗଲା ପିଲାମାନଙ୍କୁ? ଏଇଟା କି ନାହିଁ? ଅରିଜିନ ସିଫ୍ଟ ହେଇଗଲା କି ନାହିଁ? ହଁ। ତ ମୋର ଯୋଉ ପୁରୁଣା ପଏଣ୍ଟଟା ଥିଲା, ସରି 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 ସରି, ତୁମମାନଙ୍କର ଏଇଠି କନଫ୍ୟୁଜନ ହଉଥିବ, ଠିକ ଅଛି। ତ ଏଇଟା ଅରିଜିନ ହଉଛି, ମୁଁ ଏଇଟା ହଟେଇ ଦଉଛି, ପି ଅଫ ଏଚ୍ କମା କେ ଟାକୁ ତମର ଟେନସନ ହଉଥିବ, ଠିକ ଅଛି। ଧରାଯାଉ ମୁଁ ଏଇଠି ଅରିଜିନକୁ ଲେଖିଲି ଓ ଡାଶ ଏଚ୍ କମା କେ, ବୁଝିହେଲା? ତ ଅରିଜିନ ମୋର ଥିଲା ଫାଷ୍ଟ ଓ, ଠିକ ଅଛି, 0 କମା 0, ନ୍ୟୁ ଅରିଜିନ ହେଲା ଓ ଡାଶ ଏଚ୍ କମା ଏଚ୍। ତ ଏଇ ଯୋଉ ପଏଣ୍ଟଟା ହେଲା, ତ ସେଇ ଅନୁସାରେ ମତେ କୁହ, ଏଇ ପଏଣ୍ଟଟା ସେଇଠି ଥିଲା, ତ ଇଏ ଏକ୍ସ କମା ୱାଇ ହେଇଯିବ କି ନାହିଁ? ନ୍ୟୁ ପଏଣ୍ଟ ହେଇଯିବ କି ନାହିଁ ୱିଥ ରେସ୍ପେକ୍ଟ ଟୁ this? ହୁଁ, ହବ ନା ନାହିଁ?
ହବ।
ହଉ, ବୁଝିଲା ନା ନାହିଁ କୁହ? ଆସିଛି ଗୋଟେ କ୍ୱେଶ୍ଚନ ଆସିଛି। ମୁଁ ସବୁ କ୍ୱେଶ୍ଚନ ବୁଝି ସାରିଲା ପରେ ହିଁ ଆସେ ଗୋଟେ ଚାପ୍ଟରକୁ ବୁଝିବା ପାଇଁ, ହେଲା। ନହେଲେ ଅନନେସେସରି ପଢେଇ କିଛି ଫାଇଦା ନାହିଁ। କ୍ୱେଶ୍ଚନ ବି ସେୟାର କରିଦେ। ହ୍ୟାଲୋ, ତ ରିଲେସନ ଟିକେ ଲେଖି ଦେଇଥାଅ। Old x is equal to new x plus h, old y is equal to new y plus h। ଯିବ ରାକେଶ ଯାଦବର ବହି ଉଠେଇବ, କୋଉଠି ବୁଝେଇବ? ବହି ଦେଇଥିଲି ରାକେଶ ଯାଦବର, ୟାର କ୍ୱେଶ୍ଚନ ଅଛି, ପ୍ରିଭିୟସ ଇୟର କ୍ୱେଶ୍ଚନ, ହେଲା। ଠିକ ଅଛି, ଓକେ। ଏକ୍ଜାମ୍ପଲ ଗୋଟେ ଦେଖିବା, ଠିକ ଅଛି। ତମମାନେ କହିବ, ହେଲା।
କେ ହବ ନା ହବ ସାର୍?
ହ୍ୟାଲୋ?
କେ ହବ ବୋଧେ।
କଣ ହେଲା?
Y Y
ସରି। ହଁ, ଠିକ ଅଛି, ନୋ ପ୍ରୋବ୍ଲେମ। ଯିବ ରାକେଶ ଯାଦବ ଉଠେଇଦବ, ବୁଝିଦବ। ମୋର କାମ ହେଲା ତମକୁ ନେଇ ପହଞ୍ଚେଇଦବ। ତ ମତେ କୁହ, 5 କମା 3 ଯଦି ଥିଲା, ଓକେ, ମୋର new origin is 2 comma 3, ତାହେଲେ ମତେ କଣ ହବ କୁହ? ହୁଁ, 5 is equal to x plus କେତେ? ଏଚ୍ ର ଭ୍ୟାଲୁ କେତେ ହେଲା? 2। 3 is equal to, ଏଠି ସେମ୍ ହେଇଗଲା ବୋଧେ। ହଁ, ଠିକ ଅଛି। ତ y plus k ର ଭ୍ୟାଲୁ କେତେ ହେଲା? 3। ତାହେଲେ ମତେ କୁହ, x କେତେ ହେଇଗଲା? 2। Y ହେଇଗଲା କେତେ? 0। ହଁ କି ନାହିଁ? ତ ଇଏ ପଏଣ୍ଟଟା 2 କମା 0 ସେଇ ଆକ୍ସିସରେ ଆସିବ, ହେଲା। ମୁଁ ଏକ୍ଜାମ୍ପଲ ଦେଇଦେଲି, ଖାଲି ବୁଝିବା ପାଇଁ କହିଲି। ହେଲା ନା ନାହିଁ? କିଏ ବୁଝିପାରିଲାନି?
ହେଲା।
ହ୍ୟାଲୋ, ବୁଝିଲା ତ? Take the screenshot. ଟିକେ ଟେକ୍ନିକାଲି ଭୁଲ ଅଛି, you can adjust. ଯଦି କହିବ ଆଉ ଗୋଟେ କ୍ୱେଶ୍ଚନ ଦେଇଦେବି।
ହ୍ୟାଲୋ।
Yes.
ହଁ ମ୍ୟାଡ଼ାମ, ମୋର କଟି ଯାଇଥିଲା ନେଟ୍ ବୋଧେ। ହ୍ୟାଲୋ, ଆସିଲି କି ମୁଁ? ହ୍ୟାଲୋ।
ହଁ ସାର୍।
ହଁ, ଠିକ ଅଛି, ମୋର ଏବେ ସ୍କ୍ରିନ୍ ଦେଖାଉଛି ହେଲା, ଠିକ ଅଛି। ତ ଏବେ ଟିକେ ଅଲଗା କନସେପ୍ଟକୁ ଟିକେ, ଜିଓମେଟ୍ରିକାଲ ଆପ୍ଲିକେସନକୁ ଟିକେ ଦେଖିଦେବା। ମୋର ସ୍କ୍ରିନ୍ ସେୟାର ହେଲା କି? ହ୍ୟାଲୋ, ହ୍ୟାଲୋ, ସ୍କ୍ରିନ୍ ଦେଖାଗଲା କି ସୁନୀଲ?
ହଁ ସାର୍।
ଅଛି ସାର୍।
ସ୍କ୍ରିନ୍ ଅଛି।
ଆସୁଛି ତ?
Screen share.
Hello, ଗୋଟେ ମିନିଟ୍। ହେଲା ତ? ଏବେ ଦେଖାଗଲା ତ? ହ୍ୟାଲୋ।
ଆସିନି ସାର୍।
ହ୍ୟାଲୋ, ହଁ।
ସାର୍।
ଆସିନି?
ଆସିନି ସାର୍, ଆସିନି।
ବୁଝା ପଡୁନି ମ, ନେଟ୍ ବୋଧେ ପ୍ରୋବ୍ଲେମ ହେଇଗଲା, ଟିକେ ରହିଯା। ଏବେ ଆସିଥିବ ଦେଖ। ହୁଁ, ହ୍ୟାଲୋ।
ଏବେ ଆସିଲା, ଏବେ ଆସିଲା।
ହଁ।
ଓକେ।
ସାର୍।
ଚାଲ, ଏବେ ଯିବା, ଆମେ ପଢିବା ଟିକେ ଟ୍ରିଗୋନୋମେଟ୍ରି କନସେପ୍ଟ ପଢିବା ହେଲା। କାହିଁକି ପଢେଇବି ମୁଁ କହିବି ଏବେ। ଠିକ ଟାଇମରେ ତୁମ ସାଙ୍ଗଟା ପଳେଇଗଲା, ତାର ବୋଧେ କଟି କଟା ଗଲା କି କଣ ଡିଷ୍ଟର୍ବ ହେଇଗଲା। ଓକେ, ମତେ କୁହ, ମତେ କୁହ କଣ କଣ ସବୁ ସେଣ୍ଟର ଜାଣିଛ କୁହ, ଯାହା ଜାଣିଛ କହିଦିଅ, ଫଟାଫଟ କହିଦିଅ, ତାପରେ ପଢିବା। ହ୍ୟାଲୋ, ହ୍ୟାଲୋ, କୁହ।
ହଁ ସାର୍।
ଅର୍ଥ।
ଏ ଗୋଟେ ପାର୍ଟ ହେଲା। ହଁ, ହ୍ୟାଲୋ ମ୍ୟାଡାମ, କୁହନ୍ତୁ।
ସାର୍, କଣ ସାର୍?
ଶୁଣିଛନ୍ତି?
ସେଣ୍ଟର।
ଇନସେଣ୍ଟର ଶୁଣିଛନ୍ତି ନା ନାଇଁ? ହ୍ୟାଲୋ, ଗୋଟେ ମିନିଟ୍। ସୁନୀଲ, ସୁନୀଲ।
ସାର୍।
ସେଣ୍ଟ୍ରଏଡ ଜାଣିଛ କି ନାଇଁ?
ସେଣ୍ଟର, ଅର୍ଥୋ ସେଣ୍ଟର।
ସେଣ୍ଟ୍ରଏଡ ଜାଣିଛନ୍ତି କି ନାଇଁ? ଇନସେଣ୍ଟର ଜାଣିଛନ୍ତି କି ନାଇଁ? ଏବେ କହିବି। ତାପରେ କଣ ଜାଣିଛନ୍ତି କୁହ, ଫଟାଫଟ କୁହ।
ସର୍କମ ସେଣ୍ଟର, ଅର୍ଥୋ ସେଣ୍ଟର।
ହୁଁ, ଆଉଟର ସେଣ୍ଟର କଣ କହନ୍ତି? ହ୍ୟାଲୋ, ସରକମ ସେଣ୍ଟର।
ଏଙ୍ଗଲ ବାଇସେକ୍ଟର, ସେଟା ହେଲା ଇନ ସେଣ୍ଟର, ଆଉ ଯୋଉଟା ଆମର ଯୋଉ ସାଇନ୍
ସରକମ ସେଣ୍ଟର। ତାପରେ ହେଲା ଅର୍ଥୋ ସେଣ୍ଟର।
ଟେନ୍ ଥିଟା ଆସିଲେ ଅର୍ଥୋ।
ଠିକ ଅଛି, କିଛି ଅସୁବିଧା ନାହିଁ। ୟାର ଚାରିଟା ଫର୍ମୁଲା ଅଛି, ମୁଁ ଏଟା ବତେଇ ଦିଏ, ସାଙ୍ଗେ ସାଙ୍ଗେ ପଳେଇବା ହେଲା। Hello madam.
ହଁ ସାର୍।
ଓକେ, ମତେ କୁହନ୍ତୁ ସେଣ୍ଟ୍ରଏଡ ମାନେ କଣ? ଭଲ କି ବୁଝନ୍ତୁ, ସେଣ୍ଟ୍ରଏଡ ମାନେ କୁହ, ସେଣ୍ଟ୍ରଏଡ କେମିତି ବନେ? ଗୋଟେ ଟ୍ରାଙ୍ଗଲ ମୁଁ ନେଲି, ଓକେ, ABC, okay, coordinate Axis ରେ ମୁଁ କହିଲି x1 y1, this is x2 y2, this is x3 y3।
perimeter.
ତମର ସେଣ୍ଟ୍ରଏଡ ଟା କେମିତି ବନେ କୁହ?
X1 plus x2 plus x3 by 3।
ନା, ମୁଁ ପଚାରିଲି ସେଣ୍ଟ୍ରଏଡ ଟା କେମିତି ବନେ?
କେମିତି ବନେ ଯୋଉ ଏଙ୍ଗଲ କରିକି ପରପେଣ୍ଡିକୁଲାର।
ନା, ଆଙ୍ଗେଲ ନୁହଁ, ସେଇଟା ମୁଁ ବୁଝିବାକୁ କହିଥିଲି। ମେଡିଆନ ମଝି ବିନ୍ଦୁକୁ ଯୋଡ଼ିଦେବେ, ହେଲା କି ନାଇଁ? ଭଲ କି ବୁଝନ୍ତୁ, ୟାର ମଝି ବିନ୍ଦୁ ଯୋଡ଼ିଦେବେ, ୟାର ମଝି ବିନ୍ଦୁକୁ ଯୋଡ଼ିଦେଲେ ତ ସେଣ୍ଟ୍ରଏଡ ହଉଛି କଣ? ମେଡିଆନକୁ ଜଏନ କଲେ, ହେଲା?
ହଁ।
ଓକେ।
ମଧ୍ୟମା।
ହଁ, ମଧ୍ୟମ ମାନଙ୍କର ଜଏନ ପଏଣ୍ଟ ହେଲା ତମର କଣ ହେଲା? ସେଣ୍ଟ୍ରଏଡ। ଏ ପଏଣ୍ଟର ଫର୍ମୁଲା ହବ କଣ ନା x1 plus y1 plus କେତେରେ x1 plus x2 plus x3 divided by 3, y1 plus y2 plus y3 divided by 3। ବୁଝିଲା ନା ନାଇଁ? ଡାଇରେକ୍ଟ ଆସିଲେ କରିଦବ, ହଁ କି ନାଇଁ? ହ୍ୟାଲୋ।
Yes, sir.
ପଚାରିବି ଏବେ କ୍ଲାସ 10 ପାଠ ହେଲା। ଏ କିଏ ବୁଝିପାରିଲାନି କୁହ। ସେଣ୍ଟ୍ରଏଡ ଭଲ କି ମନେ ରଖିବ, ମେଡିଆନ ମାନଙ୍କର ଜଏନ ପଏଣ୍ଟ ବହୁତ ପିଲାଙ୍କର କ୍ଲିୟର ନଥାଏ। ତ ଯୋଉ ପଏଣ୍ଟ ଗୁଡା ଧରାଯାଉ ଏକ୍ସ ୱାଇ ଜେଡ୍, ହଁ, ତ this pointer coordinate ପଚାରିବ ଯଦି ଡାଇରେକ୍ଟ କରିପାରିବ। ବୁଝିଲା ନା ନାଇଁ? ଓକେ, ହ୍ୟାଲୋ, ହ୍ୟାଲୋ। ଉପପାଦ୍ୟ 3 ପଚାରିବି ଏବେ, ହେଲା? ଠିକ ଅଛି। ଏବେ ମତେ କୁହ, ଇନ ସେଣ୍ଟର ମାନେ କଣ?
ଏଙ୍ଗଲ ବାଇସେକ୍ଟର ପରପେଣ୍ଡିକୁଲାର।
ଇଣ୍ଟରନାଲ ବାଇସେକ୍ଟର ହେଲା କି ନାହିଁ? ଧରାଯାଉ ମୁଁ କହିଲି ଇଏ ଗୋଟେ ମୋର ଟ୍ରାଙ୍ଗଲ ହେଲା, ଓକେ, ଠିକ ଅଛି, ଓକେ, ହ୍ୟାଲୋ ପିଲାମାନେ। ତ ଯଦି ମୁଁ କହିଲି ଇଏର ଆଙ୍ଗେଲ ବାଇସେକ୍ଟର ଏଇଟା ହେଲା, ୟାର ଆଙ୍ଗେଲ ବାଇସେକ୍ଟର ଏଇଟା ହେଲା, ଆଙ୍ଗେଲ ବାଇସେକ୍ଟର ଏଇଟା ହେଲା, ତାହେଲେ ଏଇ ପଏଣ୍ଟଟା କଣ ହେଲା ପିଲାମାନେ?
ହଁ ସାର୍।
ଏ ହେଲା ଆଙ୍ଗେଲ ବାଇସେକ୍ଟର ହେଲା। ତାହେଲେ ଏଇଟା କଣ ହବ ପିଲାମାନେ?
କୋଉଟା ସାର୍?
ଏଇଟାର କୋଅର୍ଡିନେଟ କେତେ ହବ କୁହ? This is A x1 y1, this is B x2 y2, C x3 y3। ହଁ, ଜାଣିଛି ତମେ କେତେ ବାଟ ପଢିଥିବ, ସେଥିପାଇଁ ମୁଁ ଏଠିକି ଆସିଲି। ତାହେଲେ ମୁଁ ଯଦି ଲେଖିଲି ଏଇଟାକୁ A ଲେଖିପାରିବି, ୟାକୁ ଲେଖିପାରିବି B, ୟାକୁ ଲେଖିପାରିବି C କି ନାହିଁ? ହଁ କି ନାହିଁ? ହ୍ୟାଲୋ?
ହଁ ସାର୍।
ହ୍ୟାଲୋ। ତାହେଲେ ଡାଇରେକ୍ଟ ଫର୍ମୁଲା ହଉଛି କଣ ନା A x1 plus B x2 plus C x3 divided by A plus B।
A x
Madam କୁ ଟିକେ କହିଦେଲେ ଯାଇ କରିବେ। ଇଏ ହେଲା A y1 plus B y2 plus C y3 divided by A plus B plus C। ବୁଝିଲା ନା ନାଇଁ? ଟିକେ ଫର୍ମୁଲାଟା ଭଲ ମନେ ରଖିବ। ଆ ଭିତରେ କ୍ରିଟିକାଲ କ୍ୱେଶ୍ଚନ ଅଛି, ମୁଁ ଏବେ ଯାଉନି, କାଲି ଯିବି। ହେଲା? ହ୍ୟାଲୋ?
In center.
Hello, hello, ଠିକ ଅଛି।
ହଁ ସାର୍।
ଏଠି ତିନିଟା କନସେପ୍ଟ ଧ୍ୟାନ ଦିଅ। ସୁନୀଲ କୁଆଡେ ଗଲୁ? ସୁଶୀଲ କୁଆଡେ ଗଲୁ?
ସାର୍ ଅଛି।
ସୁନୀଲ, ଠିକ ଅଛି।
ଆଜ୍ଞା।
ଏବେ ଭଲ କି ବୁଝ। ଉପପାଦ୍ୟ 3 ତୁମର ବହି ଅନୁସାରେ କହିଦଉଛି, ଯାଇ ବହିରେ ଦେଖିବ, ଠିକ ଅଛି କି ନାଇଁ? ଯଦି ତୁମକୁ ଏଇଠୁ କ୍ୱେଶ୍ଚନ କଣ ଆସିବ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଆଙ୍ଗେଲ ବାଇସେକ୍ଟର ଡି, ଠିକ ଅଛି ନାଇଁ? ମତେ କୁହ, ଏଠି ଆସିବ BD by CD is equal to AB by AC, ଜାଣିଛ କି ନାଇଁ?
ହଁ, BD Bai CD ଆଜ୍ଞା।
ଜାଣିଛ ନା ନାଇଁ?
ସାର୍।
ଜାଣିଛ ନା ନାଇଁ କୁହ ତ? ଯୋଉ ଆଙ୍ଗେଲ ବାଇସେକ୍ଟର ହବ, ଇଏ ଯୋଉ BD ଆଉ CD ବନେଇବେ, ତାଙ୍କର ରେସିଓଟା AB ଆଉ B AC ସାଙ୍ଗରେ ହବ।
ହଁ।
This is ଉପପାଦ୍ୟ 3 of class 10। ବୁଝିଲା ନା ନାଇଁ?
ଆଜ୍ଞା।
ତ next question is your important concept, ଯୋଉଟା କି ବହିରେ ନାହିଁ, ସେ ପଚାରିବ। 3 ନମ୍ବର କ୍ୱେଶ୍ଚନ, ସ୍କ୍ରିନଶଟ ନେଇଯିବ, କାହିଁକିନା ମୋବାଇଲ ସେୟାର କରିବାକୁ ଟାଇମ ନାହିଁ। ଧରାଯାଉ ମୁଁ ତୁମକୁ କହିଲି, ଏଟା ଭଲ କ୍ଲାରିଟି ପାଇଁ ମୁଁ ଗୋଟେ ଡାଇଗ୍ରାମ କରୁଛି, ହେଲା, ଠିକ ଅଛି। ଇଏ ହେଲା କେତେ? 90 degree, 60 degree, 30 degree, okay. ଏଟା 60, ଏଟା 30, ଏଟା 90। ତ ୟାର ଧରାଯାଉ 45 45 ରେ ଇଆଡ଼େ ଗଲା, ୟାର 30 30 ରେ ଇଆଡ଼େ ଗଲା, ଆଉ ଏଇଟା ଏମିତି ଗଲା। ଇଏ ମିଳିଗଲା ମୋର କଣ? ଇନସେଣ୍ଟର କି ନାହିଁ?
ହଁ।
ହଁ କି ନାହିଁ?
ହଁ।
ଇନସେଣ୍ଟର କାଲି ଗୋଟେ କ୍ୱେଶ୍ଚନ ଦେବି, ଇଏ କ୍ଲାସ ପରେ ଦେବି। ଖାଲି ମୁଁ ତୁମକୁ ଯେହେତୁ କୋଅର୍ଡିନେଟ ପଢଉଛି, ସବୁଆଡକୁ ଯାଉନି। ତ ମତେ କୁହ ତାହେଲେ, ତୁମର ଏଇଟା is two ଏଇଟା ଗୋଟେ ଅଛି କି ନାହିଁ? ଏଇଟା is two ଏଇଟା ଆଉ ଏଇଟା is two ଏଇଟା ଅଛି କି ନାହିଁ? ଅଲଗା ଅଲଗା? ହଁ।
ଅଛି ସାର୍।
ଅଛି ନା ନାହିଁ?
ହଁ।
ତ if this is A, B, C, ତମେ କହିଲ ଏଇଟା A, ଏଇଟା B, ଏଇଟା C, ତ ତାହେଲେ ତାଙ୍କର ରେସିଓ ହବ କଣ ନା B plus C is to 1 ଗୋଟିଏ ହବ, ଆଉ ଗୋଟେ ହବ C plus A is to B, sorry, this is A, okay. ତ ଏଟା କେତେ ହବ? A plus B is to C। କିଏ ବୁଝିପାରିଲାନି କୁହ ଦୟାକରି। ଏଇଠୁ କ୍ୱେଶ୍ଚନ ଆସିବ। ଆଙ୍ଗେଲ ବାଇସେକ୍ଟର ର କ୍ୱେଶ୍ଚନ ଏଇଠୁ ବୁଲେଇକି ପଚାରିବ। ଯଦି ବାହୁର ଫର୍ମୁଲା ହେଲା ଏଇଟା, ଏ ବି ସି ଦେଇ ଦେଇଥିବ କେତେ କେତେ ବାହୁ, ଆଉ ସେ ପଚାରି ଦେଇଥିବ ଏଇଟା ଇଣ୍ଟରନାଲ ବାଇସେକ୍ଟର ଏଇ ଏଇ ଇଏରେ କର, କେତେ ଇଏରେ କରନ୍ତି, ତାହେଲେ ତମେ ଡାଇରେକ୍ଟ କରିପାରିବ ଏଇଠୁ କ୍ୱେଶ୍ଚନ। ହ୍ୟାଲୋ? ତ ଇନ ସେଣ୍ଟର ମୁଁ ଯଦି ତୁମକୁ ଗୋଟେ ଦେବି ସର୍କଲ, ଗୋଟେ ଅଛି 3 4 5, ଗୋଟେ କଣ ଅଛି ଆମର ଅଛି ଟ୍ରାଙ୍ଗଲ, ହେଲା। ତାର ଇନସେଣ୍ଟର କାଢିବା ପାଇଁ କହିବି, ତାହେଲେ ତମେ କାଢି ପାରିବ ପିଲାମାନେ? କାଢି ପାରିବ ନା? ରେସିଓଟା କାଢି ପାରିବ ନା ନାହିଁ? କେତେ ରେସିଓରେ ସେ କ୍ରସ୍ କରୁଛି? ତ B plus C is to A, C plus A is to B, A plus B is to C ହବ ନା ନାଇଁ କୁହ? ହ୍ୟାଲୋ?
ହବ sir.
This is B plus C is to A. This is ଯୋଉଟା ନାହିଁ, B ନାହିଁ ମାନେ is to B। ଏଇଟା ହବ କେତେ ନା ଏଇଟା ହଉଛି C ନାହିଁ ମାନେ is to C, A plus B is to C। ବୁଝିଲା ନା ନାହିଁ? ସ୍କ୍ରିନଶଟ ନେଇଯିବ ରେ please. This is very important question, ଆସିବାର ଚାନ୍ସ ଅଛି। ଟିକେ ଡେପ୍ଥରେ ଗଲେ ଇନସେଣ୍ଟର ଇଏ ଗୋଟେ କନସେପ୍ଟ ଅଛି, 2 ନମ୍ବର କନସେପ୍ଟ ଅଛି, 3 ନମ୍ବର କନସେପ୍ଟ ଅଛି। ହ୍ୟାଲୋ?
ତିନି ନମ୍ବରଟା, ହଁ, ତିନି ନମ୍ବରଟା ଟିକେ ସାର୍ ମୋର ଖାଲି ମୁଁ ଟିକେ ରିଇଟରେଟ୍ କରୁଛି, ମାନେ ଟିକେ କନଫ୍ୟୁଜନ ଲାଗୁଛି ବୋଲି। ଧର ଓ ପଏଣ୍ଟ ହେଲା, ତାହେଲେ AO by BO। ତାହେଲେ AO by
ହଁ, ଏଇଠି ଧର ଯୋଉ ହଁ, ଏଇଟା ଧର ଯୋଉ ଜିରୋ ହେଲା, ଏଠି this is AO by BO ହେଲା, ଠିକ ଅଛି ନା? ତ ଏଟା ହେଲା BO by CO, ଏଟା ହେଲା କେତେ? CO, ଏଟା ଧର x, sorry, this is x ନେଇଯାଅ, ହେଲା। This by this ହେଲା କି ନାହିଁ? This by this ଆଉ this by this ଆଉ this by this, ଏଇ ଯୋଉ ରେସିଓଟା, ଏଇ ତିନିଟା ବୁଝିଲା ନା ନାଇଁ? ତୁମ।
ତୁମକୁ ଦେଇଦବ ବି ମୋର ଗୋଟେ ଟ୍ରାଙ୍ଗଲ ଅଛି, ଯୋଉ ଧରାଯାଉ ଗୋଟେ ଟ୍ରାଙ୍ଗଲ ଅଛି, ୟାର ହେଲା 5, 6, 9, ଏମିତି ଦେଇ ଧର ଦେଇଦେଲା, ହେଲା। ସେ ପଚାରିବ ଇନ୍ what ratio in centre କାଟୁଛି, ତୁମେ କାଟି ପାରିବ, ବୁଝିଲା କି ନା? ଓକେ, ଟିକେ ଭିତରକୁ ଯିବା। ତମେ ଏତିକି ରଖିଲ ନା ନାଇଁ କୁହ ମନରେ ମାଇଣ୍ଡରେ? ହୁଁ, ଓକେ। ତାପରେ ତମର ଗୋଟେ କ୍ୱେଶ୍ଚନ ଆସିବ, ତୁମର ହୋମୱାର୍କ ଦେଇ ଦଉଛି, ଇନ୍ ସେଣ୍ଟର ଉପରେ ଆସେ, କ୍ଲାସ 10ଥରେ ଆସେ, ହେଲା କି ନାଇଁ? କୋଉଠି ପଚାରେ ନା ତୁମର ପଚାରିବ ଧରାଯାଉ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲରେ ଆସେ, ହେଲା। ହ୍ୟାଲୋ, ଏଟା ହୋମୱାର୍କ ଦଉଛି, ହେଲା। ଏଇଟା ହୋମୱାର୍କ ଦଉଛି। ଇନସେଣ୍ଟରର କେତେ ମାନେ ପଚାରିବ କଣ, କେତେ ମାନେ ଇଏ ଅଛି, ହେଲା, କଣଟା ତାର ଲେନ୍ଥଟା ପଚାରିବ, ହେଲା। ସେ ପର୍ଟିକୁଲାର କ୍ୱେଶ୍ଚନଟା ମୁଁ ପାଇଲେ ତୁମକୁ ସେୟାର କରିବି, ଠିକ ଅଛି ନା? ଧରାଯାଉ ମୁଁ ତୁମକୁ କହିଲି ଏଇଟା ସର୍କଲ ହେଲା, ହେଲା କି ନା? ଏଇଟା ହେଲା ଏଇଟା, ଠିକ ଅଛି। This is A B C, ଇଏ ହେଲା ଏ, ଇଏ ହେଲା ବି ଆଉ ଇଏ ହେଲା ସି। ତ ସେ ପଚାରିଥିବ ଏଇ ଯୋଉ ରେଡିୟସଟା କେତେ, ଇନ୍ ରେଡିୟସ କେତେ ପଚାରିଥିବ in terms of A B C, ମୁଁ ତମକୁ ଦେଇଦେବି, ହେଲା। ବୁଝିଲା କି ନାଇଁ? ହୁଁ, ଇନ୍ ସେଣ୍ଟର ଏଇ ଚାରିଟା ପ୍ରାୟ କ୍ୱେଶ୍ଚନ ପଚାରେ, ହେଲା। ହ୍ୟାଲୋ, ଏଇ କ୍ୱେଶ୍ଚନଟା ଏବେ ସେୟାର କରିବି କୋଉଠି ଖୋଜିକି ତୁମକୁ, ତମେମାନେ ଜାଣିଯିବ। କ୍ଲାସ 10ରେ ଥିଲା, ମୋର ଭୁଲି ଯାଇଛି। ଓକେ, ନେକ୍ସଟ ଯିବା। ହ୍ୟାଲୋ ସୁନୀଲ, ଶୋଇଗଲୁ କିରେ?
ହଁ ସାର୍, ଅଛି।
ଆଁ?
ଶୋଇନି ସାର୍।
ନା, କ୍ଲାସ ଟେନସନ ହେଇଯାଉଛି?
ନାଇଁ।
ସେଣ୍ଟ୍ରଏଡର ଗୋଟେ କନସେପ୍ଟ ଛାଡି ଦେଇଥିଲି, ହେଲା କି ନାହିଁ? ସେଣ୍ଟ୍ରଏଡର ଗୋଟେ କନସେପ୍ଟ ଛାଡ଼ିଥିଲି, ଏଇଟା ପଚାରେ। ଏଇଟା ହଉଛି କେତେ, ଯଦି ଟେନସନ ଥିବ ଦେଖ, ତମେ ଯେହେତୁ ଗ୍ରୋନ୍ ଅପ୍, ମୁଁ ଜାଣିଛି ଏଇଟା 2:1 ରେ ଛେଦ କରନ୍ତି, ଏଇଟା ଭଲ କି ମନେ ରଖିଥିବ। ହେଲା, ଏଇ କନସେପ୍ଟଟା ୟାଦ ରଖିବ, ହେଲା। This is always 2:1, this is 2:1, this is 2:1. ୟାଙ୍କର ରେସିଓ ମୁଁ ବତେଇଲି, ହେଲା। ଓକେ ସୁଶୀଲ, ସୁଶୀଲ ରେ?
Yes sir, ହଁ।
ୟାର ରେସିଓ କେତେ ହେଲା? 2:1, ମନେ ରଖିବ, ହେଲା। ଆଉ ଏହାର ରେସିଓ
ସାର୍, ଏବେ ଯୋଉ ଦେଇଛନ୍ତି ତ?
ହଁ, ଏଇଟା ହଉଛି 2:1। କୋଉଟା ଆମର ସେଣ୍ଟ୍ରଏଡଟା, ହେଲା କି ନାଇଁ? ଧରାଯାଉ ତୁମକୁ ମୁଁ କହିଲି, ଧରାଯାଉ ମୁଁ ତୁମକୁ କ୍ୱେଶ୍ଚନ ପଚାରିବି, ଏଇଠି ଦେଇଦେଲି କେତେ ନା ଏ ବି ସି, ଇଏ ହେଲା 2, 3, ହେଲା।
ସେଣ୍ଟ୍ରଏଡ।
ଆଉ ମୁଁ କହିଲି ମେଡିଆନ ପଏଣ୍ଟ ଦେଇନଥିବି, ୟାକୁ କହିବି 4, 5, ଏଇଟା କହିବି 9, 8, ହେଲା। ତ ମୁଁ କହିବି ୟାର ଇନସେଣ୍ଟର କାଢ, କେମିତି କାଢିବ? ବସ, ଖାଲି ଗପ ଶୁଣ। ତ ତାଙ୍କର ମେଡିଆନ ମାନେ ମିଡ ପଏଣ୍ଟଟା କାଢିଦବ, 4 ପ୍ଲସ 9 13, ଏଟା ହେଲା 6, 6.5। ଇଏ 5 8 13, 13 ହେଲା, ଇଏ ଧରାଯାଉ 6.5। ଇଏ ପଏଣ୍ଟ ପାଇଗଲ ତ how to find this? ମୁଁ ତୁମକୁ କହିଲି this is 2:1, mx2 nx1 ପକେଇଦବ, ଏଇଟା ପାଇଯିବ, ବୁଝିଲା କି ନାଇଁ? ହେଲା, ହଁ, ବୁଝିଲ ନା ନାଇଁ? ହ୍ୟାଲୋ।
ମାନେ ସେଇ ଜାଗାରେ ମାନେ ମିଡ ପଏଣ୍ଟ ବାହାର କରିବୁ।
ଆରେ ମ୍ୟାଡାମ, ଏଇଟା ମୁଁ କଣ କହିଲି, ସେଣ୍ଟ୍ରୋଏଡ ଟା କଣ ତମ ମେଡିଆନ ସାଙ୍ଗରେ କରେ କି ନାଇଁ?
ହଁ।
ମେଡିଆନ ମାନେ ଏଇଟା ତାର ମଝି ପଏଣ୍ଟ କି ନାଇଁ? ଯଦି ତମେ ଏଇଟା ଜାଣିଛ ଆଉ ଏଇଟା ଜାଣିଛ, ଅବଜେକ୍ଟିଭ ପଏଣ୍ଟ ହେଲା, ତମେ ୟାର ମଝି ପଏଣ୍ଟଟା ବାହାର କରିପାରିବ କି ନାଇଁ?
ହଁ, ହେଇଯିବ।
ତ ଏଇ point is given, this point is not given, ତମେ ଫାଇଣ୍ଡ କଲ ତ 2:1 ପଏଣ୍ଟ ର ଛେଦ କରୁଛି, ତାହେଲେ ତମେ ଏଇ ପଏଣ୍ଟଟା ପାଇବ ନା ନାଇଁ ସୁଶୀଲ?
Yes sir.
Hello, ତ ସେଣ୍ଟର ଏଇ ପଏଣ୍ଟ ମୁଁ ଖାଲି ଭୁଲି ଯାଇଥିଲି କହିବା ପାଇଁ। ଓକେ, ତ ସିମିଲାରଲି ଏଇଟା ବି ପଚାରି ପାରିବ। ମୁଁ ୟାର କ୍ୱେଶ୍ଚନ ଦେଲେ କାଲିକି କ୍ଲାରିଟି ଆସିଯିବ, ହେଲା। ଠିକ ଅଛି, ମୁଁ ଗୋଟେ କ୍ୱେଶ୍ଚନ ଦେଇଦେବି। ଏଇଟା ବୁଝିଲ ନା ନାଇଁ? ହଁ।
ଆଜ୍ଞା ସାର୍।
ସେଣ୍ଟ୍ରଏଡ ଆଉ ଇନସେଣ୍ଟର ନ ବୁଝିଲେ ଆସି ପଚାରିବେ, ହେଲା। ମୁଁ ଚାହୁଁଛି ତମେ ଟିକେ ରିସର୍ଚ୍ଚ କର, ହେଲା। ଓକେ, ନେକ୍ସଟ କନସେପ୍ଟ ଯିବା, ଥାର୍ଡ ପଏଣ୍ଟ। ହଁ, ହେଲା, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଓକେ ସୁଶୀଲ, ସୁନୀଲ, ଭେରି ଇମ୍ପୋର୍ଟାଣ୍ଟ। ଦେଖ କାହିଁକି ମୁଁ ପଢେଇବାକୁ ଆସିଲି ଏଠି। ସାର୍କୁମ ସେଣ୍ଟର, ସାର୍କୁମ ସେଣ୍ଟର କେମିତି ବନେ କହିଲ କୁହ।
ସାର୍, ତାର Outer radius.
Formula? ହଁ, ସାର୍କୁମ ସେଣ୍ଟର ତ outer radius. This is my triangle, okay? ତାର ସାର୍କୁମ ସେଣ୍ଟର ହେଲା ଏଇଟା, ସାର୍କୁମ ସେଣ୍ଟର ଏଇଆ ତ? ହୁଁ। ସାର୍କୁମ ସେଣ୍ଟର କଥା ପଚାରୁଛି, what is this circumcenter? ତ ଏଇ କୋଅର୍ଡିନେଟ କଥା କହୁଛି। ଏଇଟା ଏଠି ଛେଦ କରିଥିବ, ଏଇଟା ଏଠି ଛେଦ କରିଥିବ, ଏଇଟା ଛେଦ, ରଫଲି କହିଦେବି, ବୁଝିଲା ନା ନାଇଁ? ଧର this is my triangle, okay? Concept ଗୁଟା କ୍ଲିୟର ନ କଲେ ଅସୁବିଧା ହେଇଯିବ। ଇଏ ହେଲା ମୋର ସାର୍କୁମ ରେଡିୟସ, ଏଇ ସାର୍କୁମ ସର୍କଲ, ତ ଏଇଟା ହଉଛି ତାର ସାର୍କୁମ ରେଡିୟସ, ହେଲା କି ନାଇଁ? This is circumcenter. ବୁଝିଲା ନା? ତିନିଟା ଜିନିଷ କ୍ଲିୟର ହେଲା? ହଁ, ଓକେ। ସାର୍କୁମ ସେଣ୍ଟର କେମିତି ବାହାରେ ଆଗେ ବୁଝ, ତାପରେ ବୁଝିବ, ହେଲା। ଧରାଯାଉ ଇଏ ହେଲା ମୋର ସର୍କଲ, ଇଏ ହେଲା ମୋର ଟ୍ରାଙ୍ଗଲ, ୟାର ପରପେଣ୍ଡିକୁଲାର ବାଇସେକ୍ଟର, ୟାର ପରପେଣ୍ଡିକୁଲାର ବାଇସେକ୍ଟର ଯୋଉଠି ଛେଦ କରିବ, this is my circumcenter. Clear ହେଲା? ହ୍ୟାଲୋ?
Yes.
ହୁଁ।
ସାର୍।
ହଁ।
ଓକେ, ତ ଏବେ ସାର୍କୁମ ସେଣ୍ଟରର କନସେପ୍ଟ ଆଗେ ବୁଝ। ସାର୍କୁମ ସେଣ୍ଟର ମାନେ ଆଗେ ଦିଟା ୱେରେ ତମେ ବୁଝିପାରିବ। ଧରାଯାଉ ମୁଁ କହିଲି ଇଏ ମୋର ଟ୍ରାଙ୍ଗଲ ହେଲା, ଏଇଠୁ ଏତିକି ମୋର ଆସିଲା, ଇଏ ହେଲା ସାର୍କମସେଣ୍ଟର, ଇଏ ହେଲା ଏ, ହେଲା ବି, ଇଏ ହେଲା ସି। ମତେ କୁହ ପିଲାମାନେ, OA is equal to OB is equal to OC କି ନାହିଁ? ସାର୍କମ ରେଡିୟସ୍ ହେଲା କି ନାହିଁ? ତ ମାନେ କଣ ହେଲା, ଯଦି ମୋର ଓ ଏଇଟା ହେଲା, ତାହେଲେ ମତେ କୁହ ତ ତିନିଟା ପଏଣ୍ଟକୁ ଛେଦ କରିବ ଏ ବି ସି କୁ, ତାହେଲେ OA is equal to OB is equal to OC, distance ଫର୍ମୁଲାରେ ପାଇପାରିବି କି ନାହିଁ? OA is equal to OB is equal to OC, ହଁ କି ନାହିଁ? ଧରାଯାଉ ଦେଇଥିଲା ଏ, ଏଟା ହେଲା ବି, ଏ ହେଲା ସି, ଧରାଯାଉ କୋଅର୍ଡିନେଟ ଦେଇଛି, ହଁ, x1 y1, x2 y2, x3 y3। ତାହେଲେ ତମେ ଏଇଠୁ OA is equal to OB କରିକି is equal to OC କରିକି, ତ ଏଇ ଯୋଉ ଫର୍ମୁଲାରେ ଗୋଟିଏ ସାର୍କମ ସେଣ୍ଟର ପାଇବ ନା ନାହିଁ କୁହ? ହ୍ୟାଲୋ?
ହଁ ସାର୍।
ପାଇବ ନା ନାହିଁ କୁହ? ହ୍ୟାଲୋ, ହଁ।
ସାର୍।
ଠିକ ଅଛି। ନେକ୍ସଟ କାହିଁକି କହିଲି ଏଠିକି ମୁଁ ଆସିଲି, କାରଣ ମୁଁ ତୁମକୁ କହିଥିଲି ଯଦି ତୁମକୁ ୟାର ଇକ୍ୱେସନ ଦେଇଦେଲା, ଏବେ କଣ ହେଲା, କୋଅର୍ଡିନେଟ ଦେଇନି, ଇକ୍ୱେସନ ଦେଇଦେଲା, ଧର ଦେଇଛି ax plus by plus c is equal to 0 ଦେଇଛି କି ନାହିଁ? ହୁଁ, ହ୍ୟାଲୋ?
ଦେଇଛି।
ତାହେଲେ ମତେ କୁହ, ୟାର ପରପେଣ୍ଡିକୁଲାର ତମେ ଡାଇରେକ୍ଟ ଲେଖିପାରିବ? ଧରାଯାଉ bx minus ay plus any k is equal to 0 ଲେଖିପାରିବ ନା ନାହିଁ?
ହଁ।
ହଁ, ଲେଖିପାରିବ ନା ନାହିଁ? ମୁଁ ସେଥିପାଇଁ ଏଠିକି ଆସିଲି, ହେଲା କି ନାହିଁ? Hello, hello?
Yes, sir.
ତାହେଲେ ଏହାର ପରପେଣ୍ଡିକୁଲାର ଷ୍ଟ୍ରେଟ୍ ଲାଇନ ଗୋଟେ କାଢି ପାରିବ କି ନାହିଁ? ତ ଦିଟା ପରପେଣ୍ଡିକୁଲାର ଷ୍ଟ୍ରେଟ୍ ଲାଇନ ଯଦି ଫଟାଫଟ କାଢିଦେଲ, ଯଦି ଷ୍ଟ୍ରେଟ୍ ଲାଇନ ଦିଟାକୁ ତମେ ସଲ୍ଭ କଲ, ତାହେଲେ ଏଠି ଗୋଟେ P of x comma y କାଢି ପାରିବ କି ନାହିଁ କୁହ? ହୁଁ?
ସେ ପଏଣ୍ଟ ଇଣ୍ଟରସେକ୍ଟ କରିବ।
ତ ଦିଟା ମେଥଡ ବୁଝିଲ ନା ନାହିଁ? ଯଦି ତୁମକୁ କୋଅର୍ଡିନେଟ ଦେଇଛି, ତାହେଲେ OA is equal to OB is equal to OC କାଢି ପାରିବ। ଯଦି ଷ୍ଟ୍ରେଟ୍ ଲାଇନ ଦେଇଛି, କୋଉ ଷ୍ଟ୍ରେଟ୍ ଲାଇନ ନା ବାହୁର ଇକ୍ୱେସନ ଦେଇଛି, ହଁ କି ନାହିଁ, ତାର ପରପେଣ୍ଡିକୁଲାର ତମେ କାଢି ପାରିବ, ୟାର ପରପେଣ୍ଡିକୁଲାର କାଢି ପାରିବ, ତାକୁ ସଲ୍ଭ କଲେ ହେଇପାରିବ ୱିଥ୍ ସମ୍ କଣ୍ଡିସନ, ଯୋଉଟା ତମେ ପଚାରୁନା, ଦିମାଗରେ ନାହିଁ, ମୁଁ କାଲି ବୁଝେଇବି, ହେଲା କି ନାହିଁ?
ଆଜ୍ଞା।
ଓକେ, ପଢିଥିଲେ ଧଡ଼ିକିନି ପଚାରିଥାନ୍ତା। ଗୋଟେ କ୍ୱେଶ୍ଚନ କଲେ ତମକୁ ଆଇଡିଆ ଆସିବ କାହିଁକି ମୁଁ କହିଲି। ତ 2 ନମ୍ବର ପଏଣ୍ଟର ଗୋଟେ ଲଜିକ ଅଛି, କାଲି ବତେଇବି। ଓକେ, ଠିକ ଅଛି। ହ୍ୟାଲୋ?
ସାର୍।
ତାପରେ 3 ନମ୍ବର ତୁମକୁ ଡାଇରେକ୍ଟ ଫର୍ମୁଲା ଦେଇ ଦଉଛି, ତମମାନେ ତ ଯାଇକି ବହିରୁ ଏଇଟା ପାଇବ। ସବୁ କହିବାର କାରଣ ହେଲା କଣ, ଏ କ୍ୱେଶ୍ଚନ ଆସୁଛି, ପିଲା ଭାବିଥିବ ମୁଁ ଇନ ସେଣ୍ଟର ପଢି ଦେଇଛି, ସାର୍କମ ସେଣ୍ଟର ପଢି ଦେଇଛି, ଇଏ ସେଣ୍ଟର ପଢି ଦେଇଛି, କ୍ୱେଶ୍ଚନ ଆସିଥିବ କଣ ନା ଇକ୍ୱେସନ ହେଲା। ଠିକ ଅଛି, ଓକେ। ଡାଇରେକ୍ଟ ଫର୍ମୁଲା ତୁମକୁ ଦେଇ ଦଉଛି କଣ, କୋଅର୍ଡିନେଟ ହେଲା କଣ ତମର, ଡାଇରେକ୍ଟ ହେଲା x1, okay, point ଦେଇଛି ଯଦି sin 2a, okay, plus x2 sin 2b plus x3 sin 2c divided by sin 2a plus sin 2b plus sin 2c। ଇଏ ହେଲା x coordinate, ଲମ୍ବା ପଏଣ୍ଟ। ସେମ୍ କଥା y1 sin 2a, ଠିକ, ସେମ୍ କଥା plus y2 sin 2b plus y3 sin 2c divided by sin 2a plus sin 2b plus sin 2c। ତ ଇଏ ଫର୍ମୁଲା ବି ଆସିପାରେ, ଓକେ। ତମମାନଙ୍କର ଜୀବନ ଏଇଟା ଏଠି ଆସିପାରେ, ଇଏ ଆସିପାରେ, ନହେଲେ ଇଏ ଆସିପାରେ। ଏଇଟା ଆସିବାର ବହୁତ ଚାନ୍ସ ଅଛି, ଇଏ ଆସିବାର ବହୁତ ଚାନ୍ସ ଅଛି। ଇଏ ଯଦି ଆସିଲା ତମେ ଖତରନାକ ଫସିଯିବ, ଆଉ ତୁମେ ଯଦି ଜାଣିଥିବ କରିଦବ, ଆଉ କେହି କରିପାରିବ। ୟାର ଷ୍ଟ୍ରେଟ୍ ଲାଇନ ଦେଇଥିବ, ୟାର ଇକ୍ୱେସନ ଦେଇଥିବ, ୟାର ଇକ୍ୱେସନ ଦେଇଥିବ, ଆଉ ଗୋଟିଏ କଣ୍ଡିସନ ଥିବ, କାଲି କ୍ୱେଶ୍ଚନ କହିବି। ୟାର ପରପେଣ୍ଡିକୁଲାର କାଢିବ, ୟାର ପରପେଣ୍ଡିକୁଲାର କାଢିବ, ଛେଦ କରିବ, ବାହାରିବ। ବୁଝିଲା ନା ନାଇଁ? ସାର୍କମ ସେଣ୍ଟର, ସବୁ ସେଣ୍ଟର ଆଜି କ୍ଲିୟର କରିବି, ହେଲା? ହ୍ୟାଲୋ? ବୁଝିଲା ନା ନାଇଁ? ହଁ, ନହେଲେ ଯାଇ ଭିଡିଓ ଦେଖିବ, ହେଲା? ଠିକ ଅଛି, ଓକେ। ହ୍ୟାଲୋ?
Yes, sir.
Hello, ତିନି ତିନିଟା ମେଥଡ ମନେ ରହୁଛି ତ?
sir.
ମନେ ନ ରହୁଥିବ ଯାଇକି ଭିଡିଓ ଦେଖିବ, ଯାଇକି ବୁକ୍ ଦେଇ ଦେଇ ପଢିବ, ହେଲା କି ନାହିଁ? କିଛି ଅସୁବିଧା ନାହିଁ। ତାପରେ ଆସିଲା ଅର୍ଥୋ ସେଣ୍ଟର। ଅର୍ଥୋ ସେଣ୍ଟର କଣ କୁହନ୍ତୁ? Hello, hello?
Right angle.
ଏଇଠି ଗୋଟେ ଲଜିକ ଅଛି, ତମେ କ୍ଲାରିଟି ରଖିବ, ହେଲା? ତ ଏଇଟା ହଉଛି ତାକୁ ପରପେଣ୍ଡିକୁଲାର ୱିଥ କଣ୍ଡିସନ କଣ, ଭଲ କି ଦେଖ ରେ, ଏଇ ସେ ବୋର ହେଇଗଲାଣି ଦେଖ। ହ୍ୟାଲୋ?
ହଁ ସାର୍।
ହଁ ସାର୍।
ସୁନୀଲ, ଖାଇବା ପଳେଇଲେ କି?
ସାର୍, ହଁ ସାର୍, ଅଛି।
ସୁଶୀଲ?
ଅଛି।
ଭେରି ଇମ୍ପୋର୍ଟାଣ୍ଟ, ଦେଖ, ହେଲା କି ନାହିଁ? ସୁନୀଲ, ସୁଶୀଲ? ତମେ ଦିଟା ମତେ କନଫ୍ୟୁଜ କରୁଛ।
ହଁ। ସାର୍।
ଦେଖ, ୟାକୁ ପରପେଣ୍ଡିକୁଲାର, ଦେଖ ଦେଖ, ୟାକୁ ପରପେଣ୍ଡିକୁଲାର, ଓକେ, ଭଲ କି ବୁଝ, and passing through this point or not।
ନାଇଁ ସାର୍।
ଏଠୁ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେଇଯିବ, ହେଲା? ଓକେ ସୁନୀଲ?
ଆଜ୍ଞା।
ହଁ ସାର୍।
ତ ମୁଁ ଏଠି କଣ କହିଲି? Perpendicular to a straight line and passing through one vertex, ଧରାଯାଉ P of y x2 y2, okay, ଠିକ ଅଛି। ଯଦି ମୁଁ ତୁମକୁ କହିଲି this is 2x plus 5y minus 3 is equal to 0, ୟାର ଷ୍ଟ୍ରେଟ୍ ଲାଇନ୍ କେତେ ହବ?
ସାର୍।
ଫଟାଫଟ କୁହ। 5x minus 2y plus k is equal to 0, ହଁ କି ନାହିଁ?
5x
ହ୍ୟାଲୋ?
ହଁ।
ହେଲା ନା ନାଇଁ? ତାପରେ ମୁଁ କହିଦେଇଥିବି this point is କୋଉ ପଏଣ୍ଟ ନା ଦେଇଦେଇଥିବି ଧର 2, 3।
ହଁ ସାର୍।
ତ ଏଠି ମୁଁ 2, 3 ପକେଇଦେଲେ k ର ଭ୍ୟାଲୁ ପାଇଯିବି କି ନାହିଁ? K ର ଭ୍ୟାଲୁ ପାଇବି କି ନାହିଁ? ହ୍ୟାଲୋ, ପାଇଲି ନା ନାଇଁ କୁହ? ହ୍ୟାଲୋ?
ହଁ ସାର୍।
ନା ବୁଝି ହଉନି ରେ, କୁହ ରେ ଭାଇ।
ବୁଝିହଉଛି।
ଧରାଯାଉ 2 3 ପକେଇଦେଲେ କେତେ ହେଲା? 5 10 minus 6 plus k is equal to 0, k is equal to minus 4। ତ what is this straight line ନା 5x minus 2y minus 4 is equal to 0। ବୁଝିଲ ନା ନାଇଁ? ଏ ଷ୍ଟ୍ରେଟ୍ ଲାଇନ୍ କେମିତି କାଢିଲି? ହୁଁ?
Yes, sir.
ବୁଝିଲ ନା ନାଇଁ? ହଁ।
Yes, sir.
Similarly ମୁଁ ଯଦି ତୁମକୁ କହିଦେବି ଇଏ ତାର ପରପେଣ୍ଡିକୁଲାର ଥିବ ଆଉ ଏ ପଏଣ୍ଟ ଦେଇ ଯାଉଥିବ, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ କାଢି ପାରିବି କି ନାହିଁ? ଏଇ ବ୍ଲାକ୍ ର ଷ୍ଟ୍ରେଟ୍ ଲାଇନ୍ କାଢି ପାରିବି କି ନାହିଁ? ହୁଁ, କାଢିଲେ ନା ନାଇଁ? ହ୍ୟାଲୋ, ଏହାର ଦିଟା ଫର୍ମୁଲା ଆସିବ ହେଲା। ଆଠଟା ଫର୍ମୁଲା ମନେ ରଖିବ ସେଣ୍ଟର ଉପରେ ଯଦି ତମର କନଫିଡେନ୍ସ ଆସିବାର ଅଛି, ହେଲା କି ନାହିଁ? ସେଥିପାଇଁ ମୁଁ ଆଜି ସେଣ୍ଟର ସାରିଦେଲି। ଚାରିଟା ସେଣ୍ଟର ପଡିବ, ତିନି ତିନିଟା ୱେରେ କାଢି ପାରିବ, ଲାଷ୍ଟଟା ଦିଟା ୱେରେ କାଢି ପାରିବ। ବୁଝିଯା, ଶୋଇଯିବ, ଯୋଉ ସେଣ୍ଟର କ୍ୱେଶ୍ଚନ ଆସିବ କରିପାରିବ। ଯାଇ ଭଲ କି ଆଉ ଥରେ ପ୍ରାକ୍ଟିସ କରିଦବ, ଠିକ ଅଛି? ତ ମୋର ଧରାଯାଉ ଇଏ ଗୋଟେ ଇକ୍ୱେସନ ଆସିଗଲା, ତ ମୁଁ ଆକୁ ଯଦି ସଲ୍ଭ କରିବି, ମୁଁ ଏଇ ପଏଣ୍ଟଟା ପାଇବି କି ନାହିଁ କୁହ? ଅର୍ଥୋ ସେଣ୍ଟର କାଢି ପାରିବି ନାହିଁ କୁହ? ହ୍ୟାଲୋ?
ହଁ ସାର୍।
ଏଇଠି ତୁମର କନସେପ୍ଟ ଯାଇକି କ୍ଲିୟର କରିବ, କୋଉ ସେଣ୍ଟର କେମିତି ବାହାରେ, ମେଡିଆନରେ ବାହାରେ କି କୋଉଥିରେ ବାହାରେ, ଦୟାକରି ଆଉ ଥରେ ଦେଖିବ ଯାଇକି, ହେଲା? ଠିକ ଅଛି। ଯେହେତୁ କନସେପ୍ଟ କ୍ଲିୟର ନଥିବ, ଅସୁବିଧାରେ ପଡିବ। ଯଦି କହିବ କାଲି, ମୁଁ କାଲି ରିଭିଜନ କରିଦେବି। ଓକେ, ତ ଇଏ ହେଇଗଲା ତୁମର ପ୍ରଥମ।
ସାର୍, ତାହେଲେ ଏଥିରେ
ହଁ।
ତ ଏଥିରେ ଆମର ଏ କ୍ୱେଶ୍ଚନରେ ଆମକୁ ଦିଟା ଇକ୍ୱେସନ ଦରକାର ହବ, ତିନିଟା ସାଇଡ, ଦିଟା ସାଇଡ ଇକ୍ୱେସନ ଦରକାର ହବ ଆଉ ତିନିଟା କୋଅର୍ଡିନେଟ ଦରକାର ହବ।
ଧରାଯାଉ ହଁ, କିନ୍ତୁ ଏକ ମିନିଟରେ ସଲ୍ଭ ହେଲା ଭଳିଆ ଇକ୍ୱେସନ ଦେଇଥିବ, y plus x is equal to 5, ଏପଟେ ଦେଇଥିବ y minus x is equal to 3। ତ ଯୋଉ କ୍ୱେଶ୍ଚନଟା ଦେଇଥିବ ନା, ଏଇଠି ଇଜିଲି କଟି ଯାଉଥିବ, ହେଲା କି ନା? ତମେ ଯେମିତି ଦେଖୁ ଦେଖୁ ଆନ୍ସରଟା କାଢି ପାରୁଥିବ। ଏମିତି କ୍ରିଟିକାଲ ଦବନି କି root 3 x plus 5 2 52 y plus 199 is equal, ଏଟା 10th class ପିଲାଙ୍କୁ ଦିଆଯାଏ ତାଙ୍କର କାଲକୁଲେସନ ଚେକ୍ କରିବା ପାଇଁ। ତମକୁ ଏମିତି କ୍ୱେଶ୍ଚନ ଦିଆଯାଇଥିବ, ତମେ ଧଡ଼ାଧଡ଼ ତାର ପରପେଣ୍ଡିକୁଲାରଟା ବାହାର କରିପାରୁଥିବ ଆଉ ଏଇ ପଏଣ୍ଟ ପକେଇକି ସେ ତାର ଇକ୍ୱେସନଟା ପାଇପାରୁଥିବ।
ଆଜ୍ଞା।
ବୁଝିଲା କି ନାଇଁ? ହ୍ୟାଲୋ, ଆଉ ଥରେ କହିଯାଉଛି, ଅର୍ଥୋ ସେଣ୍ଟର କଥା କହୁଛି।
Yes, sir.
ଅର୍ଥୋ ଡିଫିକଲ୍ଟ ଜିନିଷକୁ ଆଗେ ସାରିଦବ, ହେଲା କି ନାଇଁ? ମୋଦି କହିଛନ୍ତି, ହେଲା, ତାକି ପରୀକ୍ଷା ବେଳକୁ ହେଡାକ ହବନି।
Yes, sir.
ଧରାଯାଉ ମୁଁ ତୁମକୁ କହିଲି this is 2, 3, Sunil, ଏଟା ହେଲା 5, 3, ଏଟା ହେଲା 6, 9।
ସାର୍।
ଏବେ ମତେ କୁହ, କ୍ଲାସ 10th ପାଠ କୁହ, ମତେ କୁହ, ଟୁ ପଏଣ୍ଟ ଫର୍ମୁଲାରେ ୟାର ଇକ୍ୱେସନ କହିପାରିବ କି ନାହିଁ? Y minus y1 ଆସିଗଲା ନୂଆ chapter, is equal to y2 minus y1 by x2 minus x1 into x minus x1। ଏଇଟା କି ନାହିଁ ଟୁ ପଏଣ୍ଟ ଫର୍ମ? ଯଦି ଗୋଟିଏ ଦିଟା ପଏଣ୍ଟ ଦେଇକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯାଉଛି, ତାହେଲେ ମତେ କୁହ ତାର ଇକ୍ୱେସନ ଏଇଟା କି ନାହିଁ? ଜାଣିଛ କି ନାହିଁ? ଜାଣିଛ ନା ନାଇଁ? ନା ଜାଣିନ?
ହଁ ସାର୍।
ଜାଣିନ ନା ହଁ କି ନାହିଁ କୁହ, ପୁଣି ମୁଁ ଇନଡେପ୍ଥ ଯିବି। ହ୍ୟାଲୋ?
ସାର୍, ସେ ଯୋଉ ମିଡ ପଏଣ୍ଟ ଯୋଉ ସ୍ଲୋପ ଯୋଉ।
Very good. Sunil, Sushil?
Y2 minus y1 x2
Sushil, okay.
Sir.
Don't worry, don't worry, don't worry. ଏବେ ମୁଁ ଆସିବି ସେ ଟପିକ, ହେଲା? ଠିକ ଅଛି, ଓକେ। ତ this 2 point form, 2 point form ଆ ପରେ ବତେଇବି, ହେଲା? 1 point form, 2 point form ବତେଇକି ଆଜି କ୍ଲାସ ଖତମ କରିବି। ଖାଲି ବୁଝ, ମୁଁ ଯଦି ୟାକୁ କହିଲି 2x plus 5y plus 9 is equal to 0, ହେଲା? ଓକେ, ଠିକ ଅଛି, ଠିକ ଅଛି। ତ ମୁଁ ଏଠୁ ପରପେଣ୍ଡିକୁଲାର ଡ୍ର କଲି, ତାହେଲେ ମତେ କୁହ ୟାର ଇକ୍ୱେସନ କଣ ହବ?
ସାର୍।
5x minus 2y plus k is equal to 0 କି ନାହିଁ?
minus 2y plus k equal to 0.
ହୁଁ। 5 3 ଦେଇକି କ୍ରସ୍ କରୁଛି ମାନେ ମୁଁ କହିଲି ଏଟା ହେଲା 25 minus 6 plus k is equal to 0। ତ ଏଟା କେତେ ହେଲା? 19 plus k is equal to 0, k is equal to minus 19 କି ନାହିଁ? ତ ମୁଁ ଏଠି ଲେଖିଲି minus 19 is equal to 0 କି ନାହିଁ? ଏ ଷ୍ଟ୍ରେଟ୍ ଲାଇନ୍ ପାଇଲି କି ନାହିଁ? ହଁ।
Yes.
Similarly ମୁଁ ଏହାର ଷ୍ଟ୍ରେଟ୍ ଲାଇନ୍ ପାଇଯିବି ଆଉ ତାକୁ ସଲ୍ଭ କଲେ ମୋର ଅର୍ଥୋ ସେଣ୍ଟର ପାଇବି କି ନାହିଁ? Equation will be very simple, x plus y plus 5 ଥିବ, x minus y plus 6 is equal to 0, ଏମିତି ଥିବ। କେବେ ବି ତୁମକୁ କ୍ରିଟିକାଲ ଦବ ନାହିଁ। ଯଦି ତୁମକୁ ଟେଷ୍ଟ କରିବାର ଅଛି ପରୀକ୍ଷାରେ, ସେ କଣ କରିବ, ହେଲା କି ନାହିଁ? ଗୋଟିଏ କ୍ୱେଶ୍ଚନ ପକେଇଦବ, ଧରାଯାଉ କୋଅର୍ଡିନେଟ ସିଷ୍ଟମର ଏଇଭଳିଆ ପକେଇଦେଲା, ତ this 2 mark will design your all India rank, okay? Okay, ତାହେଲେ ୟା ଦେହରେ ଆଉ ଗୋଟେ କନସେପ୍ଟ ଅଛି ଅର୍ଥୋ ସେଣ୍ଟରରେ।
ତାର ଡାଇରେକ୍ଟ ଫର୍ମୁଲା ତ ତମକୁ କହିଦଉଛି, x1 into tan A। ମୁଁ ଦେଇଦେବି, ବହି ଦେଇଦେବି, ହେଲା, ଡରିବା ଦରକାର ନାହିଁ। ମୁଁ କୋଉ ବହିରୁ ପଢଉଛି ବି ଦେଇଦେବି, ହେଲା, ତୁମ ଦିଟାଙ୍କୁ ହିଁ ଦେବି, ହେଲା। X3 into tan C divided by tan A plus tan B। ତମର ଯଦି ଲେଖାରେ କିଛି ଅସୁବିଧା ଅଛି, ତମେ ଯାଇ ବହିଟାକୁ ପଢି ପାରିବ। ଆଉ y1 tan A plus y2 tan B plus y3 tan C divided by tan A plus tan B plus tan C। ତ ଇଏ ଫର୍ମୁଲା ମନେ ରହିଲା। ଆଉ କେମିତି କାଢିବ? ଷ୍ଟ୍ରେଟ୍ ଲାଇନ୍ ଦିଟା କାଢିବ, ତାର କ୍ରସ୍ ପଏଣ୍ଟ କାଢିବ, ସେଟା ହେଲା ଅର୍ଥୋ ସେଣ୍ଟର। ବୁଝିଲା ନା ନାଇଁ କୁହ? ତ I am going for a quick revision, okay? ଠିକ ଅଛି। ସେଣ୍ଟ୍ରଏଡ ମେଡିଆନକୁ ଛେଦ କରେ, ଓକେ ପିଲାମାନେ? ମେଡିଆନ ନିଜକୁ 2:1 ରେ ଛେଦ କରେ। ସେଇ ପଏଣ୍ଟଟା କାଢିବା ପାଇଁ ହେଲେ ଏ ପଏଣ୍ଟ ଦେଇଥିବ, ଏ ପଏଣ୍ଟ ଦେଇଥିବ, ଏ ପଏଣ୍ଟ କାଢିଦବ, 2:1 କାଢିକି କାଢି ପାରିବ, ଓକେ? ଠିକ ଅଛି। ସେକେଣ୍ଡ ଫର୍ମୁଲା ହେଲା ଏଇଟା, ଓକେ? ଠିକ ଅଛି। ତୁମେ ଯାଇକି ସ୍କ୍ରିନଶଟ ମାରିଦିଅ, ପଢିବ, ହେଲା। ତାପରେ ଥାର୍ଡ ଫର୍ମୁଲା ହେଲା ଇନସେଣ୍ଟର। ଇନସେଣ୍ଟର କେମିତି ବନେ ପିଲାମାନେ କହିଲେ? ହ୍ୟାଲୋ?
ଆଙ୍ଗେଲ।
ଆଙ୍ଗେଲ ବାଇସେକ୍ଟର, ଉପପାଦ 3 ମନେ ରଖିବ, ହେଲା କି ନାଇଁ? ତ ପ୍ରଥମ କନସେପ୍ଟ ହେଲା କଣ ନା ଏଟା ଏ ଜାଣିଲ, ଏଟା ବି ଜାଣିଲ, ଏଟା ସି ଜାଣିଲ, ଡାଇରେକ୍ଟ ପକେଇଦବ, this is the formula, ହେଲା। ଏଇଟା ପ୍ରାୟ ଟାଇମରେ ଆସେ ପିଲାଙ୍କର, ଓକେ। ତାପରେ ମୁଁ କଣ କହିଲି? ଆଙ୍ଗେଲ ବାଇସେକ୍ଟର ଏଇ ରେସିଓରେ ବାହୁକୁ ଛେଦ କରେ, ଠିକ ଅଛି। This is ଉପପାଦ୍ୟ 3। ତାପରେ ମୁଁ ଗୋଟେ ବହିରୁ ଏଇଟା ପାଇଥିଲି, ଡାଇରେକ୍ଟ ଦେଇଦେଲି, ତ ଏଇଟାକୁ ଟିକେ ଚେକ୍ କରିବ, ହେଲା, ଓକେ? ହ୍ୟାଲୋ?
Yes, sir.
Okay, ଇନସେଣ୍ଟର ଗଲା। ତାପରେ ଆମର ଆସିଲା କଣ? ଏଇ କ୍ୱେଶ୍ଚନଟା ମୁଁ ଦେବି, ହେଲା। ସାର୍କୁମ ସେଣ୍ଟର। ସାର୍କୁମ ସେଣ୍ଟର ତମେ ତ କହିଲ ଚାରିଆଡକୁ ଛେଦ କରିବ, ହଁ କି ନାଇଁ? ଏଇ ପଏଣ୍ଟରୁ ତ this point is equal to this point is equal to this point ହବ। ଡିଷ୍ଟାନ୍ସ ଫର୍ମୁଲା ତମେ ଆନ୍ସର କାଢି ପାରିବ। ଅଦରୱାଇଜ ଏ ଫର୍ମୁଲା ମୁଁ ବି ଘୋଷିନି, ତମକୁ ଦେଖିକି କହୁଛି, ତମେ ନିଜେ ଘୋଷିବ, ବହିରେ ଆସିପାରେ, ହେଲା କି ନାଇଁ? ତାପରେ ମୁଁ କଣ କହିଲି ନା ସାର୍କୁମ ସେଣ୍ଟର ହଉଛି perpendicular bisector of the side, ହଁ କି ନାଇଁ? ଡାଇରେକ୍ଟ କହିଥିଲି ପରପେଣ୍ଡିକୁଲାର ବାଇସେକ୍ଟର କେମିତି କାଢିବ ୱିଥ୍ କଣ୍ଡିସନ ଯୋଉଟା କହିଥିଲି, ଏଇଠି ବୁଝିଲ, ପାସିଂ ଥ୍ରୁ this point କହିଲି କି ନାଇଁ? ହ୍ୟାଲୋ?
ସାର୍।
ତ କଣ୍ଡିସନ ସାର୍ ଗୋଟେ ଦେଇଥିବ, ହେଲା। ତ ୟାର ପରପେଣ୍ଡିକୁଲାର କାଟିଦବ, ୟାର ପରପେଣ୍ଡିକୁଲାର କାଟିଦବ, ଆକୁ କାଢିବାକୁ ଚେଷ୍ଟା କରିବ। ଇଏ ହେଲା ସେଣ୍ଟର ବିଷୟରେ। ହୋପଫୁଲି ମୁଁ ତୁମକୁ 60-70% ସେଣ୍ଟର ବିଷୟରେ କିଛି କିଛି କହିଦେଇ ପାରିଲି, ହଁ କି ନାହିଁ? Now you have your book, you go and find whatever you want to teach, okay? ତ ଆଉ 15-20 ମିନିଟ୍ ନେବି, ବି ରେଡି, ଓକେ? ହ୍ୟାଲୋ, ଠିକ ଅଛି? ରେଡି ଅଛ ତ? ରିଲାକ୍ସ ହବ? ହଁ, ହ୍ୟାଲୋ, ଓକେ।
Yes.
ଠିକ ଅଛି, ଓକେ, ଭେରି ଗୁଡ। ଦେଖ, this is my last 10 minute of today's class. କାଲି ଆଉ ଟିକେ ଡେପ୍ଥରେ ଯିବା, ହେଲା, ଠିକ ଅଛି, ଓକେ। ତ ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ ମୁଁ କଣ ପାଇଁ କହିଲି, ସେଇଟା ଯୋଉ ବୁଝିପାରିଲନି, ସେଇଟା ବୁଝିବା ପାଇଁ ଚାହୁଁଛି, ହେଲା, ଠିକ ଅଛି। ତ ତୁମର ହଉଛି ଇକ୍ୱେସନ ହେଲା ax plus by plus c is equal to 0 କି ନାହିଁ? Is equal to ଧରାଯାଉ ମୁଁ କହିଲି 2x plus 5y minus ନେଇଯାଉଛି, କାଟିବାକୁ ସୁବିଧା ହବ, plus 7 is equal to 0 କି ନାହିଁ? ବୁଝିଲ ନା ନାହିଁ ପିଲାମାନେ?
ହଁ।
ବୁଝିଲ ନା ନାହିଁ? ହୁଁ।
ହଁ ସାର୍।
ତ ଏଇଆକୁ ମୁଁ ଲେଖିପାରିବି କେତେ ନା y is equal to mx plus c ଲେଖିପାରିବି ନାହିଁ? ତ ଏଠୁ ଲେଖିଲି 5y is equal to minus, sorry, 2x minus 7 କି ନାହିଁ? ତ y is equal to plus 2 by 5 into x minus 7 by 5 ହେଲା କି ନାହିଁ? ହଁ, ବୁଝିଲ ନା ନାହିଁ? ହଁ, ହ୍ୟାଲୋ। ତ ପ୍ଲସ୍ 2 ବାଇ 5 ମାନେ ମୁଁ କହିଥିଲି କଣ ନା ପଜିଟିଭ ରେ ଯିବ, ଆଉ ମାଇନସ୍ 5 ବାଇ 7 ମାନେ ଏ ପଏଣ୍ଟ ହବ 0 କମା ମାଇନସ୍ 7 ବାଇ 5।
ହଁ, ସାର୍।
ବୁଝିଲା ନା ନାହିଁ? ଷ୍ଟ୍ରେଟ୍ ଲାଇନଟା ଏମିତି ଯିବ କି ନାହିଁ? ହଁ, ଓକେ।
ହଁ।
ଠିକ ଅଛି, ଓକେ, ଠିକ ଅଛି ନା ନାହିଁ? ହ୍ୟାଲୋ।
ହଁ ସାର୍।
ତ ଆଜି ପଢେଇଲି ତୁମକୁ, ଏବେ ଟିକେ କନଫିଡେଣ୍ଟ ପାଇଁ କହିଦଉଛି ତୁମକୁ। ଆଜି ପଢେଇଲି ସ୍ଲୋପ, ଯେତେବେଳେ ମୁଁ ପଢଉଥିଲି ତ ତୁମକୁ ସ୍ଲୋପ କେତେ ହଉଥିଲା? ୱାଇ ବାଇ ଏକ୍ସ କି ନାହିଁ? ୱାଇ ବାଇ ଏକ୍ସ କି ନାହିଁ ସ୍ଲୋପ tan theta? ହୁଁ, tan theta is equal to କେତେ? ୱାଇ ବାଇ ଏକ୍ସ କି ନାହିଁ? ହୁଁ, ହ୍ୟାଲୋ।
ହଁ।
ସାର୍।
Yes.
ହଁ କି ନାହିଁ?
ହଁ ସାର୍।
ଠିକ ଅଛି, ୱାଇ ବାଇ ଏକ୍ସ କି ନାହିଁ? ତ ଏବେ ଦେଖ, ୟାକୁ ଫଟାଫଟ ବୁଝ, ୟାକୁ ଇଗ୍ନୋର କର। ଏଠି କଣ ଲେଖା ହେଇଛି, ହେଲା। Y is equal to mx ଧରାଯାଉ ମୁଁ ତୁମକୁ କହିଲି କାଢ, ତାହେଲେ ତମେ କଣ କହିଲ ନା ୟାର କେତେ ସ୍ଲୋପ କଣ କହିଲି ପିଲା? ୱାଇ ବାଇ ଏକ୍ସ କି ନାହିଁ? ୱାଇ ବାଇ ଏକ୍ସ କି ନାହିଁ? ହୁଁ, ତ ଏକ୍ସ ରେ 5 ଯିବ, ୱାଇ ରେ 2 ଯିବ। 5 2 5 2 5 2, ଏଇ ପଏଣ୍ଟକୁ ଯୋଡ଼ିଦେଲେ this is my point. ବୁଝିଲା? This is y is equal to 2 by 5 x। ବୁଝିଲା ନା ନାଇଁ? ହୁଁ, ୟେସ୍ ମାନୁ, କିଏ ବୁଝିପାରିଲାନି କୁହ।
ହଁ।
Yeah, I'm coming. ବୁଝିଲା କି ନାଇଁ? ବୁଝିଲା ନା ନାଇଁ କୁହ।
ହଁ।
ହ୍ୟାଲୋ। ଦେଖ, ଖାଲି ହାୟର ବତଉଛି, ପରୀକ୍ଷା ପାଇଁ ନୁହଁ, for your confidence, please Manu. This is nice. ତ ସ୍ଲୋ ସ୍ଲୋପ ମାନେ ମୁଁ କଣ କହିଲି ପିଲାମାନେ? This is any circle, ଏ ଯୋଉ ଗୋଟେ ଷ୍ଟ୍ରେଟ୍ ଲାଇନ ସ୍ଲୋପ ମାନେ ହେଲା theta is equal to y by x, ହେଲା କି ନାହିଁ? ହୁଁ, ହ୍ୟାଲୋ, y ମାନେ ହେଲା ରାଇଜ, x ମାନେ ରନ୍, ହେଲା?
ହଁ, sir.
ରାଇଜ ବାଇ ରନ୍, କେତେ ଉଠିବ, କେତେ ଦୌଡ଼ିବ, ହେଲା କି ନାହିଁ? ଓକେ।
Yes.
Y କେତେ 2ରେ ଯିବ ଆଉ x ରେ 5 ଯିବ, ହେଲେ ଇଏ ଷ୍ଟ୍ରେଟ୍ ଲାଇନ ଟା ଏମିତି ଯିବ। ତ ଏବେ କଣ ହେଲା ନା x ରେ ଗଲା 5, ଉପରକୁ ଗଲା 2, ତ ଇଏ କୋଉଠି ଯିବ? 5,2 ପଏଣ୍ଟରେ ଗଲା କି ନାହିଁ? ହଁ କି ନାହିଁ? ହ୍ୟାଲୋ?
ହଁ ସାର୍।
ତାପରେ ପୁଣି 5 ଗଲା, ଉପରକୁ 2 ଗଲା, ତ this is କେତେ ହେଇଗଲା ପିଲାମାନେ କୁହ? 10,4 କି ନାହିଁ? ହୁଁ?
ହଁ ସାର୍।
ହଁ କି ନାହିଁ? 15,6ରେ ଯିବ କି ନାହିଁ?
15।
ଯଦି ମୁଁ ଏ ଷ୍ଟ୍ରେଟ୍ ଲାଇନ ଟାକୁ ଡ୍ର କଲି, this is y is equal to 2 by 5x, ବୁଝିଲା ନା ନାହିଁ?
Yes, sir.
ହଁ ସାର୍।
ଓହୋ, ପଳେଇଲା ମୋ ପାଠଟା। ଓକେ, ଆଉ ଥରେ କହୁଛି, ହେଲା। ତ ଏଠୁ ଗଲେ କେତେ ନା 5, ଏଠୁ ଗଲେ 2, this is 5, ଏଠି 2, this is 5, 2 point ଦେଇ ଗଲା। ତାପରେ ପୁଣି 5 ଗଲେ, ଉପରକୁ 2 ଗଲେ, ହେଲା? This is 10, 4 ଗଲା। ତାପରେ ମୁଁ ପଏଣ୍ଟ ଗୋଟେ ନେଲି କେତେ? 5, ଏପଟେ ଗଲି, ଉପରକୁ 2 ଗଲି, ତ କେତେ ହେଲା? 15,2, 15,6। ତ ଯଦି ମୁଁ ଏଇ ପଏଣ୍ଟ ଗୁଡାକୁ ଟାଣିଦେଲି, ଦେଖ, ତ this is y is equal to 2 by 5x, ହେଲା? ବୁଝିଲା ନା ନାଇଁ? ଆଁ?
ସାର୍।
ଏବେ ପୁରା ଆହୁରି ପଶୁଛି ଭିତରକୁ, ହେଲା?
ହଁ।
ଧୀରେ ଧୀରେ, କାହିଁକି ମୁଁ ଷ୍ଟ୍ରେଟ୍ ଲାଇନ କରେ କି ତମମାନଙ୍କୁ ଆହୁରି ମଜା ଲାଗିବ। ତ this is y is equal to 2x, ତା ଦେହରେ କେତେ ମାଇନସ୍ କରାହେଇଛି? -5 by 7 କି ନାହିଁ? ହୁଁ, ହ୍ୟାଲୋ?
ହଁ ସାର୍।
ତ ମୁଁ ସେଇ ଷ୍ଟ୍ରେଟ୍ ଲାଇନ କୁ ରଖିଲି, -5 by 7 ଏଇଠି ନେଲି, 0 କମା ମାଇନସ୍ କେତେ? 7 by 5। ତାକୁ ପାରାଲାଲ ରେ ଯୋଉ ଡ୍ର କରିଦେବି, ସିଏ ପଏଣ୍ଟ ହବ, this is the straight line. ବୁଝିଲେ ନା ନାଇଁ?
ସାର୍, ଟିକେ ରିପିଟ୍, ଏଇଟା ଜାଣିବାର ନାହିଁ।
ଭେରି ଗୁଡ, ଠିକ ଅଛି, କିଛି ଅସୁବିଧା ନାହିଁ। ଦେହ ଯେତେ ପଢୁଛ ବସ, ମୁଁ ସାରିଦେବି। If this is y is equal to mx, okay, ତାହେଲେ ଉପରକୁ ଯୋଉଟା ଯିବ ଇଏ ହବ y is equal to mx plus c, ଆଉ ଏ ତଳେ ଯିଏ ଯିବ y is equal to mx minus c, ବୁଝିହେଲା କି ନାହିଁ? ଓକେ।
Yes, sir.
ମୋର କ୍ୱେଶ୍ଚନ ଥିଲା y is equal to 2 by 5 x, ଠିକ ଅଛି କି ନାହିଁ? ଓକେ, ହ୍ୟାଲୋ, ଏଟାକୁ ମୁଁ ହଟେଇ ଦିଏ।
Yes.
ତ ମୁଁ ଯଦି ଯିବି 2 by 5 x minus c କୁ, ମୁଁ ଆଗେ 2 by 5 କୁ ପଢେଇବି, ହେଲା? କେମିତି ଆସୁଛି, ହେଲା? ଠିକ ଅଛି, ଓକେ, ଆଗ 2 by 5 କୁ କନସେପ୍ଟ କରେ। ହଁ, this is y is equal to 2 by 5 x, ହେଲା? This is y is equal to 2 by 5 x। ମୁଁ କହିଲି minus 7 mx minus c, minus c ମାନେ y X ଛେଦିତାଂଶ କମ ତଳେ ଯିବ କି ନାହିଁ? This is which point? Minus 0 comma Minus 7 by 5, ହଁ କି ନାହିଁ?
7.
ତ this is parallel straight line ହେଇଗଲା। This is y is equal to my mx minus c. Minus c କାହିଁକି ଆସିଲା ନା ଏଇଟା ତାକୁ ତଳକୁ ପଳେଇ ଆସିଲା, ବୁଝିଲା ନା? ଯଦି ମୁଁ ତୁମକୁ କହିଥାନ୍ତି y is equal to 2 by 5x plus 7 by 5, ତାହେଲେ ସେ ଲାଇନଟା କୋଉଠି ଯାଇଥାନ୍ତା ନା ଏଠି ଯାଇଥାନ୍ତା।
ତାଠୁ ଉପରେ ଯାଇଥାନ୍ତା 7।
ତ ଏଇଟା ଯାଇଥାନ୍ତା 0 comma 7 by 5, ବୁଝିହେଲା ନା ନାହିଁ? ହୁଁ, ଓକେ।
Yes, sir.
ହେଲା, ବୁଝୁଛ ବୁଝ, ଯୁଆଡେ ଯାଉଛି ପାଠ ଯାଅ। ଏବେ ଫାଇନାଲ ଜିନିଷଟା ବୁଝ। ଆସିଗଲା ତୁମର this is y is equal to କଣ ପିଲାମାନେ? କଣ mx କି ନାହିଁ? ତାହେଲେ ଏଇଟା କଣ ହେଲା? Y is equal to mx plus c କି ନାହିଁ? ଡାଇରେକ୍ଟ ଏବେ କହିବ, ହେଲା? ଟିକେ ଟିକେ ବୁଝିଥା, କାଲିକି ଆହୁରି କନଫିଡେନ୍ସ ହେଇଯିବ। Y is equal to mx minus c କି ନାହିଁ? ହୁଁ।
ଆଜ୍ଞା।
ଓକେ, ଭେରି ଗୁଡ। ଯଦି ମୁଁ ତୁମକୁ କହିଲି this line, ୟାର କଣ ଇକ୍ୱେସନ ହବ? Y is equal to କଣ? Tan theta ଏଠି କଣ ନେଗେଟିଭ କି ନାହିଁ?
Negative.
ASTC କି ନାହିଁ? ASTC ବୁଝିଛ କି ନାହିଁ ସେଇଟା ଟ୍ରିଗୋନୋମେଟ୍ରି? ଏଠି ସାଇନ୍ କୋସେକ୍ ପଜିଟିଭ, ତ tan କଣ ନେଗେଟିଭ। ତ this is y is equal to minus mx, okay? ଯଦି 0 0 ଦେଇକି ଯାଇଛି, ହେଲା? ଯଦି ଟିକେ ଉପରକୁ ଯିବ, ଏନି କ୍ୱେଶ୍ଚନ ତୁମେ ପଢିବ ଏବେ ଯାଇକି, ତ this will be y is equal to minus mx plus c, and this will be is equal to y is equal to minus mx minus ଏଇ ଛଅଟାରୁ ଆଉ କିଛି ନାହିଁ। ଓକେ, ଠିକ ଅଛି ସୁନୀଲ?
ହଁ ସାର୍, ଆଜ୍ଞା।
ରାଣ୍ଡମଲି କୋଉ ଗୋଟେ ଇକ୍ୱେସନ କହ, ଏନି ଇକ୍ୱେସନ କହ, ତୋ ମନକୁ ଯେତିକି ଆସୁଛି କହିଦେ ଫଟାଫଟ, ତାପରେ ଯିବା ପାଠକୁ। ହ୍ୟାଲୋ, ଆଜି ମୁଁ ସାରିଦେବି, ଆଉ କାହା ପାଇଁ ୱେଟ୍ କରିବିନି। କୁହ, ହ୍ୟାଲୋ।
ହଁ ସାର୍।
ଗୋଟେ ଇକ୍ୱେସନ କୁହ, ଫଟାଫଟ କୁହ, ଏନିଥିଙ୍ଗ ବଡ।
7।
କେତେ ଧରାଯାଉ 5x minus କେତେ କି ପ୍ଲସ୍ ଯାହା ବି ଦିଅ, plus 7y plus 9 is equal to 0। ତ ମୁଁ ୟାକୁ ଲେଖିଲି 7y is equal to କେତେ? 5x plus 9। Y is equal to କେତେ ହେଲା? 5 by 7x Plus 9 by 7। ତ ୟାକୁ ମୁଁ ଆଖି ବୁଜି କହିପାରିବି, this is positive, positive, this is the equation.
Y equal mx.
Positive m, 9 by 7, this is କେତେ? Y concept କେତେ ହେଲା? 0 comma 9 by 7, ହଁ କି ନାହିଁ? ହ୍ୟାଲୋ?
Yes.
ତାହେଲେ ୟାର x coordinate କେତେ ହବ? X coordinate ପାଇଁ ଏଠି କେତେ ହବ? Y is equal to 0 put କରିଦେବି। ଏଠି y is equal to 0 କି ନାହିଁ? ହ୍ୟାଲୋ? ହ୍ୟାଲୋ?
ହଁ sir.
ତ y is equal to 0 ଯଦି ପୁଟ୍ କଲି, ତ x coordinate କେତେ ହେଲା? Minus 5 by 5, 9 by 5, ହଁ କି ନାହିଁ? ତ this point is equal to minus 9 by 5 comma 0। ବୁଝିଲା ନା ନାହିଁ? ହଁ, ଆରେ ବୁଝିଲା ନା ନାହିଁ?
ହଁ।
ତ ୟାର ଇକ୍ୱେସନ ଯଦି ମୁଁ ଆଉ ଥରେ କାଢିବାକୁ ଚାହିଁବି, x by x coordinate କେତେ? Minus 9 by 5 plus y by y coordinate 9 by 7 is equal to 1। ବୁଲେଇ ବାଲେ ଯୁଆଡେ ପଡିଲେ ସେଇ ପାଟ ଆସିବ। ତାକୁ ଯଦି ଛନ୍ଦି ମନ୍ଦି ଦେବି, this equation ଆସିବ। ବୁଝିଲା ନା ନାହିଁ? କିଏ ବୁଝିଲାନି କୁହ।
Y ଟା 0 ହବ, ଠିକ ଅଛି। ହଁ, yes, sir.
Sunil, ବୁଝିହେଲାନି କି?
ହଁ ସାର୍।
ଆଜ୍ଞା।
ହଁ ନ ମାଇଲେ ମତେ କହିବ। ଆଉ ଗୋଟେ କ୍ୱେଶ୍ଚନ କୁହ, ଫଟାଫଟ ଯିବା, ଆଗ ପାଠକୁ ଯିବା। କୁହ କୁହ, ଯୁଆଡେ ଯାହା ପଚାରୁଛ ପଚାର। ମୁଁ ଏଇ ଦିଟା ଚାପ୍ଟର ତମକୁ ମାଷ୍ଟରୀ କରିଦେବି, ତାପରେ ଯିବି ଧୀରେ ଧୀରେ ଅନ୍ୟ ପାଠ। ଗୋଟେ କୁହ, ଇକ୍ୱେସନ କହିଦିଅ, ଫଟାଫଟ କହିଦିଅ। ମାଇନସ୍ 2x, ହଁ, minus 5y minus 9 is equal to 0, ଏଇଆ ତ? ହୁଁ, 5y is equal to କେତେ ହେଲା? Minus 2x minus 9। Y is equal to କେତେ ହେଲା? Minus 2 by 5x minus 9 by 5, ହେଲା କି ନାହିଁ?
9 by 5।
ତ ମାଇନସ୍ ମାନେ ବାଁ ପଟକୁ ଯିବ, ମାଇନସ୍ 9 ବାଇ 5 ମାନେ ଏମିତି ଯିବ। ଏଇଟା 0 comma minus 9 by 5। Okay, x coordinate କେତେ ହବ? Y is equal to 0 ପକେଇଦେବି। Minus 2x is equal to 9, x is equal to minus 9 by 2.
Minus
This is minus 9 by 2 comma 0. This is the equation. ବୁଝିଲ ନା ନାଇଁ? ସଲଭିଂ ଟେକ୍ନିକ ଆହୁରି ଜୋରଦାର ବତେଇବି, ଯେତେବେଳେ ତମେ ଟିକେ ପ୍ରାକ୍ଟିସ କରିବ ବତେଇଦେବି, ହେଲା? ହ୍ୟାଲୋ?
ସାର୍।
Yes sir.
ବୁଝିଲ ନା ନାଇଁ? କେମିତି କଣ ଯିବ? ତମକୁ ଯୋଉ ଇକ୍ୱେସନ ଦେଖିବ ଦେଖାଯିବ ଏବେ କୁଆଡେ ଯିବ। ପ୍ଲସ୍ ମାନେ ଡାହାଣ ପଟକୁ ଯିବ, ପ୍ଲସ୍ ସି ମାନେ ଉପରେ ଯିବ, ମାଇନସ୍ ସି ମାନେ ତଳେ ଯିବ, ମାଇନସ୍ ଏକ୍ସ ମାନେ ତଳକୁ ଉପର। ଛଅଟା ଲାଇନରୁ ଅଧିକା ନାହିଁ। ଚାଲ, ଆଜିର ପାଠକୁ ଯିବା। ଓକେ, ଠିକ ଅଛି। ହ୍ୟାଲୋ? ତ ମୁଁ ତୁମକୁ କହିଲି, ଯଦି ମୋ ପାଖରେ ax plus by plus c is equal to 0 ଅଛି, ମୁଁ ତାକୁ ଲେଖିପାରିବି କେତେ? Y is equal to mx plus c। Okay, ହଁ କି ନାହିଁ? ଲେଖିପାରିବି ନାହିଁ? ଓକେ, ହ୍ୟାଲୋ, ହ୍ୟାଲୋ?
ହଁ ସାର୍।
ହଁ ସାର୍।
ଲେଖିପାରିବି କି ନାହିଁ? ତ ଏ ମୁଁ କହିଲି ପଜିଟିଭ ଅର ନେଗେଟିଭ ହେଇପାରେ କି ନାହିଁ? ହଁ।
ହବ।
ସି ପଜିଟିଭ ଅର ନେଗେଟିଭ ହେଇପାରିବ କି ନାହିଁ? ହଁ, ଏହାକୁ ନେଇକି ଛଅଟା ଇକ୍ୱେସନ ହେଇପାରିବ କି ନାହିଁ କହିଲି। Y is equal to mx plus c, y is equal to mx minus c, ତ y is equal to minus mx plus c, y is equal to minus mx minus c। ଏଇ ଆଉ ଯାହା ଆଜି କରିବ ତମେ, ହେଲା। ଆଉ ଗୋଟେ ଅଛି କେତେ? Y is equal to mx, ଆଉ ଗୋଟେ y is equal to minus mx। ଏଇ ଛଅଟା ଇକ୍ୱେସନ, ଆଉ କିଛି ନାହିଁ, ହେଲା। ଷ୍ଟ୍ରେଟ୍ ଲାଇନ୍ ଖତମ। ଓକେ, ହ୍ୟାଲୋ? ହ୍ୟାଲୋ, ସରିଗଲା। ତାପରେ ଆମେ କହିବୁ ୱାନ୍ ପଏଣ୍ଟ ଫର୍ମ କଣ। ୱାନ୍ ପଏଣ୍ଟ ଯେମିତି ହେଲେ ଆକୁ ତ ପଢିବାକୁ ପଡିବ, ତେଣୁକରି ମୁଁ ତମକୁ ବତେଇଦେବି। ମାନେ କଣ? ଗୋଟେ ଷ୍ଟ୍ରେଟ୍ ଲାଇନ ର ସ୍ଲୋପ ଦେଇଦେଲି y 2 by 3, ଆଉ ସିଏ ଯାଉଛି କାହା ଉପରେ ନା 2 କମା 3 ରେ ଯଦି ଯାଉଛି, ଏମିତି ଦେଇଦେଇଛି, ତାର ସ୍ଲୋପ ଦେଇଦେଇଛି, ଆଉ ସିଏ ଗୋଟେ ପଏଣ୍ଟ 2 କମା 3 ରେ ଯାଉଛି, ତାର ଇକ୍ୱେସନ କେତେ କାଢିବାର ଅଛି। ଠିକ ଅଛି? ଓକେ, ବୁଝିଲ ନା ନାଇଁ ସୁନୀଲ? ପେସେନ୍ସ ରଖ, ହେଲା।
ଆଜ୍ଞା।
ଜଲ୍ଦି ସାରିବାର ଅଛି, ପେସେନ୍ସ ରଖ। If this is x1, y1, ଏଠି ବି ଟ୍ରାଜେଡି ଅଛି। ମୁଁ ତୁମକୁ ଆଜି ଖାଲି ତୁମକୁ ଇଣ୍ଟ୍ରୋଡ୍ୟୁସ କରି ଛାଡ଼ିଦେବି, କାଲିକି ତୁମକୁ ଦେବି ଆର କ୍ୱେଶ୍ଚନ ସବୁ, ହେଲା। ତ ମୁଁ ଆକୁ ଲେଖିବି କେତେ? Y minus y1 ଜାଣିଛେ କି ନାହିଁ? ହଁ କି ନାହିଁ?
Yes.
Is equal to M ଦେଇଛି 2 by 3, ଲେଖିଲି 2 by 3 whole into x minus x1.
sir.
This is the formula. Y minus y1 is equal to m into x minus x1. Okay, one point form clear ହେଲା? ହୁଁ, ହ୍ୟାଲୋ?
ହଁ ସାର୍।
କ୍ଲିୟର ହେଲା ନା ନାଇଁ? ହଁ, ଓକେ।
ହଁ ସାର୍।
ଯଦି ହଁ, ତ this is x1 comma y1, ଧରାଯାଉ p। ଯଦି ମୁଁ ସେଇଠି ଦେଇଥାନ୍ତି q x2 comma y2 ଖାଲି, ୟାର ଇକ୍ୱେସନ କଣ ହବ ନା y minus y1 is equal to x minus x1 ରହିବ। ତ ସ୍ଲୋପ ଏଉଠୁ ଡାଇରେକ୍ଟ ବାହାରିବ କଣ ନା y2 minus y1 by x2 minus x1. This is my slope formula. ବୁଝିଲ ନା ନାଇଁ ଟୁ ପଏଣ୍ଟ ଫର୍ମ? ହ୍ୟାଲୋ?
ହଁ ସାର୍, ଆଜ୍ଞା।
ବୁଝିଲ ନା ନାଇଁ? ହୁଁ, ହ୍ୟାଲୋ, କାହାର ଡାଉଟ ରହିଲା? ଆରେ ମତେ ତ ସାରିବାକୁ ପଡିବ। କାଲି ଯିଏ ଆସିବ ମୁଁ ତ ରିପିଟ କରିବି ନାହିଁ, ନ ଆସନ୍ତୁ ବରଂ।
ପୁଣି ଯଦି ଏତିକି ବାଟ ଆସିବା ପାଇଁ ପଢେଇବି ନା, ଦେଢ ଘଣ୍ଟା ପୁଣି ଲାଗିବ। ସେଥିପାଇଁ ଆଜି ଦେଢ ଘଣ୍ଟା ନେଇ ସାରିଦଉଛି। ଆଉ ଯାହାର ପଢିବାର ଅଛି ନାହିଁ ତାର। ତାପରେ ମୁଁ କଣ କହିଲି ନା ଇଣ୍ଟରସେପ୍ଟ ଫର୍ମ। ତ if this is A, this is a comma 0 କି ନାହିଁ? ସୁଶୀଲର ଏଇଟା favourite. If this is B, this is 0 comma b କି ନାହିଁ? ହୁଁ, ହ୍ୟାଲୋ?
ହଁ ସାର୍।
ଠିକ ଅଛି କି ନାହିଁ? ତାହେଲେ ମୁଁ ୟାର ଇକ୍ୱେସନ କଣ ଲେଖିବି? X by a is equal to y plus y by b is equal to 1. Very important. ଠିକ ଅଛି? ହ୍ୟାଲୋ, ହ୍ୟାଲୋ, ବୁଝିଲା ନା ନାଇଁ? କ୍ଲାସ 10th ରେ ପଚରା ଯାଏ x by 5 plus coming ମାନ y by 10 is equal to 2।
ହଁ ସାର୍।
ରାଗିଲାଣି ହେଲା, ଡାଟା କମ। ଠିକ है। What is the x intercept?
5.
ହଁ, ନା, ଏଇଠି ତ ଫେଲ ହେଇଗଲା। ସେଇଥିପାଇଁ କହିଲି this is important one. ତ ଏଠି 1 କରିବାର ଅଛି। This is x by 10 plus y by 20 is equal to 1, very important. ତ this is 10 20, ଇଏ ଏମିତି କ୍ରସ୍ କରିକି ଯିବ, 10 comma 0 ରେ ଯିବ, 20 comma 0 ରେ ଯିବ। ହେଲା? ବୁଝିଲା ନା ନାଇଁ? ଓକେ।
ହଁ।
ଓକେ, ଭେରି ଗୁଡ। ଏବେ ଆସ, ୟା ଉପରେ ଆହୁରି ଚର୍ଚ୍ଚା କରିବା, କାହିଁକିନା ୟାର ମୂଳ ନାହିଁ, ଇଏ ନାହିଁ, ଟ୍ରିଗୋନୋମେଟ୍ରି ଜିଓମେଟ୍ରି ପଳେଇବା। ହେଲା? ଠିକ ଅଛି। Okay, hello, this is a comma 0। ମୋର ଯାହା ଯେତେବେଳେ ମନେ ପଡ଼ିଲା ପଳେଇ। ଠିକ ଅଛି ନା? ଏବେ ମତେ କୁହ, this is P, x comma y ନେଇଗଲେ। Okay, hello?
ହଁ ସାର୍।
ହ୍ୟାଲୋ।
ହଁ ସାର୍।
ତାହେଲେ ମତେ କୁହ, କଣ ଆର ଇକ୍ୱେସନ ବାହାରିବ? କୁହ, କୁହ। ସ୍ଲୋପ ସମାନ ଦି ଜଣଙ୍କର କି ନାହିଁ କୁହ? This is A point, this is B point, this is C point. ହଁ, slope of AC is equal to slope of, ତମେ ମାନେ ହୋମୱାର୍କ ଦଉନା, ମତେ ମଜା ଲାଗୁନି, BC କି ନାହିଁ? ହୁଁ?
ହଁ।
ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ଏବେ ଉପପାଦ୍ୟ 1 ପଚାରିବି, ଏଇଠି ଉପପାଦ୍ୟ 1 ପଚାରିବି, ଠିକ ଅଛି କି ନାହିଁ?
ସାର୍।
ଓକେ, ସ୍ଲୋପ ଅଫ AC କଣ ହବ? This is x1 y1, ଏଟା x2 y2। ହେଲେ କଣ y2 minus y1 କି ନାହିଁ? Y minus b divided by x2 କି ନାହିଁ? Minus 0 is equal to, hello, ଏଠି କଣ ଲେଖିବି? ଧର ଏଟା ହେଲା x comma y ନା? ଏଟାକୁ ନେଇଯିବା ଧର x1 y1, ଏଟା ନେଇଯିବା x2 y2। ତ କେତେ ହବ? Y2 minus y1 କେତେ ହବ? 0 minus y divided by x2 ହେଲା a minus କେତେ? X, y minus b by ଏଟା କେତେ ହେଲା? X is equal to ଏଟା କେତେ ହେଲା? Minus y by a minus x।
Minus
ୟାକୁ ଟିକେ ସଲ୍ଭ କରି ଟିକେ ଦେଖିବ, ୟା ଦେହରେ ବି ତମେ କ୍ୱେଶ୍ଚନ ପାଇବ।
minus x।
ହେଲା? ଠିକ ଅଛି? ହ୍ୟାଲୋ, ଚେଷ୍ଟା କରିବା ସଲ୍ଭ କରିବା ପାଇଁ।
ସାର୍।
ହେଲା? ତ ୟାର ଏକ୍ସଟେଣ୍ଡେଡ ଡିସ୍କସନ କାଲି କରିବି, ଆଉ ଏବେ ଜିଓମେଟ୍ରିରେ ପଶିବା ପାଇଁ ନାହିଁ। ତ ମତେ ଦେଖ, ଏଇଠି ଗୋଟେ ଟ୍ରାଙ୍ଗଲ ଦେଖାଯାଉଛି କି ନାହିଁ? A C X, AOB, ହଁ, ଦେଖାଯାଉଛି ଦିଟା ଟ୍ରାଙ୍ଗଲ। ଯଦି ମୁଁ ଆକୁ ସିମିଲାର କରି ଟ୍ରାଙ୍ଗଲ ପାରାଲାଲ ଟାଣିଲି, this angle is equal to this angle, this angle is equal to this angle। ତ ଏଇ ଟ୍ରାଙ୍ଗଲ ଆଉ ଏ ଟ୍ରାଙ୍ଗଲକୁ ସିମିଲାର କରିକି ମୁଁ ଗୋଟେ କଣ ଲଜିକ ବତେଇବି କାଲି। ହେଲା? ଠିକ ଅଛି? ଓକେ।
ସାର୍।
ଏବେ ନାହିଁ। ହେଲା? ଠିକ ଅଛି? ହ୍ୟାଲୋ?
ସାର୍।
କାହିଁକି ମୁଁ କହିଲି ନା, ତୁମେ ମାନେ ଉପପାଦ୍ୟ 1 ରେ ତ ax by AO is equal to AC by AB କି ନାହିଁ? ଜାଣିଛ ନା ନାହିଁ? In a triangle, okay, A B C, ଇଏ ହେଲା ଯଦି x comma y, ତାହେଲେ ଉପପାଦ୍ୟ 1 ଅନୁସାରେ ax by AB is equal to AY by AC। ଜାଣିନ ଯଦି ଆଜି ଉପପାଦ୍ୟ 1 ର ବହି ଦେଖିବ କ୍ଲାସ 10। ହେଲା? ଦେଖିକି ହେଲେ କାଲି ବତେଇ ମଜା ଲାଗିବ ଏଇ କନସେପ୍ଟର। ତ ସ୍ଲୋପ ଇଣ୍ଟରସେପ୍ଟ ଫର୍ମରେ ତୁମର ପଢିଲା ଭଳିଆ ପାଠ ହଉଛି କଣ ନା, ତୁମକୁ ସେ ପଚାରିବ, this is a comma 0, this is 0 comma b, what is the equation? X by a plus y by b is equal to, red ରେ ଲେଖୁଛି 1, ସୁନୀଲ ଭୁଲ କଲା, ତ ସିଏ ତୁମକୁ ଦେଇଥିବ ଏଇଠି 2 ନହେଲେ 5। ଠିକ ଅଛି? ଓକେ।
ସାର୍।
ତାପରେ ସେ ପଚାରିଥିବ ୟାର ଏରିଆ କେତେ? ହାଫ ଭୂମି ଗୁଣନ ଉଚ୍ଚତା। ହେଲା? ଠିକ ଅଛି। ୟାଠାରୁ ଆଉ କିଛି କ୍ୱେଶ୍ଚନ ପଚାରିବ ନାହିଁ। ଓକେ, ଠିକ ଅଛି। ଚାଲ, ଏବେ ଆସିଲା ପ୍ରଭୁ, ଆଜି ପଢେଇଦେବି। ଇଏ ହେଲା ଗୋଟେ ପଏଣ୍ଟ, ଇଏ ଗୋଟେ ଷ୍ଟ୍ରେଟ ଲାଇନ। ହେଲା? ଠିକ ଅଛି। ବୋର ହେଲେ ଚଳିବ। ହେଲା? ତମେ ଯାଇ ନିଜେ ପଢିବ। A x plus b y plus c is equal to 0। ମତେ କୁହ, ଏଉଠୁ ଏତିକି ଡିଷ୍ଟାନ୍ସ କେତେ? କୁହ। ହ୍ୟାଲୋ?
ହଁ ସାର୍, କୁହନ୍ତୁ।
ଡିଷ୍ଟାନ୍ସ କୁହ କେତେ?
ହ୍ୟାଲୋ, ହଁ, ପଢ ଟିକେ ଯାଇକି। P is equal to direct ଏଇ ପଏଣ୍ଟଟା ଏଠି ପଢେଇଦବ। ମୋଡ, ଏଇ ସୁନୀଲ, ମନେ ରଖ, ମୋଡ କାହିଁ ଲେଖିଲି।
ଆଜ୍ଞା sir.
X1 plus b y1 plus c. This is x1 y1 point ହେଲା, ଠିକ ଅଛି, divided by a square plus b square ର root over. Okay, ବୁଝିଲା ନା ନାଇଁ? ଡିଷ୍ଟାନ୍ସ ପାଇଗଲ? ହ୍ୟାଲୋ?
ହଁ ସାର୍।
ହଁ, ଧ୍ୟାନ ଦିଅ ସୁନୀଲ।
ହଁ ସାର୍।
ସୁଶୀଲ, ସୁଶୀଲ।
ଆଜ୍ଞା ସାର୍, ଆଜ୍ଞା।
ଭେରି ଇମ୍ପୋର୍ଟାଣ୍ଟ, ମତେ ଅଧା ଘଣ୍ଟା ଦବାର ଅଛି ହେଲା। If this is the straight line and this is the distance P ପାଇବ, this is 0 0. ହଁ, ହ୍ୟାଲୋ, 0 0 ପୁଟ୍ କରିପାରିବ ଏଇଠି? This is 0 0.
ହଁ ସାର୍।
ହଁ, ପୁଟ୍ କରିପାରିବ। କଣ ରହିବ? C ଖାଲି ରହିବ କି ନାହିଁ? C by a square plus b square କି ନାହିଁ? ହଁ।
ହଁ ସାର୍।
ଯଦି ମୁଁ କହିଲି 2x plus 5y plus c ର ଡିଷ୍ଟାନ୍ସ କେତେ 0 0 ରୁ, କହିପାରିବ? C ର ଭ୍ୟାଲୁ ଧର 5 ଦେଲି, 5 ବାଇ କେତେ? 2 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ରୁଟ୍ ଓଭର କି ନାହିଁ? ହଁ, ଓକେ।
ହଁ ସାର୍।
ତୁମକୁ ଏଇଟା ସେ ଦେଇନଥିବ, ତୁମେ ଏଇଟା କାଢିବ। ଯଦି ଦେଇଥିବ କି ପରପେଣ୍ଡିକୁଲାର ଆଙ୍ଗେଲ ହେଲା ଥିଟା, ଆକୁ ଦେଇଦେଲା 3, what is the equation of the straight line? Okay, କଣ ଲେଖିବ? ହ୍ୟାଲୋ, କେତେ ଲେଖିବ? X cos alpha plus y sin alpha is equal to କଣ ନା p। Very very important question ଆସିଛି, ଯାଇ ଦେଖିବ। ଇଏ ରାକେଶ ଯାଦବ ଡାଇରେକ୍ଟ କ୍ୱେଶ୍ଚନ ଆସେ, ତମର ଏତେ ଇଣ୍ଟରନାଲ ଯାଏନି, ମୁଁ ତୁମକୁ ବତେଇ ଦଉଛି ପ୍ଲସ୍ ଟୁ କୁ କନସେପ୍ଟ କରେଇକି। ବୁଝିହେଲା କି ନାହିଁ? ହ୍ୟାଲୋ?
ହଁ ସାର୍।
ଆଉ ଗୋଟେ କନଫ୍ୟୁଜିଂ ଜିନିଷ ଅଛି, ତୁମକୁ ଆସିବ କେବେ ନାହିଁ, ଫର୍ମୁଲା ଡାଇରେକ୍ଟ ପଚାରିପାରେ। This is the last formula, ତାକୁ କୁହନ୍ତି ସିମେଟ୍ରିକ ଫର୍ମୁଲା। ଓକେ, ଯିବ କୋଉଠି ପଢିବ ଏଟାକୁ କହିଲ? ତୁମକୁ ରାଜେଶ ଇଏ ବହି ଦେଇଥିଲି ନା ତୁମକୁ? ହ୍ୟାଲୋ?
ରାକେଶ ଯାଦବ।
ନା ନା।
ସାର୍।
ରାକେଶ ଯାଦବ ନୁହଁ, ମୁଁ ତୁମକୁ ଦେଇଥିଲି ତୁମର ସର୍ବେଶ ଶର୍ମା ଦେଇଥିଲି। ଏଇ ସର୍ବେଶ ଶର୍ମାର ଛଅଟା ଫର୍ମ ଥୁଆ ଏଠି, ଦେଖିଦବ ହେଲା, ଠିକ ଅଛି। ଓକେ, ହ୍ୟାଲୋ ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ତ ଏଟା କଣ ଦେଇଥିବ ନା, if this is angle theta with x axis and passing through a point P x1 y1, ଏଟା ଅଲଗା, ସିଏ ଅଲଗା ଥିଲା ହେଲା, ଠିକ ଅଛି। ତ ୟାର ଫର୍ମୁଲା ହବ x minus x1 by cos theta is equal to y minus y1 by sin theta is equal to r। ତ ତୁମ ମାନଙ୍କୁ ଫର୍ମୁଲା ଦେଲି, you say what is r। କାଲି କ୍ଲାସ ପଢିକି ଆସିବ, ଓକେ?
ଆଜ୍ଞା।
This class. Hello?
ଆରଟା ବି ଜିରୋ ରୁ ସେ ପଏଣ୍ଟ ନା?
ପଢିକି ଆସିବ, ପଢିକି ଆସିବ, ତମକୁ ଦେଲି କାମ, ଠିକ ଅଛି? ଓକେ, ଠିକ ଅଛି। ଏବେ ରିଲାକ୍ସ ହେଇଯାଅ, ଏବେ ରିଲାକ୍ସ ହେଇଯାଅ।
ଆଜ୍ଞା।
ତମଠାରୁ ବେଶୀ ମୁଁ ଏବେ ମନେ ପକେଇବି, ଠିକ ଅଛି, ମୁଁ କଣ ପଢେଇଲି, ଠିକ ଅଛି? Okay madam, madam.
ଆଜ୍ଞା।
ଦି ଜଣ ଅଛନ୍ତି ବୋଧେ, ଭାଇ ମାନେ ଚାରି ଜଣ। ଇରେ ଭାଇ, ଆଜି ନୂଆ ଗୌରୀ, ଗୌରୀ ଆସିଛି କି?
ହଁ ସାର୍।
ଆରେ ବାପରେ ବାପ, ମୁଁ ଜାଣିନି, ନ ସ୍ଲୋ ପଢେଇଥାନ୍ତି। ହେଲା, ଠିକ ଅଛି, ଯେତିକି ବୁଝିଲି ବୁଝିଲି, କିଛି ଅସୁବିଧା ନାହିଁ ହେଲା। Take care of your health. ବାକି ଆମେ ଅଛୁ ହେଲ୍ପ କରିବା ପାଇଁ।
ସାର୍।
ଯୋଉଦିନ ଚାହିଁବୁ 2 ଘଣ୍ଟା ଆସିବୁ, ମୁଁ ଆକୁ ଆଉ ଥରେ କ୍ଲିୟର କରିଦେବି ହେଲା। ଓକେ, ଠିକ ଅଛି ସାର୍ ମାନେ।
ହଁ ସାର୍।
ସାର୍।
ଆଜ୍ଞା।
Okay, let us see the diagram. Coordinate system. This is your starting class ଭଳିଆ ଭାବ। ତ ମୁଁ ତୁମକୁ କହିଲି କେତେ ପୋଲାର କୋଅର୍ଡିନେଟ ଅଛି, ସାର୍କୁଲାର କୋଅର୍ଡିନେଟ ଅଛି ଆଉ କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ଅଛି। ତ ଇଞ୍ଜିନିୟରିଂ ମ୍ୟାଥରେ ପଢିବ, ତମର ହେଲା Cartesian coordinate system, circular coordinate system, polar coordinate system. Okay, ଠିକ ଅଛି ନା? ସିଲିଣ୍ଡ୍ରିକାଲ ଅଛି ହେଲା, ମୁଁ ସାର୍କୁଲାର ଯା ପୋଲାର ଯା, ସିଲିଣ୍ଡ୍ରିକାଲ ହେଲା। ଏବେ ପଢିବା ଦରକାର ନାହିଁ। ତ ତମର ପୋଲାରରେ କିଛି ପଶିବା ଦରକାର ନାହିଁ। ଖାଲି ଆଉ ଥରେ କହିଦଉଛି। ତ if this is x axis, this is y axis, ଇଏ positive, positive, negative, negative, any point can be written as p comma x comma y, ହଁ କି ନାହିଁ? ଓକେ, ରିଭିଜନ କରିଦେଇଛି ହେଲା, ଟିକେ ଖାଲି ମନେ କର ତମେ ଯୋଉଠି ଥିବ। ତ if this is r and this is theta, ତ ମୁଁ ଲେଖିବି କେତେ? R theta, ଏମିତି ଲେଖିବି ହେଲା। ଓକେ, ଠିକ ଅଛି କି ନାହିଁ? ହ୍ୟାଲୋ?
ହଁ ସାର୍।
ବୁଝିଲ କି ନାହିଁ?
ହଁ ସାର୍।
ୟାକୁ କେତେ କହିବି ନା, this is r cos theta, this is r sin theta, okay? ଆଉ tan theta is equal to y by x, ବୁଝିଲା ନା ନାହିଁ? ହୁଁ, okay. So this same point can be written as p of r cos theta comma r sin theta, ବୁଝିଲା ନା ନାହିଁ? କଲର ଦେଖାଯାଉଛି ଅରେଞ୍ଜ ଟା? ହଁ।
ହଁ।
ଦେଖାଗଲା ନା?
ସାର୍।
ୟା ପରେ ଆମେ ଗଲେ କୋଉଠିକି ନା ଡିଷ୍ଟାନ୍ସ ଫର୍ମୁଲାକୁ ଗଲେ। ଓକେ, ଡିଷ୍ଟାନ୍ସ ଫର୍ମୁଲା ଦିଟା କାନିରେ ପଢିଲେ, ଗୋଟେ ହେଲା x2 minus x1 ର whole square Plus y2 minus y1 ର ହୋଲ ସ୍କୋୟାର ର ରୁଟ୍ ଓଭର। ବୁଝିଥିଲେ କି ନାହିଁ? ଆଉ ଗୋଟେ ଡିଷ୍ଟାନ୍ସ ଫର୍ମୁଲା ପଢିଥିଲେ R1 R2 ରେ, ହଁ କି ନାହିଁ? R1 ର ସ୍କୋୟାର ପ୍ଲସ୍ R2 ର ସ୍କୋୟାର ମାଇନସ୍ 2 R1 R2 into କେତେ? Cos
minus theta two.
R1 R2 into cos of 1 minus, direct formula ଆସିପାରେ ରୁଟ୍ ଓଭର ହେଲା। ଠିକ ଅଛି, ଡିଷ୍ଟାନ୍ସ ପାଇଗଲେ କି ନାହିଁ ଦିଟା ପଏଣ୍ଟର? ଓକେ। ତ ଡିଷ୍ଟାନ୍ସର ଆପ୍ଲିକେସନ ମୁଁ କହିଦଉଛି, ଛୋଟ ପିଲାଙ୍କୁ ପଢେଇଲା ଭଳିଆ ମୁଁ କହିବିନି। ତ ୟାର ଆପ୍ଲିକେସନରେ ମୁଁ କ'ଣ କହିଥିଲି? ତ ଏବେ ଯିବା ଆପ୍ଲିକେସନ, ଡିଷ୍ଟାନ୍ସର ଆପ୍ଲିକେସନ କ'ଣ? ଯଦି ମୁଁ ତୁମକୁ କହିବି କି ଚାରୋଟି କୋଣ ଦେଇଛି, ଇଏ ବର୍ଗ ଚିତ୍ର, ତାହେଲେ ତମେ କହିପାରିବ this distance equal this distance equal this distance equal this distance କି ନାହିଁ? ହଁ, ହ୍ୟାଲୋ, A B C D ଯେ ଦେଇଛି, ତାହେଲେ ତମେ କ'ଣ AB is equal to BC is equal to CD is equal to AD କରିକି କହିପାରିବ କି ନାହିଁ ଡିଷ୍ଟାନ୍ସ ଫର୍ମୁଲା? ହଁ, ଯଦି ରମ୍ବସ୍ କହିଲା କରିପାରିବ? ଚାରିଟା ବାହୁ ସମାନ, ହଁ କି ନାହିଁ? ହଁ କି ନାହିଁ? ତାପରେ ଯଦି ପାରାଲାଲୋଗ୍ରାମ କହିଲା, ତାହେଲେ this is equal to this ହବ କି ନାହିଁ? This is equal to this ହବ କି ନାହିଁ? ଏଗୁଡ଼ା ସବୁ ତମେ ଜାଣିଛ, ହେଲା କି ନାହିଁ? ଠିକ ଅଛି କି ନାହିଁ? ହଁ, ବାକି ସମୟ ଏଇଥିରେ ସବୁ ତମର କାମ ସରିଗଲା ଡି। ତାପରେ ଡିଷ୍ଟାନ୍ସ ଯଦି ରହିଲା, ତାପରେ ମୁଁ ତୁମକୁ କ'ଣ ପଢେଇଲି? ଏ ଆଉ ବି ଭିତରେ ଯଦି ଡିଷ୍ଟାନ୍ସ ଡି ରହିଲା, ତାପରେ ତୁମକୁ ଦିଟା କନସେପ୍ଟ ପଢେଇଲି କ'ଣ? ଡିଭିଜନ ଫର୍ମୁଲା ଗୋଟେ ରହିଲା P comma x comma y, this is m is to n, ହଁ କି ନାହିଁ? ହ୍ୟାଲୋ?
ହୁଁ।
This is internal division. ତାପରେ ମୁଁ କ'ଣ କହିଲି ନା ଏକ୍ସଟର୍ନାଲ ଡିଭିଜନ ହେଇପାରେ ଏ ବି କୁ, ଏପଟରେ ରହିପାରେ ପି ଏକ୍ସ କମା ୱାଇ ଆଉ ଏପଟରେ ରହିପାରେ P x comma y, A B, ହେଲା? ଠିକ ଅଛି। This is m, this is n, ହେଲା? କ୍ଲିୟର ହେଲା ନା ନାଇଁ? ହଁ, ଏଠି ନ୍ୟୁ କନସେପ୍ଟ କହିଥିଲି, ଲାମ୍ବଡା କହିଥିଲି କି ନାହିଁ?
ହଁ ସାର୍।
ଖାଲି ମନେ ପକାଅ, ହେଲା? ଲାମ୍ବଡା କହିଥିଲି କି ନାହିଁ? Lambda is equal to m by n, ହଁ କି ନାହିଁ? Greater than 1, m by n less than 1 ହେଲେ କ'ଣ ହେଇଥିବ ତମେ ଚିନ୍ତା କର। ତାର ଆପ୍ଲିକେସନ କ'ଣ କହିଲି ନା ଗୋଟେ ଷ୍ଟ୍ରେଟ୍ ଲାଇନ କୁ ୱାଇ ଆକ୍ସିସ୍ କେତେବେଳେ ଛେଦ କରେ କହିଥିଲି କି ନାହିଁ ୱାଇ ଆକ୍ସିସ୍ ରେ? ହ୍ୟାଲୋ, କହିଥିଲି ନା ନାହିଁ? ସର୍ଟକଟ କହିଥିଲି କି ନାହିଁ? Minus of x1 by x2 is equal to minus of x1 by x2 ରେସିଓରେ ଛେଦ କରେ। ଯଦି ପଏଣ୍ଟ ହେଲା P A point, B point, ତାକୁ ୱାଇ ଆକ୍ସିସ୍ କେତେ ଛେଦ କରେ? M is to n କେତେ ହବ ନା this. Okay. ତାପରେ ମୁଁ କ'ଣ କହିଲି, ଯଦି ଏ ପଏଣ୍ଟ ଇଏ ହେଲା ଆଉ ବି ପଏଣ୍ଟ ଇଏ ହେଲା, ତାକୁ ଯୋଉ ଛେଦ କଲା m is to n, this is minus of y1 by y2, ହଁ କି ନାହିଁ? ହ୍ୟାଲୋ, ଠିକ ଅଛି? ହ୍ୟାଲୋ?
ହଁ ସାର୍।
ହ୍ୟାଲୋ, ତାପରେ କ'ଣ କହିଥିଲି ନା ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି ax plus by plus c, ଇଏ ପଏଣ୍ଟ ହେଲା ଏ, ଇଏ ପଏଣ୍ଟ ହେଲା ବି, ୟାକୁ କୋଉ ରେସିଓ ଛେଦ କରେ m is to n? କ'ଣ କହିଥିଲି ଫର୍ମୁଲା ମନେ ନଥିବ? Minus of ax1 plus by1 plus c divided by ax2 plus by2 plus c, ହେଲା? This is my ratio, ହେଲା? ବୁଝିଲା କି ନାହିଁ ତିନିଟା?
ହୁଁ।
ଓକେ, ଠିକ ଅଛି। ତାପରେ m is to n ରୁ ମୁଁ କଲି କୁଆଡୁ ଗଲି ନା ସେଣ୍ଟରକୁ ଗଲି କି ନାହିଁ? 2:1 ରେସିଓର ଡିଭିଜନ ବତେଇଲି କି ନାହିଁ ପିଲାମାନେ? ହ୍ୟାଲୋ।
ହଁ ସାର୍।
ତ ତୁମକୁ କ'ଣ କ'ଣ ସେଣ୍ଟର ପଢେଇଲି କୁହ, ଫଟାଫଟ କୁହ, କୋଉ କୋଉ ସେଣ୍ଟର ପଢେଇଲି? ଖାଲି ସେଣ୍ଟରଟା କୁହ। ଆଁ?
ସେଣ୍ଟର।
ତା ଯାଇକି ପଢିବ କ'ଣ ହେଲା। ସେଣ୍ଟ୍ରଏଡ ପଢେଇଲି ଆଗ, ଓକେ।
ସେଣ୍ଟ୍ରଏଡ।
ତାପରେ ପଢେଇଲି କେତେ? ଇନସେଣ୍ଟର ପଢେଇଲି। ତାପରେ କ'ଣ ପଢେଇଲି? ଅର୍ଥୋ ସେଣ୍ଟର ପଢେଇଲି କି ନାହିଁ? ସାର୍କମ ସେଣ୍ଟର, ଅର୍ଥୋ ସେଣ୍ଟର, ହଁ, ସାର୍କମ ସେଣ୍ଟର ଆଉ ଅର୍ଥୋ ସେଣ୍ଟର, 4 ନମ୍ବର ଅର୍ଥୋ ସେଣ୍ଟର। ତ ଏଥି ସବୁ ଇଏ 2:1, ୟାର ଗୋଟେ ରେସିଓ ବତେଇଥିଲି, ଇଏ ହେଲା ପରପେଣ୍ଡିକୁଲାର ବାଇସେକ୍ଟର ଫର୍ମୁଲାର କହିଥିଲି, ହେଲା କି ନାହିଁ? ଆଉ ପଶୁନି ତା ଭିତରୁ, ଠିକ ଅଛି? ଓକେ, ହ୍ୟାଲୋ, ଠିକ ଅଛି।
ହଁ ସାର୍।
ତାପରେ ମୁଁ ନେକ୍ସଟ କନସେପ୍ଟରେ କ'ଣ ବତେଇଥିଲି? ହଁ, coming, y is equal to mx plus c, y is equal to minus mx plus c, ତାକୁ ସବୁ ତମେ ଛଅଟା କନସେପ୍ଟ ବତେଇଲି, ହେଲା କି ନାହିଁ? ହ୍ୟାଲୋ, ହଁ କି ନାହିଁ?
Yes.
ଛଅଟା ବତେଇଲି। ତାପରେ ମୁଁ କ'ଣ କହିଲି ନା ୱାନ୍ ପଏଣ୍ଟ ଫର୍ମ ବତେଇଲି। ମୋ ଝିଅ ତଗଡ଼ା ପରଫର୍ମ କଲା। ଟୁ ପଏଣ୍ଟ ଫର୍ମ ବତେଇଲି କି ନାହିଁ? ଦିଟା ପଏଣ୍ଟ ଗଲେ ହବ କି ନାହିଁ? ହ୍ୟାଲୋ, ତାପରେ ଇଣ୍ଟରସେପ୍ଟ ଫର୍ମ ବତେଇଲି କି ନାହିଁ? X by a plus y by c equal to 0। ହଁ, ହ୍ୟାଲୋ, ହଁ କି ନାହିଁ?
ହଁ ସାର୍।
ହ୍ୟାଲୋ, ତାପରେ ନର୍ମାଲ ଫର୍ମ ବତେଇଲି କି ନାହିଁ? ନର୍ମାଲ ଫର୍ମ ମାନେ କ'ଣ ନା 0 0 ରୁ ଏ ପଏଣ୍ଟକୁ କେତେ ଡିଷ୍ଟାନ୍ସ ଥିବ, ଆଉ ଏଟା ଆଲଫା ହେଲା x cos alpha plus y sin alpha is equal to କେତେ? Hello, p, this is p, this is p, x by a plus y by b is equal to 1. This is intercept form. This is perpendicular କେତେ distance? Perpendicular formula କହିଲି କି ନାହିଁ? If it is ax plus by, ଆହୁରି ବହୁତ ଗୁଡାଏ ଅଛି, ହେଲା?
This is P comma x comma y, ତାହେଲେ x1 y1। ତାହେଲେ କଣ କରିବ? ଏଇ ଡିଷ୍ଟାନ୍ସଟା କେତେ କାଢିବ ପିଲାମାନେ? X1 y1 put କରିଦବ, ହେଲା କି ନାହିଁ?
ହୁଁ।
A x1 plus b y1 plus c divided by a square plus b square root over। ବୁଝିଲା ନା ନାଇଁ? ହୁଁ।
ହୁଁ।
ହଁ ନା ନାଇଁ? ହଁ, ଓକେ। ତାପରେ ମୁଁ ତୁମକୁ କହିଲି
ହୋଲ ରୁଟ ଓଭର ମାନେ ଆଉ ତଳେ ରୁଟ ଓଭର ମାନେ ନା କି ନା ହୋଲ ରୁଟ ଓଭର?
ସରି ଏଟା ନୁହେଁ, ଏଟା this is root over, ହେଲା।
ହଁ।
ଠିକ ଅଛି।
Square plus
ହଁ, ଠିକ ଅଛି, ତା ରୁଟ ଓଭର କାହିଁ ହବ, ହେଲା। ଠିକ ଅଛି, ମୁଁ ସେ ଡାକିଲାଣି ବୋଲେ ମୁଁ ଟେନସନରେ କହିଲି। ଓକେ, ତାପରେ କଣ କହିଲି? ଯଦି ଗୋଟେ ଷ୍ଟ୍ରେଟ ଲାଇନ ଥିବ, angle is positive angle, this is alpha ଏଠି, ବୁଝିଲ କି ନାଇଁ? ଏଠି ଥିଟା ମୁଁ ଲେଖିଦଉଛି, ଏଟା ଥିଟା, this is ଅଲଗା ଥିଟା, this is ଅଲଗା ଆଲଫା। ଓକେ, ଏନି ପଏଣ୍ଟ ହେଲା P of x1 comma y1, ତାର ଫର୍ମୁଲା ଡାଇରେକ୍ଟ କ୍ୱେଶ୍ଚନ ଆସିଛି, x minus x1 by cos theta, okay, is equal to y minus y1 by sin theta। Direct formula ଆସିଛି, is equal to r। ଇଏ ଫର୍ମୁଲା ଡାଇରେକ୍ଟ ଆସିଛି, ହେଲା। ତ ଥିଟାଟା ଧ୍ୟାନ କରିବ, this is theta, ସେ ଏଇଟାକୁ ଦେଇ ଦେଇଥିବ 30 ଡିଗ୍ରୀ, ତ this is କେତେ? 150 degree। Okay. ତ ଆଜି ପାଇଁ ଏତିକି ଥାଉ। କୋଅର୍ଡିନେଟ ଜିଓମେଟ୍ରି ଟିକେ ଟିକେ କନଫିଡେଣ୍ଟ ଲାଗୁଛି କି ମାନେ ହଁ ଏତେ ଅଛି?
Sir.
ହଁ, coordinate geometry is not distance formula only, ବୁଝିଲା ନା ନାଇଁ? ହ୍ୟାଲୋ?
Sir.
ହଁ।
Yes, sir.
Okay, ତାପରେ ଆଉ ଟିକେ ହାୟର ଲେଭେଲ କାଲି ଯିବା। ତମକୁ ନା ଏଇ ଦିଟା ଚାପ୍ଟର ଭଲ କରିଦେଲା ପରେ ନା ତମକୁ ଆଉ କେବେ ଲାଗିବନି କି ମାନେ ଆମେ ଏଠି ଲଟକିବୁ ବୋଲି, ହେଲା କି ନାଇଁ? ହେଲା। ତାପରେ ତମେ ନିଜେ ନିଜେ ରିସର୍ଚ୍ଚ କରିବ, ହେଲା କି ନାଇଁ? ଆଉ ଦିଟା ଫର୍ମୁଲା ତମକୁ ଟ୍ରାଙ୍ଗଲର ଫର୍ମୁଲା କହିଥିଲି କି ନାଇଁ? ତିନିଟା ଫର୍ମୁଲା। ହୁଁ, ଆଉ ଗୋଟେ ଚତୁର୍ଭୁଜର ଫର୍ମୁଲା କହିଥିଲି କି ନାଇଁ? Area is equal half, direct ଲେଖିବ x1 y1, x2 y2, x3 y3, x4 y4 ଆଉ x1 y1। Triangle ହେଲେ କଣ ଲେଖିବ? Half x1 y1, x2 y2, x3 y3, stop, x1 y1, ଖତମ। ଓକେ, ତା ଦିଟା ନେଇଯିବ, this into this minus this into this plus this into this minus this into this plus this into this minus this into this plus. This is very simple. କି ସୁଶୀଲ କଟିଗଲା କି? ଦେଢ଼ ଘଣ୍ଟା ନେଟ୍ ରଖିନଥିଲା କି? ସୁନୀଲଟା ପଳେଇଲା ବୋଧେ, ନାଇଁ? ସୁନୀଲ ତାର ମୁଣ୍ଡ ପର ନେଇଯାଇଥିବ। ଠିକ ଅଛି, ଓକେ, ବୁଝିଲା କି ନା? Yes, coming. ସେ ଭାବି ଦେଇଥିବ ହଁ ମୋର ଏତିକି ହେଲା, ମୁଁ ଯାଇ ପଢେଇବି। ତ ଆ ପରେ ଅଳ୍ପ ଅଳ୍ପ କିଛି ଅଛି, that will CAT level. ତ ନେକ୍ସଟ କ୍ୱେଶ୍ଚନ ମୁଁ ହାଲକେଇକି ଘଣ୍ଟାଟେ ନେବି, ସାରିଦେବି, ହେଲା। ଆକୁ ରିଭିଜନ କରିବି, ସାରିଦେବି। This will complete our କଣ କହିଲ ଥିଓରିଜ, ହେଲା। ତାପରେ ତୁମେମାନେ ଯୋଉ କ୍ୱେଶ୍ଚନ କରିପାରିବ, ହେଲା। ଓକେ, ଦାଦା ଦାଦା ହେଇକି ମୁଣ୍ଡ ଖାଇଦବ। Yes, coming, coming. ରହିଲି ମ୍ୟାଡାମ, ହେଲା। ଆଉ ଆପଣମାନେ ତ ଭିଡିଓ ଦେଖୁନାହାନ୍ତି। ହଁ, ମୁଁ କହିଲି ଭିଡିଓ ଦେଖିବା ପାଇଁ ତ ଟାଇମ ମିଳୁନି, ମୁଁ ଜାଣିଛି। ଫିର ବି କାଲି ଭିଡିଓ ଦେଇଦେବି, ହେଲା। ଠିକ ଅଛି, ଓକେ, ହ୍ୟାଲୋ। ହ୍ୟାଲୋ, ରଖିଲି ମୁଁ। Okay madam, bye, good night. ହଁ, ଓକେ।
ହଁ ସାର୍।
ହଁ।